ପମ୍ପା, ପମ୍ପା ଲୋ, ଆଇ ନୁହଁ, ଆଇ ବା। କହିଲା, କ'ଣ I? I ନା ଅଜା। ମୁଁ କହିଲି, ନାଇଁ, ଆଇ ନୁହଁ, I love କରୁଛି ଆଉ ତୋତେ, I love you. ବୋଲେ ଓଟ ଆକାଶଂ ଉଡ଼ି ଉଡ଼ିଂ ଜାତି ହି। କହିଲା, ଏଇଟା ଆଉ ଗୋଟେ କହିଲି ଦେଖିଆ, ବିଲୁଆଟେ ସମୁଦ୍ର ଭିତରେ ବୁଡ଼ି ବୁଡ଼ି ଯାଉଛି। ବୋଲେ ବିଲୁଆ ସମୁଦ୍ର ମଧ୍ୟେ ବୁଡ଼ିଂ ବୁଡ଼ିଂ ଜାତି ହି। କହିଲା, ବା, ତୁ ହିଁ ତ ବାହା ହବୁ ମୋତେ ଆଉ ଠିକ୍, ତୁ ବାହା ହବୁ।
ଘରୁ କେମିତି ସମର୍ଥନ ମିଳେ ଆଉ ଫିଡ଼ବ୍ୟାକ୍ କେମିତି ମିଳେ ଆପଣଙ୍କର ଯେଉଁ ଅଭିନୟକୁ ଦେଖିକି?
ଆଉ ସ୍ତ୍ରୀଟା ଯଦି ଘରେ ଯୋଉ ଯୋଉ ତ 24 ଘଣ୍ଟା ତ କୁଆଡ଼େ ଯିବ, କ'ଣ କରିବ? ତ ମେନ୍ ସେଇଟା ହେଉଛି ମେନ୍। ଇଏ ହ୍ୟାଣ୍ଡେଲଟା ସିନା ଧଇଲେ ଗାଡ଼ି ଚଲେଇବ, ହ୍ୟାଣ୍ଡେଲଟା ଏମିତି ଏମିତି ହେଉଥିବ, ଗାଡ଼ି ତ ଚାଲିବନି, ଏମିତି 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 ଚାଲିବ।
ଯେମିତି ଆପଣ ହସଉଛନ୍ତି ମଞ୍ଚ ଉପରେ ହେଲା କି ସିନେମାରେ ହେଲା, ସେମିତି ରିଅଲ ଲାଇଫରେ ବି ପୁରା ହସାନ୍ତି ନା ଟିକେ ଗମ୍ଭୀର?
ସମୟକୁ ନେଇକି ହସାଏ ନା। ଆଉ ସବୁବେଳେ ସ୍ତ୍ରୀ ରାଗୁଥିବ, ମୁଁ ଏମିତି ଏମିତି ମୁହଁ କରିବି, ଝାଡ଼ୁ ଫାଡ଼ୁ ଫୋପାଡ଼ି ଦେଉନ ଉପରକୁ।
କେମିତି ଆପଣଙ୍କର ଗୋଟେ ନିଜର ପରିଚୟ ଆପଣ ତିଆରି କରିପାରିଲେ ସେଇମାନଙ୍କ ଗହଣରେ?
ଷ୍ଟେଜ୍ ପ୍ରୋଗ୍ରାମରେ ଜୟ ଭାଇ କି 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 ହସେଇ ଦିଅନ୍ତି ଲୋକଙ୍କୁ, ଏମିତି ଲୋକ ହୋ ହୋ ହେଇକି ହସନ୍ତି। ମୁଁ କହିଲି, ତମେ ତ ଏମିତି ଖିକି ଖିକି କରିଦେଇକି ହସେଇ ଦେଉଛ ଲୋକଙ୍କୁ, ମୁଁ କ'ଣ କଲେ ହସିବେ? ନାଗକୁ ବାଳଟା ଆଣ। ମୁଁ ଆଣି ଆସିଲି ଏମିତି। କହିଲେ, ତମର ସେ ଚଢ଼େଇ ମୁହଁଟା କର, ଏଇ ଅଡ଼ିଏନ୍ସ ଆଡ଼କୁ ବୁଲି ଆସ। ମୁଁ ଦେଖିଲି, ଏମିତି କଲି, ଏମିତି କରିକି ଏମିତି ଏମିତି।
ଆପଣ କେବେ ଭାବିନାହାନ୍ତି ଯେ ଅଲିଉଡ଼ରୁ ବାହାରକୁ ଯାଇକି ବା ଓଡ଼ିଶାରୁ ବାହାରକୁ ଯାଇକି ମୁଁ ଅଭିନୟରେ ଆଗେଇବି ବୋଲି?
ଗୋଟେ ଡାଇଲଗ୍ କହିବାକୁ ଗଲେ ଭାଗ୍ୟରେ ନାହିଁ। ଭାଗ୍ୟରେ ଥିଲେ ଭାଗ୍ୟ ମୋତେ ନିଶ୍ଚୟ ଭିଡ଼ିକି ସେଠି ନେଇଥିଲା। ଆଉ ଯାଇନି ଯାଇନି, ଆଉ ସେକାଳେ ତ ଯାଇନି, ଏକାଳେ ଯାଇ କିଏ ମୋତେ ପଚାରିବ?
ଆପଣ କେବେ ଭାବିନାହାନ୍ତି ଯେ ନାଇଁ, ମୁଁ ବି ୟୁଟ୍ୟୁବ୍ ହେଲା କି ସୋସିଆଲ ମିଡ଼ିଆ କୌଣସି ପ୍ଲାଟଫର୍ମରେ ମୁଁ ବି କମେଡ଼ି କରିକି ଦେଖେଇବି?
ଏବେ ଜଣେ ବିଖ୍ୟାତ ୟୁଟ୍ୟୁବର, ନାଁ ଶୁଣିଥିବେ, ଗୁଲୁଆ। ହଁ, ଗୁଲୁଆ ଆଉ ମଣି ତା ସାଙ୍ଗରେ। ମଣି ଯେ ମୋର ବହୁତ ପୁରୁଣା ବନ୍ଧୁ, ସେ ମୋତେ ଜବରଦସ୍ତି, ମଣି ମୋତେ ବହୁତ ଭଲ ପାଏ, ତା ଗାଁକୁ ମୁଁ ଯାଏ, ଏମିତି ଜବରଦସ୍ତି କହିଲା, କିନ୍ତୁ ଗୁଲୁଆ ଗୋଟେ କରୁଛି ହିନ୍ଦୀରେ, ହିନ୍ଦୀ ଓଡ଼ିଆ ମିଶେଇକି ଆପଣ କହିବେ। କିନ୍ତୁ ହଠାତ୍ କିଛି ଲୋକ ମୋତେ କହିଲେ, ସେଗୁଡ଼ା ତୁମକୁ କିଏ ବାବୁ କହୁଥିଲା କରିବାକୁ? ଅଡ଼ିଏନ୍ସ ମନା କଲେ, ମୁଁ ଯାହା ପାଇଁ, ସେମାନେ ଯଦି ମୋତେ ମନା କରିବେ, ମୁଁ କାହା ପାଇଁ କରିବି? ତେଣୁ
ସେ ସମୟ ଯେଉଁ କଳାକାରଙ୍କ ସ୍ତରଟା ଥିଲା, କଳାକାରଙ୍କୁ ଯେଉଁ ସମ୍ମାନ ମିଳେ, ଯେଉଁ ଭଲ ପାଇବା ମିଳେ ଦର୍ଶକଙ୍କ ଠାରୁ, ସେଟାକୁ ଆପଣ କେମିତି ବର୍ଣ୍ଣନା କରିବେ?
କିଛି ନୂଆ ଆର୍ଟିଷ୍ଟ ବାହାରିଛନ୍ତି, ସେମାନେ ସେ ଜିନିଷଟା ଦେଇପାରୁନାହାନ୍ତି। ସେ ଯେଉଁ ମସଲାଟା ଅଡ଼ିଏନ୍ସକୁ କନ୍ଦେଇ ଦେବା, ହସେଇ ଦେବା, ସ୍ତବ୍ଧ କରିଦେବା, ସେ ଜିନିଷଟା ବର୍ତ୍ତମାନ ନାହିଁ, ମୁଁ କହିବି ନା।
ଡୁଆଲ ମିନିଂ କଥା ନ କହିଲେ ଲୋକ ହସୁନାହାନ୍ତି।
ଏଇଟା ତ ଭୁଲ ଜିନିଷ। ଯଦି ଡୁଆଲ ମିନିଂରେ କରୁଛନ୍ତି, ଏଇଟା ତ ସେମାନେ ଭୁଲ କରୁଛନ୍ତି, କରୁନାହାନ୍ତି ବୋଲି ନୁହେଁ। ସେଠି ବି ଚ୍ୟାନେଲ୍ ବାଲା ଟୁଁ ଟୁଁ ମାରୁଛନ୍ତି ଏମିତି। ଲାଙ୍ଗୁଏଜ ବୋଧହୁଏ ଭାବନ୍ତି ୟୁଜ୍ କଲେ ଲୋକ ହସିବେ ବୋଲି, ସମସ୍ତେ ଆପ୍ରିସିଏଟ୍ କରନ୍ତି ନାହିଁ।
ଗୋଟେ କଥା କୁହାଯାଏ, ଲୋକଙ୍କୁ ଛୁଏଁ, ଅଭିନୟଟା ଦର୍ଶକଙ୍କୁ ଛୁଏଁ, ତେବେ ଦର୍ଶକଙ୍କ ମୁହଁରେ ହସ ଆପେ ଫୁଟି ଉଠେ। ଏବେ ତାର ଧାରାଟା ବଦଳିଛି ବୋଲି ଆପଣଙ୍କୁ ଲାଗୁଛି?
ଏବେ କୌଣସି କମେଡ଼ିଆନ୍ ମୁଁ ଦେଖୁଛି, କୌଣସି କମେଡ଼ିଆନ୍ ଅଙ୍ଗଭଙ୍ଗୀଟାକୁ ପ୍ରାଧାନ୍ୟ ଦେଉନାହାନ୍ତି। ଏବେ କମେଡ଼ିଆନ୍ କ'ଣ ଗୋଟେ ଏମିତି ଭାଷା ଭାଷାଟେ କ'ଣ ନ କହିଲେ, ଡାଇଲଗ୍ସଟେ ନ କହିଲେ ସେ ଝିଅ ଆସୁଛି ବୋଲି ଆମେ ଜାଣିପାରୁନୁ। କିନ୍ତୁ ସେତେବେଳେ ଧରନ୍ତୁ ଗୋଟେ ଝିଅଟା ଆସୁଛି, ଆମର କିଛି କହିବାକୁ ପଡ଼ୁନଥିଲା, ଖାଲି
ତାଙ୍କୁ ହସେଇବାକୁ ଭଲ ଲାଗେ ଆଉ ତାଙ୍କ ମୁହଁ ଦେଖିଲେ ଆମ ମୁହଁରେ ଆପେ ହସ ଫୁଟି ଉଠେ। ସିଏ କୁହନ୍ତି ହସିବା ପାଇଁ ଟ୍ୟାକ୍ସ ଲାଗେନି, ଆଉ ଜୀବନରେ ଯେତେ ଅସୁବିଧା ଆସୁ ଆମକୁ ହସିବାକୁ ପଡ଼ିବ ବୋଲି ସେ କୁହନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ନିଜ ଅଭିନୟ ଜରିଆରେ ସେ ଆମକୁ ହସେଇ ଆସିଛନ୍ତି। ହାସ୍ୟ ଅଭିନେତା ଦେବୁ ବ୍ରହ୍ମା ଆଜି ଆମ ସାକ୍ଷାତକାରରେ ଅତିଥି। ଆସନ୍ତୁ ତାକୁ ସ୍ୱାଗତ କରିବା ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି କେତେ କଥା, କେତେ କଥାରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କ ହସ ପଛରେ ଲୁଚି ରହିଥିବା କାହାଣୀ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭର ସାକ୍ଷାତକାରକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଉ ଦେବୁ ବ୍ରହ୍ମାଙ୍କର ବର୍ତ୍ତମାନ ଅଭିନୟ ଯାତ୍ରା କେମିତି ଚାଲିଛି?
ନାଇଁ, କେମିତି ଅଛନ୍ତିର ଉତ୍ତର ହେଉଛି, ମୁଁ ତ ଛୁଆଟି ବେଳୁ ଭଲରେ ଅଛି, ଆଉ ତେଣୁ ଆଉ କେମିତି ଅଛି କହିପାରିବିନି। ଯେମିତି ଥିଲି ସେମିତି ବି ଅଛି।
ସେମିତି ଅଛନ୍ତି।
ଆଉ ଜୀବନଟା ଚାଲିଛି ଉଠାପକା ଭିତରେ। ଜୀବନଟା ଗୋଟେ ନାଟକ, ତା ଚାରିଆଡ଼େ ଫାଟକ, କେଉଁଠି କେତେ କେଉଁ ଫାଟକ ଖୋଲି ଯାଉଛି, କେଉଁଠି ବନ୍ଦ ହେଇଯାଉଛି, ତାରି ଭିତରେ ଆଡ଼ଜଷ୍ଟ କରିକି ନିଜ ଜୀବନ ରାସ୍ତାଟାକୁ ତିଆରି କରିବାକୁ ପଡ଼ୁଛି। ଆଉ ଏହା ହେଉଛି।
ଅଭିନୟ ଯାତ୍ରାଟା ବର୍ତ୍ତମାନ ଆପଣଙ୍କର କେମିତି ଚାଲିଛି?
କହିବି ଭଲ ଚାଲିଛି। 40 ବର୍ଷ ପରେ ବି ମୁଁ ଥକିନି ବା ମୋତେ ଇଣ୍ଡଷ୍ଟ୍ରି ଥକେଇନି ବା ଠକେଇନି। ମୁଁ ଚାଲିଛି, ବିଭିନ୍ନ ଚରିତ୍ର ବରଂ ବର୍ତ୍ତମାନ କରୁଛି। ଆଗରୁ କେବଳ କମେଡ଼ି କ୍ୟାରେକ୍ଟର କରୁଥିଲି, ଆଉ ଏବେ ବହୁତ ଚରିତ୍ର ମୁଁ କରୁଛି। ମୋର ଗୋଟେ ମିଡ଼ ନାଇଟ୍ ବୋଲି ସିନେମା ଆସୁଛି ଏବେ ଆଗକୁ ଦୀପାଳିକି, ଗୋଟେ ସସ୍ପେନ୍ସ ପିକ୍ଚର। ତା ଦେହରେ ମୁଁ ଗୋଟେ ଟିପିକାଲ କ୍ୟାରେକ୍ଟର କରିଛି, ଯେଉଁ କ୍ୟାରେକ୍ଟରଟା କି ଆଉ କିଏ କରିବା କଥା, କିନ୍ତୁ ମୋତେ ମୁଁ ଯେହେତୁ ସିରିୟସ୍, ମୁଁ ଆକ୍ଚୁଆଲି ଥିଏଟରରେ ସିରିୟସ୍ କ୍ୟାରେକ୍ଟର କରେ, ତାକୁ ଦେଖିକି ମୋତେ ସେମାନେ ଦେଇଛନ୍ତି ବହୁତ ସିରିୟସ୍ କ୍ୟାରେକ୍ଟର। ଆଉ ବିଭିନ୍ନ ଚ୍ୟାନେଲର ସିନେମା କରୁଛି ଏବେ। ଆର ମାସରେ ଆଉ ଗୋଟିଏ ସିନେମା ଆରମ୍ଭ ହେଉଛି। ଚାଲିଛି, ମୁଁ ଅଟକିନି।
ଅଟକି ନାହାନ୍ତି ଦେବୁ ବ୍ରହ୍ମା।
ନା। ଦେବୁ ବ୍ରହ୍ମା ଅଟକି।
ଯଦି କହିବା, ଆପଣ ପିଲାବେଳୁ ଆପଣଙ୍କର ଅଭିନୟ ସହିତ ଆପଣ ଯୋଡ଼ି ହେଇଛନ୍ତି। ଥିଏଟରରୁ ଆପଣଙ୍କ ଅଭିନୟ ଆରମ୍ଭ ହୁଏ, ତାପରେ 1980 ମସିହା ପରେ ପରେ ଆପଣ ମେଘା ଧାରାବାହିକ, ପୁଣି ଓଡ଼ିଆ ସିନେମାରେ ନଜର ଆସିଲେ। ଏଇ ଯେଉଁ ଯାତ୍ରାଟା କେମିତି ଆରମ୍ଭ ହୋଇଥିଲା?
ଯାତ୍ରାଟା କ'ଣ, ମୁଁ ପିଲାଦିନେ ଯେତେବେଳେ ଛୋଟ ପିଲା ହେଇଥିଲି, ବହୁତ ଭଲ ପଢ଼ୁଥିଲି କ୍ଲାସ୍ରେ। ଏତେ ଭଲ ପଢ଼ୁଥିଲି, ଟୋଟାଲ୍ ମିଶି ମୋର 42 43 ଖଣ୍ଡେ ନମ୍ବର ରହୁଥିଲା। ସବୁ ସବଜେକ୍ଟ ମିଶି। ତେଣୁ ଘରେ ଆଉ ପାଠ ପ୍ରତି ମୋତେ ଦେଖିଲେ, ହଁ, ବହୁତ ଗୁଡ଼ିଏ ନମ୍ବର ରଖୁଛି, ଇଏ ଆଉ କ'ଣ ପଢ଼ିବ। ଆକ୍ଚୁଆଲି ମୁଁ ଛୋଟ ପିଲାବେଳେ ହନୁମାନ ହେଉଥିଲି। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ରାଜ୍ୟସ୍ତରୀୟ ବି ହୁଏ, ସେଥିରେ ବି ଫାର୍ଷ୍ଟ ସେକେଣ୍ଡ ହୁଏ। ସେତେବେଳେ ଯେଉଁଟା ବର୍ତ୍ତମାନ ଇନ୍ଦିରା ପାର୍କ ହେଇଛି ଫରେଷ୍ଟ, ସେଟା ଥିଲା ପ୍ୟାରେଡ଼ ପଡ଼ିଆ, ସେଠି ପ୍ୟାରେଡ଼ ହୁଏ, ସେଇଠି ପ୍ରାଇଜ୍ ଫ୍ରାଇଜ୍ ଦିଆ ହୁଏ। ସେଠି ମୁଁ ସବୁବେଳେ ପାଏ। ମୁଁ ଯେତେବେଳେ ୟୁନିଟ୍ 1 ସ୍କୁଲରେ ପଢ଼ୁଥିଲି, କିନ୍ତୁ ତାପରେ ସିକ୍ସଥ ପରେ ମୁଁ ପଳେଇ ଆସିଲି ରାମକୃଷ୍ଣ ମିଶନ, ଓଲ୍ଡ ଟାଉନ୍, ଆମର ରାମକୃଷ୍ଣ ମିଶନ ବିବେକାନନ୍ଦ ମାର୍ଗ ସ୍କୁଲକୁ ସେଭେନ୍ଥରୁ ପଢ଼ିଲି। ସେଇଠି ଜଣେ ଥିଲେ ବନମାଳୀ ପାଣ୍ଡିଆ ସାର୍, ଏବେ ଯେଉଁ ରୋଲ୍ କରନ୍ତି, ଏବେ ବି ଅଛନ୍ତି। ସେ ମୋର ଆକ୍ଚୁଆଲି ପ୍ରଥମ ଷ୍ଟେଜ୍ ଗୁରୁ, ପାଠ ଗୁରୁ, ଷ୍ଟେଜ୍ ଗୁରୁ ବି। ସେତେବେଳେ ବହୁତ ମୋଟା ଥିଲି। ସେ କହିଲେ ଯେ ଆମର କର୍ଣ୍ଣବୋଧ ନାଟକ ହେଉଥିଲା, କହିଲେ ଏଥିରେ ସେ ଭୀମ ହେବ। ସେ ମୋତେ ଜବରଦସ୍ତି ଭୀମ ବୋଲି ନେଇକରି କରେଇଲେ ଏବଂ ସେଇଠୁ କହିବାକୁ ଗଲେ ମୋ ନାଟକ ଜୀବନଟା ସେଇଠୁ ସାର୍ ଆରମ୍ଭ କରେଇଦେଲେ।
ଆରମ୍ଭ ହେଲା, ହଁ।
ତାପରେ ଚାଲିଲା ଚାଲିଲା, ବହୁତ ଲୋକ ମୋତେ ଭୀମ କରିବାକୁ ନିଅନ୍ତି ବିଭିନ୍ନ ଏରିଆକୁ, ବାପୁଜୀ ନଗର ହଉ, ଓଲ୍ଡ ଟାଉନ୍ ହଉ, ସୁନ୍ଦରପଦା ହଉ, ସବୁଆଡ଼େ ନିଅନ୍ତି। ଯେଉଁ କହନ୍ତି ଭଡ଼ାରେ ମୁଁ ଯାଏ। ଭଡ଼ା ମାନେ I was a voracious eater, ମୁଁ ବହୁତ ଖାଉଥିଲି ସେତେବେଳେ। 60-70 ପଇସା ଦେଇଦେଲେ ଗୋଟେ ଲୋକ ବହୁତ ଖାଇପାରିବ, ଏମିତି ଜିନିଷ ଥିଲା। ବା 2-3 ଟଙ୍କା ଦେଇଦେଲେ ଖାଇପାରିବ। ମୁଁ ଖାଏ, ଏତେ ଭୀମ ହେଲି ଯେ ଲାଷ୍ଟକୁ ମୋ ବୋଉ ରାସ୍ତାରେ ଯାଉଥିବ, ଲୋକ କହିଲେ, ଏଇ ଭୀମ ବୋଉ ଯାଉଛି, ଭୀମ ବୋଉ ଯାଉଛି। ସେଇଠୁ ମୁଁ ଦେଖିଲି ଆଉ ଭୀମ ଏମିତି ହେଇ ଚାଲିଲା ଚାଲିଲା ଚାଲିଲା, କଲେଜକୁ ଗଲି। ରାଜଧାନୀ କଲେଜରେ ଆସି ପଢ଼ିଲି। ମନୋଜ ପଟ୍ଟନାୟକ ଜଣେ ବର୍ତ୍ତମାନ ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଯିଏ ନିର୍ଦ୍ଦେଶକ ଏବଂ ମୋର ସିଏ ବି ଜଣେ ଦ୍ୱିତୀୟ ଗୁରୁ କହିଲେ ହେବ। ସିଏ ମୋତେ ବିଭିନ୍ନ ନାଟକ ମାନେ ନେବା ପାଇଁ ଚେଷ୍ଟା କଲେ। ମୁଁ ସେତେବେଳକୁ ଗୁଡ଼ାଏ କଲେଜ ଯାଇକରି ଇଣ୍ଟର କମ୍ପିଟିସନ୍, ଡ୍ରାମା କମ୍ପିଟିସନ୍ ନିଜେ ଲେଖେ, ନିଜେ ଆକ୍ଟିଂ କରେ। ମୋ ନିଜ କମେଡ଼ି ମୁଁ ନିଜେ କରେ। ମୁଁ କିଛି କାହାକୁ ଫଲୋ କରିପାରେନି, କାରଣ ମୁଁ କାହାକୁ ବେଶୀ ସମୟ ବସିକି ଧୈର୍ଯ୍ୟ ନାହିଁ ଦେଖା ହଁ, ସେଇଟା ହେଉଛି କଥା।
ଦେଖିବା ପାଇଁ, ହଁ।
ଆଉ ମୁଁ ନିଜେ ଲେଖିକିରି ଯେତେବେଳେ କମେଡ଼ି ଫମେଡ଼ି କରେ, ମୋତେ ସେଠୁ ନେଲେ ଫାର୍ଷ୍ଟ ଇୟର୍ରେ। ପ୍ରଥମ ଡ୍ରାମା ରବୀନ୍ଦ୍ର ମୁଁ କରିଥିଲି ଶବ ପଡ଼ିଛି।
ଶବ ପଡ଼ିଛି।
ହଁ, ସିଏ ଥିଲେ ଡାଇରେକ୍ଟର। ତାପରେ ସେଥିରେ ମୁଁ ଗୋଟେ ପାନ ଦୋକାନୀ ହେଇଥାଏ, ଗୋଟେ ଶବଟେ ପଡ଼ିଛି, ବିଭିନ୍ନ ଲୋକ ଆସିକି ପଚାରୁଛନ୍ତି, ତା ଭିତରେ ଅନୁସନ୍ଧାନ ହେଉଛି। ସେ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟେଜରେ ମୁଁ ଥାଏ। ଗୋଟେ ଜାଗାରେ ଅଛି, ସେ ଜଣେ ସାର୍ ବୋଲି, ଅଜୟ ସ୍ୱାଇଁ ବୋଲି ଜଣେ ଅଛନ୍ତି, ଆମର ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ସାହିତ୍ୟିକ ଅଜୟ ସ୍ୱାଇଁ। ଏବେ ସେ ମୋର ଦୁଇଟା ବ୍ୟାଚ୍ ଉପରେ ପଢ଼ୁଥାନ୍ତି, ସିଏ ବି ରୋଲ୍ କରୁଥାନ୍ତି। ସେ ଜୋତାଟା ଛାଡ଼ି ଦେଇକି ଯାଇଥିଲେ। ଜୋତାଟା ଯେତେବେଳେ ଛାଡ଼ି ଦେଇକି ଯାଇଥିଲେ, ଭୁଲରେ ଛାଡ଼ି ଦେଇକି ପଳେଇଛନ୍ତି। ବସିଛନ୍ତି ଚା ଦୋକାନ ପରେ, ଛାଡ଼ି ଦେଇକି ପଳେଇଛନ୍ତି। ଡାଇରେକ୍ଟର ମୋତେ ଠାରୁଛନ୍ତି ଯେ ଜୋତାଟା ଅଛି, ଜୋତାଟା ଅଛି। ମୁଁ ନେଇକି ଦେଇପାରିବି ଟେକିକିରି ପାନ ଦୋକାନୀ ହିସାବରେ କମେଡ଼ି କରି। ମୁଁ ଯେତେବେଳେ ଉଠେ କେବିନ୍ରୁ, ଦେଖିଲା ବେଳକୁ ମୋର କେବିନ୍ ସହିତ ମୁଁ ଉଠୁଛି। ଛୋଟିଆ କେବିନ୍ଟା କରିଦେଇଥିଲେ, ମୋ ସାଇଜ୍ ନ ମାପିକିରି ମୁଁ ତା ସହିତ ଉଠୁଛି। ଜୋତା ଟେକି ନେଇଦେଲି, ବହୁତ ତାଳି ହେଲା। ରାଧା ପଣ୍ଡା ଆସିଥାନ୍ତି, ବିରାଟ କମେଡ଼ିଆନ୍ ଯେ ବିଖ୍ୟାତ କମେଡ଼ିଆନ୍, ସେ ବହୁତ ଖୁସି ହେଲେ। ତାପରେ ମୋର ଧୀରେ ଧୀରେ ଏନ୍ଥୁ ମୋର ବଢ଼ିଲା କମେଡ଼ି କରିବା ପାଇଁ। ମୋତେ ବିଭିନ୍ନ ଆଡ଼ୁ ସବୁ, ମୁଁ ଯେଉଁ ଡ୍ରାମା କଲି, କମେଡ଼ି କଲି, ଲୋକଙ୍କୁ ହସେଇଲି। ଆଉ ପିଲାବେଳୁ ମୁଁ ରାଧା ଭାଇନା, ଜୟ ଭାଇ, ଏମାନେ କେମିତି କରନ୍ତି, ଆକ୍ଚୁଆଲି କପି କରି କହେନି, ମୁଁ ତାଙ୍କ ଭାରି ମଜା ନିଏ। ନରି ଭାଇ, ଏମାନଙ୍କର ଭାରି ମଜା ନିଏ, ଶ୍ୟାମଳନ୍ଦ ଭାଇ, ଏମାନଙ୍କ ଜିନିଷ ମୁଁ ବାହାରେ ଆସି ଲୋକଙ୍କୁ କହେ, ଲୋକଙ୍କୁ ଖୁସି ଲାଗେ, ଲୋକ ଶୁଣନ୍ତି। ମୋତେ କହନ୍ତି, ତୁ କାହିଁ ରୋଲ୍ କରୁନୁ? ମୁଁ କହିଲି, ମୁଁ କ'ଣ ରୋଲ୍ କରିବି? ଏମିତି ହଉ ମୁଁ ଆଉ ବିଜେବିରେ ଆସିକି ବିଏ ପଢ଼ିଲି। ବିଏ ପଢ଼ିଲା ବେଳକୁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ସେତେବେଳକୁ ଦୁଇଥର ହେଇସାରିଲିଣି। ମୁଁ ଯାଇଥାଏ ଏମିତି କାର୍ଡ଼ ଛପେଇବା ପାଇଁ ଗୋଟେ ପ୍ରେସ୍କୁ। ପ୍ରଥମ ସିନେମା ମୋର ହେଉଛି 1982 ମସିହା ରାମ ରହିମ।
ରାମ ରହିମ, ହଁ।
ସେଥିରେ ମୁଁ ଯାଇଥାଏ, ତାଙ୍କର ଗୋଟେ ପ୍ରେସ୍ ଥାଏ, ସେ ପ୍ରଡ୍ୟୁସରଙ୍କର, ପଦ୍ମ କମଳ ଲୋଚନ ମହାନ୍ତିଙ୍କର। ତାଙ୍କ ପୁଅ ବସିଥାନ୍ତି, ବାଜୁ ଭାଇ, ବୁଇ ଭାଇ, ସୋଧି ଭାଇ। ମୋତେ ଏମିତି ମୋଟା ଥାଏ, ବହୁତ ବାଳ ରଖିଥାଏ। ମୁଁ ପାଟିତୁଣ୍ଡ କଲି, କାହିଁ କାର୍ଡ଼ ଛପା ହେଇନି, ଡେରି ହେଇଗଲାଣି। ଏ ସେ କହିଲେ, ବାବୁ, ତୁମେ ସିନେମା ରୋଲ୍ କରିବ? ମୋର ମନେ ଅଛି। ମୁଁ କହିଲି, ହଁ। ନା, ତୁମେ ଆସ, ରାଜମହଲ ଛକ ପାଖରେ ଗୋଟେ କ୍ୟାସିନୋ ଲଜ୍ ଅଛି, ଦେଖିଛ? ମୁଁ କହିଲି, ହଁ। ଗୋଟେ ସନ୍ଧ୍ୟାବେଳକୁ ମୁଁ ସାଇକେଲ ଚଲେଇ ଚଲେଇ ସେଠିକି ଗଲି।
ଗଲେ।
ଗଲାବେଳେ ଦେଖିଲି ସେଠି ବିଜୟ ମହାନ୍ତି ଠିଆ ହେଇଛନ୍ତି, ଉତ୍ତମ ମହାନ୍ତି, ଅସିତ ପତି, ଆହୁରି କେତେ ଗୁଡ଼ିଏ ଆର୍ଟିଷ୍ଟ ସବୁ ଠିଆ ହେଇଛନ୍ତି, ମୁଁ ଜାଣିପାରୁନି। ମୋତେ ଡାକିଲେ। ବିଜୟ ସାର୍ଙ୍କୁ ମୁଁ ଚିହ୍ନିଥାଏ, କାରଣ ସିଏ ସେତେବେଳେ ଗୋଟେ ଡ୍ରାମାରେ ମୋତେ ଡାଇରେକ୍ସନ୍ ଦେଇଥାନ୍ତି। ଏମିତି କୁଆଡ଼େ ଦେବୁ କ'ଣ? ମୁଁ କହିଲି, ମୋତେ ଏମାନେ ଡାକିଛନ୍ତି, ଏ ସେ। ସେଇଠୁ ଆକ୍ଚୁଆଲି ମୋତେ ସେମାନେ ବହୁତ ଉତ୍ସାହିତ କଲେ। ଶ୍ୟାମଳେନ୍ଦୁ ଭାଇ ଆମର ଡ୍ରାମାରେ ଜଜ୍ ହେଇକି ଆସନ୍ତି, ସିଏ ବି କହିଲେ, ପିଲାଟା ମେହମୁଦ ଭଳିଆ ରୋଲ୍ କରେ, ତେଣୁ ତାକୁ ନିଆଯାଉ। ଏମିତି ହେଇକିରି ମୋତେ ସେମାନେ ନେଲେ। ମୋର ସେଇଠୁ ରାସ୍ତା ଆରମ୍ଭ ହେଲା ଆଉ ପ୍ରକୃତରେ ଆଉ।
ତାପରେ ପରେ କେମିତି ଆଉ ଅଭିନୟ ଯାତ୍ରାରେ ଆଗେଇଲେ? କେମିତି ଆପଣଙ୍କୁ ନିର୍ଦ୍ଦେଶକ ପ୍ରଯୋଜକ ମାନେ ଯୋଗାଯୋଗ କଲେ? କେମିତି ପୁଣି କାମ ଆପଣଙ୍କୁ ଅଫର୍ ମିଳିଲା?
ମୁଁ ତାପରେ 79ରେ ମୁଁ ହେଇଯାଇଥାଏ ଟିଭି ଆର୍ଟିଷ୍ଟ। ଯେତେବେଳେ କି କଟକରେ ଟିଭି ମାନେ ସୁଟିଂ ହେଉଥିଲା, ଟିଭି ସେଣ୍ଟରରେ ସମ୍ବଲପୁରୀ ଟେଲିକାଷ୍ଟ ହେଉଥିଲା। ସେତେବେଳେ ଗୋଟେ ନାଟକ କଲେ ଆମେ 99 ଟଙ୍କା ପାଉଥିଲୁ, ମୋର ମନେ ଅଛି। ସେ ବହୁତ ମଜା ଲାଗେ ସେ ଜିନିଷ। ତାପରେ ମୁଁ ଯେତେବେଳେ ରାମ ରହିମ ପରେ ଆଉ ଗୋଟେ କଲି ସତୀ ଅନୁସୟା, ତାର ଡବିଂ କରୁଥିଲି, ହଠାତ୍ ମୋ ସାଙ୍ଗରେ ଦେଖାହେଲେ ମହାନ ପ୍ରଯୋଜକ ଦେବବ୍ରତ କର, ଯିଏକି ଜାଇଫୁଲ ହରିକା ସିନେମା କରିସାରିଥିଲେ। ଆସିକି ଡବିଂ ଦେଖନ୍ତି ଇଏ ସେ। ସେଠୁ ମୁଁ ଦିନେ ଡବିଂରୁ ବାହାରୁଛି, ମୁଁ ଡାକିଲେ, କହିଲେ ବାବୁ ଟିକେ ଶୁଣିଲ। ମୁଁ ଗଲି, ମୁଁ କହିଲି ତମେ ମୋ ବାଳଟା ଏମିତି ଆଗକୁ ହେଇଯାଏ ତ, ସେ ଭାରି ଖୁସି ହେଇଗଲେ। କହିଲେ ବାବୁ ତମେ ବାଳ ଲଣ୍ଡା ହେଇପାରିବ? ମୁଁ କହିଲି ଆଜ୍ଞା ଚେକ୍ ଚେକ୍ କରିଦେବି, ଲଣ୍ଡା କ'ଣ? ସେଠୁ କହିଲେ ଚେକ୍ ଚେକ୍ ମାନେ ମୁଁ ଏମିତି ବେଡ଼ସିଟ୍ ଭଳିଆ କରିଦେବି। ନା କରିବ, ରୋଲ୍ କରିବ? ଆଚ୍ଛା ତମ ଘର କେଉଁଠି? ମୁଁ କହିଲି ଆମ ଘର ଓଲ୍ଡ ଟାଉନ୍। କେଉଁଠି? ମୁଁ କହିଲି ରଥ ରୋଡ଼। ନା ମୋ ଘର ତ, ମୋ ଶ୍ୱଶୁର ଘର ତ ବିଶ୍ୱରେନ୍ଦ୍ର ସୁନ୍ଦରପଦା, ମୁଁ ତ ସେବାଟେ ଯାଏ। କେଉଁଠି? ମୁଁ କହିଲି ଆଡ୍ରେସଟା କହିଲି, ଏମିତି ସେ ଜାଗାରେ କହିଲି। ସେତେବେଳେ ତ ଘର ଦ୍ୱାର ହେଇନଥିଲା, ତଥାପି ଜାଣିଦେଲେ। ସେଠୁ ମୋତେ କହିଲେ ମୁଁ ଆଚ୍ଛା ଏଇ ରାମ ରହିମ ବାଲା ମୋତେ ଦେଇଥିଲେ 500 ଟଙ୍କା।
ତାହେଲେ ଆପଣ ପ୍ରଥମ ସିନେମାରେ 500 ଟଙ୍କା ରୋଜଗାର କରିଥିଲେ?
500 ମାନେ ସେତେବେଳେ ଖର୍ଚ୍ଚ କରି ହୁଏନି। 500 ଟଙ୍କା ରୋଜଗାର କଲେ ମୋ ସାଙ୍ଗସାଥି ମୋ ସାଙ୍ଗରେ 15 ଦିନ ମୋ ପଛରେ ଗୋଡ଼େଇଲେ, 500 ଟଙ୍କା ପାଇଛି। 99 ଟଙ୍କା ବି ଟିଭିରୁ ପାଇଲା ବେଳେ 7-8 ଦିନ ଗୋଡ଼ାନ୍ତି, ଆଜି ରୋଜଗାର କରିକି ଆଇଛି। 500 ଟଙ୍କା ସେତେବେଳେ ବହୁତ। ତାପରେ ସତୀ ଅନୁସାରେ ସେମିତି 500 1000 ଟଙ୍କା ଦେଇଥିଲେ। ଇଏ ହଠାତ୍ ମୋତେ କହିଲେ ମୁଁ ଗୋଟେ ସିନେମା କରୁଛି ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ, ତମେ ଗୋଟେ ମେଜର କ୍ୟାରେକ୍ଟର କରିବ, ମୁଁ ତୁମକୁ 2000 ଟଙ୍କା ଦେବି। ମୁଁ କହିଲି ଆଜ୍ଞା ମୁଁ ବୋଉକୁ ପଚାରିକି କହିବି, କାରଣ 2000 ମାନେ ସେତେବେଳେ ଆଶ୍ଚର୍ଯ୍ୟ ଲାଗେ, 2000 ଟଙ୍କା କ'ଣ ଲୋକଟେ ଦେବ, ମୁଁ କ'ଣ କରିବି କି ତାର? ସେଇଠୁ 2000 ମାନେ ବହୁତ। ସେଇଠୁ ଏମିତି ମୁଁ ପଳେଇ ଆସିଲି। କହିଲେ ଆଚ୍ଛା ହଉ ତମେ ଯା। ମୁଁ ପଳେଇ ଆସିଲି, ପଳେଇ ଆସି ଘରେ ଅଛି। ସନ୍ଧ୍ୟାବେଳକୁ ଦେବବ୍ରତ କର ଆସିକି ଆମ ଘରେ ପହଞ୍ଚିଗଲେ। କହିଲେ ତମ ବୋଉଙ୍କୁ ଡାକ। ଡାକିଲି, ବୋଉ ସେ ଜଣେ ବାବୁ ଆଇଛନ୍ତି ସିନେମା କରିବାକୁ କହୁଛନ୍ତି, ତ ଡାକୁଛନ୍ତି। କହିଲେ ତୁ ତ ଆକ୍ଟିଂ କରିବୁ, ମୁଁ କ'ଣ ଯାଇ ଆକ୍ଟିଂ କରିବି, ମୋତେ ଡାକୁଛନ୍ତି, ଚାଲ ଚାଲ ଚାଲ। ଗଲେ ବୋଉ କହିଲେ ଆଜ୍ଞା ସେ ମୁଁ ତାକୁ ଡାକିଲି, ସେ କହୁଛି 2000 ଟଙ୍କା ବହୁତ ହେଇଯାଉଛି ପଇସା, ମୁଁ ନେବିନି, ବୋଉକୁ ପଚାରିଲେ ନେବି। ନା ସେ ଠିକ୍ କହିଛି ଆଜ୍ଞା, ପିଲାଟା ଏତେ ପଇସା କ'ଣ ତାର ଦରକାର, ସେ କହୁଛି ସେଥିପାଇଁ କହିଲା। ଆଉ ସେଇଠୁ ମୋତେ ଯାହା ହଉ ସେ ସିନେମାରେ ନେଲେ, ବାଜେ ବଇଁଶୀ ନାଚ ଘୁଙ୍ଗୁରୁ।
1983।
1983, 83 84 ଭିତରେ ହେବ। କଳିଙ୍ଗ ଗେଷ୍ଟ ହାଉସ୍ ହେଉଛି କଳିଙ୍ଗ ଟ୍ୟୁବ୍ସ ଚୌଦ୍ୱାର, ସେଠି ସୁଟିଂ ହେଲା। ସେଠି ଅରବିନ୍ଦ ଷଡ଼ଙ୍ଗୀର ମୋର ଦେଖା ହେଲା, ମୋ ସାଙ୍ଗରେ ଯେ ଦାନ୍ତ ତାର ମୋର ଆକ୍ଚୁଆଲି ସେଇଠୁ ଯୋଡ଼ିଟା ଆରମ୍ଭ ହେଲା, ଯେଉଁଟାକି 20-30ଟା ଖଣ୍ଡେ ପିକ୍ଚର ଆମେ ଏକାଠି କରିଛୁ।
ହଁ ହଁ
ମାର୍କେଟ ଚାଲିଲା, ତାପରେ ଲୋକ ଡାକିଲେ, ଖୁସି ଲାଗିଲା, ଆସିଲେ ଡାକିଲେ। ଆଉ ସେତେବେଳେ ତ କମେଡ଼ି ଗୋଟେ ମେନ୍ ପଏଣ୍ଟ ଥିଲା ସିନେମାର, ଗୋଟେ ମେନ୍ ପଏଣ୍ଟ ଥିଲା। ଆମକୁ ଆଗରୁ ଡାକୁଥିଲେ, ବୁଝାଉଥିଲେ, ଡ୍ରେସ୍ ନେଉଥିଲେ, ମାପ ନେଉଥିଲେ, ଡ୍ରେସ୍ କୋଡ଼୍ କହୁଥିଲେ, କ'ଣ ସବୁ କହି ବୁଝାଉଥିଲେ। ଏମିତି ହେଇ ଚାଲିଲା, ଭଗବାନଙ୍କ ଆଶୀର୍ବାଦ, ଲୋକ ହସିଲେ, ଚାଲିଲା।
ଅଭିନୟ କରିବା ଆଉ ଅଭିନୟ କରିକି ଲୋକଙ୍କୁ ହସେଇବା ଏ ଦୁଇଟା ଭିନ୍ନ କଥା। ଅଭିନୟ କରିକି ଲୋକଙ୍କୁ ହସେଇବାଟା କେତେ କଷ୍ଟ?
ଅଭିନୟ କରିକି ଶୁଣନ୍ତୁ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକ ଗୋଟେ ଲୋକକୁ ହସେଇବାଟା ହିଁ ଭାରି କଷ୍ଟ।
ବହୁତ କଷ୍ଟ।
କାରଣ କାହାର ମନର ଭାବ କ'ଣ ଥିବ ସେଇ ସମୟରେ ସେଇଥିରୁ ସେ ମୁକୁଳିକିରି ଆପଣଙ୍କ ଆଗରେ ହସିବ ବା ଦାନ୍ତ ନେଫେଡ଼ିବ ସୁଦ୍ଧା ଓଡ଼ିଆରେ, ଏଇଟା ଭାରି କଷ୍ଟ। ମିଛ ସତ କହିଲେ ହେବନି। ସେ ଗୋଟେ ଭଗବାନଙ୍କର ଆଶୀର୍ବାଦ ବା ଷ୍ଟାମ୍ପ ବୋଲି ମୁଁ ଭାବେ, ଯେଉଁଟାକି ମୁଁ କରେଇକିରି କହିକିରି ଯେ ହସେଇ ଦେଇଛି ଲୋକଙ୍କୁ ତା ଭାବେନି। ମୁଁ ଭାବେ ଯେ ମୋତେ କାହିଁ ଦେଖିଲେ ଲୋକ ହସୁଛନ୍ତି, ଖୁସି ହେଉଛନ୍ତି। ଆଜି ପର୍ଯ୍ୟନ୍ତ ବି ମୋ ସାଙ୍ଗରେ କଥା ହେବାକୁ ବହୁତ ଲୋକ, ଆଉ ମୋର ସାନ ବଡ଼ କିଛି ନାହିଁ। ମୋର ବହୁତ, ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରେ ବହୁତ ଭୋରୁ ଉଠିକି, ଏକଦମ ରାତି ପର୍ଯ୍ୟନ୍ତ ମୁଁ ବୁଲେ। ମୋ ସାଙ୍ଗରେ ବହୁତ ବର୍ଗର ଲୋକ ଦେଖା ହୁଅନ୍ତି। ମାନେ ଆପଣଙ୍କର ଯିଏ ସଫା କରୁଛନ୍ତି ଝାଡ଼ୁଦାରଙ୍କଠୁ ଆରମ୍ଭ କରିକିରି ଭିକାରୀଙ୍କଠୁ ଆରମ୍ଭ କରିକିରି କୋଟିପତି ପର୍ଯ୍ୟନ୍ତ ମୋ ସହ ଡେଲି ଦେଖା ହୁଅନ୍ତି। ଡେଲି ସମସ୍ତେ ଚାହାନ୍ତି କିଛି କହୁ, ଆମେ କିଛି ହସିବୁ, ଏଇ ଉଦ୍ଦେଶ୍ୟରେ ମୋ ସାଙ୍ଗରେ ମିଶନ୍ତି। ଏଇଟା ତାଙ୍କର ସ୍ୱାର୍ଥ, ମୋ ସ୍ୱାର୍ଥ କ'ଣ ମୁଁ ପରୀକ୍ଷା କରିନି ଯେ ଏମାନେ ହସୁଛନ୍ତି କି ନାହିଁ। ଆମ ଘର ପାଖରେ ଗୋଟେ ଦୋକାନୀ ଅଛି, ଜମା ହସେନି। ମୁଁ ଯେତେବେଳେ ଯାଏ, ମୁଁ ଟିକେ ଟିକେ ହସିଦେଲେ କ'ଣ ହୁଅନ୍ତା? ନା GST ଲାଗୁଛି ନା CST ଲାଗୁଛି, କ'ଣ ତା ଦେହରେ ଲାଗୁଛି? ଏମିତି କହିଲେ ଏମିତି ଟିକେ ହସିଦେବ। କହିଲେ ଆପଣ ନା ଏମିତିକା ହସିବ, ନ ହସିଲେ କୌଣସି ଜିନିଷ ତୁମର ପରିଷ୍କାର ହେବନି। ସେଠୁ କହିଲା ହଁ ଆଜ୍ଞା ଠିକ୍ କହିଛନ୍ତି ଆପଣ, ମୁଁ ତ ହସି ପାରୁନି ଆଜ୍ଞା। ମୁଁ ହସି ପାରୁନି ନା, ହସିବାକୁ ଚେଷ୍ଟା କରିବା ଉଚିତ। ଏକମାତ୍ର ଜିନିଷ ଯାହା ପରେ GST କି CST କିଛି ଲାଗେନି। ତେଣୁ ଏଇଟା ମାଗଣା ଯେତେବେଳେ ପାଉଛ ହସିବନି କାହିଁ? ଜଣେ କାନ୍ଦୁଥିବ, 10 ଜଣ ଆସି ପଚାରିବେ ବାବୁ ତୁମେ କାହିଁ କାନ୍ଦୁଛ, କ'ଣ ହେଇଛି? ଜଣେ ହସୁଥିବ, ଜଣେ ସମସ୍ତେ ଦେଖିବେ, ଖୁସି ହେବେ। ଏଇ ଜିନିଷଟା ହେଉଛି କଥା ତଫାତ।
ଆଜ୍ଞା, ବାଜେ ବଇଁଶୀ ନାଚେ ଘୁଙ୍ଗୁର, କୁରୁକ୍ଷେତ୍ର, ସୁନା ଚଢ଼େଇ, ତାପରେ ଜଗା ହାତରେ ପଘା, ଏମିତି ଅନେକ ସିନେମାରେ ଆପଣ ହାସ୍ୟ ଅଭିନେତା ଭାବେ ଅଭିନୟ କରିଛନ୍ତି। ସେ ସମୟରେ ଅଭିନୟରେ କମେଡ଼ିର ଧାରାଟା କେମିତି ଥିଲା?
କମେଡ଼ି ଗୋଟେ ପାର୍ଟ ଥିଲା ସିନେମାର, ମାନେ କମେଡ଼ି ଯେ ଗୋଟେ ଅଳିଆ ଜିନିଷ ସେଇଟା ନଥିଲା। ଆଉ ଯେତେବେଳେ ଜୟ ଭାଇ ଆକ୍ଚୁଆଲି କ୍ରିଏଟର ହେଉଛନ୍ତି ଏସବୁ ଜିନିଷର, କମେଡ଼ିଟାକୁ କମର୍ସିଆଲ କରିବାର ଆଗରୁ ତ ବହୁତ କମେଡ଼ିଆନ୍ ଅଛନ୍ତି, ବହୁତ ବଡ଼ ବଡ଼ କମେଡ଼ିଆନ୍ ବି ରୋଲ୍ କରିଛନ୍ତି, ସମସ୍ତେ ହସେଇଛନ୍ତି ଲୋକଙ୍କୁ। କେହି କମେଡ଼ିଆନ୍ ଯେ ନ ହସେଇ ସେ ଫିଲ୍ମରେ ରହିଲା କେମିତି? ତାକୁ ଲୋକ ଗ୍ରହଣ କଲେ କେମିତି? କିନ୍ତୁ ମୁଁ ଗୋଟେ ମୋ ମତରେ ଜୟ ଭାଇ ହିଁ ଆକ୍ଚୁଆଲି କମର୍ସିଆଲିଟି ଆଣିଛନ୍ତି କମେଡ଼ିରେ, ଅନ୍ ଷ୍ଟେଜ୍, ଇନ୍ ଫିଲ୍ମ। ସେ ଷ୍ଟେଜ୍ରେ କମେଡ଼ି କରିକି ରୋଜଗାର କରି ହୁଏ, ସେଇଟା ଜୟ ଭାଇ। ଆଗରୁ ବି ବହୁତ ବଡ଼ ବଡ଼ କମେଡ଼ିଆନ୍ କରିଛନ୍ତି। ଯିଏ ଜଣେ ଥିଲେ ତାପସ ଘୋଷ, ଯିଏ ହବିବ ମେଲୋଡ଼ିଙ୍କ ପାର୍ଟିରେ କରୁଥିଲେ। He was a nice comedian. ଷ୍ଟେଜ୍କୁ ଆସିଲେ ଲୋକ ହସାନ୍ତି। କିନ୍ତୁ ସିଏ ବେଶୀ ଦିନ ରହିଲେନି, ଚାଲିଗଲେ। ଆଉ ସେଇଟା ଗୋଟେ କମର୍ସିଆଲ ସେ ଆଣି, କିନ୍ତୁ ଜୟ ଭାଇ ତାକୁ ଡବଲ୍ କରିଦେଲେ। ଜୟ ଭାଇ ଗୁଡ଼ାଏ ଡାଇଲଗ୍ସ ତିଆରି କରିକି ବା ତାଙ୍କ ମୁହଁରେ କୁହାଇକିରି ଲୋକଙ୍କୁ ଏ ଜିନିଷଟା ଗୋଟେ ଡେଭଲପ୍ କରିଗଲା ସେଇଠୁ କମର୍ସିଆଲିଟିଟା। ତେଣୁ ମୁଁ କହିବି ଯେ ସେଇଠୁ ଆସିଲା କମେଡ଼ି ଜିନିଷଟା। ତେଣୁ କମେଡ଼ିଟାକୁ ଭାରି ପ୍ରାଧାନ୍ୟ ଦିଆଯାଏ ସେତେବେଳେ ସିନେମାରେ।
ସେଇ ସମୟରେ।
ସେଇ ସମୟ ବହୁତ ସିନେମା ଏବେ ବି ଦିଆହେଉଛି, ବଟ୍ ସେ ସମୟରେ ୟାଠୁ ଯଥେଷ୍ଟ ଅଧିକା ପ୍ରାଧାନ୍ୟତା ଥିଲା କମେଡ଼ିର, ମୁଁ ଜାଣିବାରେ। ହଁ।
ଯେତେବେଳେ ଆପଣ ସେଇ ସମୟରେ ଅଭିନୟ କରନ୍ତି, ମାନେ ସେବେର ଯେଉଁ ଧାରା ଆଉ ଏବେ କମେଡ଼ିର ଧାରା, ଯେମିତି ସେତେବେଳେ ଗୋଟେ କଥା କୁହାଯାଏ, ଲୋକଙ୍କୁ ଛୁଏଁ, ଅଭିନୟଟା ଦର୍ଶକଙ୍କୁ ଛୁଏଁ, ତେବେ ଦର୍ଶକଙ୍କ ମୁହଁରେ ହସ ଆପେ ଫୁଟି ଉଠେ। ଏବେ ତାର ଧାରାଟା ବଦଳିଛି ବୋଲି ଆପଣଙ୍କୁ ଲାଗୁଛି? ଏବଂ କମେଡ଼ିରେ ଆମେ ଦେଖୁଛେ ଅଶ୍ଳୀଳତା ବହୁତ ପଶିଯାଇଛି, ଆପଣଙ୍କର ମତ ତା ନେଇ ସେ ନେଇ କ'ଣ?
ମୁଁ କହିବି ସେତେବେଳର କମେଡ଼ିରେ ଅଭିନୟ ଥିଲା ଏବଂ କଥା ଥିଲା। ଏବେ କେବଳ ଷ୍ଟାଣ୍ଡଅପ୍ କମେଡ଼ି ଉପରେ ବହୁତ କମେଡ଼ିଆନ୍ ବେସ୍ କରୁଛନ୍ତି। ଯେହେତୁ ଗୋଟେ ଚ୍ୟାନେଲ୍ ହେଇଗଲା, ସେଥିରେ ପ୍ରୋଗ୍ରାମ୍ କରିବାକୁ ହେଲେ ଷ୍ଟାଣ୍ଡଅପ୍ କମେଡ଼ିର ସେମାନେ କରୁଛନ୍ତି। ଦୋଷ ତାଙ୍କର ନୁହେଁ, ସେ ଫର୍ମାଟ୍ରେ ସେମାନେ ପଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ଫିଲ୍ମରେ ବହୁତ କମ୍ ପାଉଛନ୍ତି, ଆଉ ଯେଉଁମାନେ ବି ପାଉଛନ୍ତି, କିନ୍ତୁ ଫର୍ମାଟ୍ଟା ଯେହେତୁ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ିର ଫର୍ମାଟ୍ ସେଇ ଫର୍ମାଟ୍ଟା ରହୁଛି।
ସେଇ format ଟା ରହୁଛି।
ଯଦି କିଛି ଭଲ ଡାଇଲଗ୍ ପଡ଼ୁଛି, ଲୋକ ହସିବେ, ନହେଲେ ନାହିଁ। କିନ୍ତୁ ସେତେବେଳେ ଗୋଟେ କମେଡ଼ିଆନ୍ ବାହାରିଲା ମାନେ ମୁହଁଟା ଖାଲି ଦେଖିଦେଲେ ଲୋକ
ହଁ, ଅଙ୍ଗଭଙ୍ଗୀରେ ଗୋଟେ ଯାଦୁ ଥାଏ।
ଅଙ୍ଗଭଙ୍ଗୀରେ ଗୋଟେ ଯାଦୁ ଥିଲା। ଏବେ କୌଣସି କମେଡ଼ିଆନ୍ ମୁଁ ଦେଖୁଛି, କୌଣସି କମେଡ଼ିଆନ୍ ଅଙ୍ଗଭଙ୍ଗୀଟାକୁ ପ୍ରାଧାନ୍ୟ ଦେଉନାହାନ୍ତି। ସମସ୍ତେ ଠିଆ ହେଉଛନ୍ତି, ଷ୍ଟାଣ୍ଡଅପ୍ କମେଡ଼ି ଭଳିଆ କଥା କହୁଛନ୍ତି। ଯଦି ହସ କଥା ତା ଦେହରେ ରହୁଛି, ତାହେଲେ ଲୋକ ହସୁଛନ୍ତି, ନହେଲେ ଲୋକ କହୁଛନ୍ତି ଚେଞ୍ଜ କରିଦେଉଛନ୍ତି। ଏହା ହେଉଛି ତଫାତ୍। କିନ୍ତୁ ସେତେବେଳେ କ'ଣ, ଧରନ୍ତୁ ଗୋଟେ ଝିଅଟେ ଆଗରୁ ଆସୁଛି, ଏବେ କମେଡ଼ିଆନ୍ କ'ଣ ଗୋଟେ ଏମିତି ଭାଷା ଭାଷାଟେ କ'ଣ ନ କହିଲେ, ଡାଇଲଗ୍ସଟେ ନ କହିଲେ ସେ ଝିଅ ଆସୁଛି ବୋଲି ଆମେ ଜାଣିପାରୁନୁ ବା ତା ପ୍ରତି କମେଡ଼ି ଆପ୍ରୋଚଟା ରହୁନି।
ରହୁନି।
କିନ୍ତୁ ସେତେବେଳେ ଧରନ୍ତୁ ଗୋଟେ ଝିଅଟା ଆସୁଛି, ଆମର କିଛି କହିବାକୁ ପଡ଼ୁନଥିଲା, ଖାଲି ଏତିକି କରିଦେଲେ କମେଡ଼ିଆନ୍ ଲୋକ ଜାଣୁଥିଲେ ଯେ ବର୍ତ୍ତମାନ କିଏ ଗୋଟେ ଆଉଛି, ନହେଲେ ଏମିତି ମୁହଁଟା କାହିଁ କଲା। ଏଇ ଜିନିଷଟା ତଫାତ ହେଉଛି। ମୁଁ କହୁନି ଯେ ଏବେ ଲୋକ ହସୁନାହାନ୍ତି ବୋଲି। କମେଡ଼ି ତ ସବୁବେଳେ କମେଡ଼ି। ଏବେ କାହିଁକି ମୁଁ କହିବିନି ଯେ ଏମାନେ, ମୁଁ କହିବି ଯେ ଏମାନେ ଖରାପ କରୁଛନ୍ତି କି ଭଲ କଥା, ତା ନୁହେଁ। କମେଡ଼ିର ଢାଞ୍ଚାଟା ଏଇଆ ବଦଳେ। ବର୍ତ୍ତମାନ କୌଣସି କମେଡ଼ିଆନ୍ ନାହାନ୍ତି ଯିଏକି ଅଙ୍ଗଭଙ୍ଗୀ ସହିତ କମେଡ଼ି ଆପ୍ରୋଚଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କେହି ନାହାନ୍ତି ମୁଁ ଜାଣିବାରେ।
ତା ସହିତ ଯେଉଁ ଗୋଟେ ଅଶ୍ଳୀଳତା ପଶିଛି ଯେ ଡୁଆଲ ମିନିଂ କଥା ନ କହିଲେ ଲୋକ ହସୁନାହାନ୍ତି, ଏଇଭଳିଆ ବି କମେଡ଼ିରେ ବର୍ତ୍ତମାନ ଦେଖାଯାଉଛି। ଆକୁ ନେଇ ଆପଣଙ୍କର କ'ଣ ରହିବ ମତ?
ଏଇଟା ତ ଭୁଲ ଜିନିଷ। ଯଦି ଡୁଆଲ ମିନିଂରେ କରୁଛନ୍ତି, ଏଇଟା ତ ସେମାନେ ଭୁଲ କରୁଛନ୍ତି, କରୁନାହାନ୍ତି ବୋଲି ନୁହେଁ। ସେଠି ବି ଚ୍ୟାନେଲ୍ ବାଲା ଟୁଁ ଟୁଁ ମାରୁଛନ୍ତି ଏମିତି, ସେଇଟା କହିବ କାହିଁକି, ମାରିବା ପର୍ଯ୍ୟନ୍ତ ଯିବେ କାହିଁକି? କିନ୍ତୁ ସେତେବେଳେ ଅଶ୍ଳୀଳତା ନଥିଲା। ସେତେବେଳେ କମେଡ଼ିର ଗୋଟେ ଢାଞ୍ଚା ଥିଲା, ଲୋକଙ୍କୁ ହସେଇବା, ଯେମିତି ପେଟ ଭିତରୁ ହସଟା ବାହାରିବ। ଏବେ କୌଣସି କଥାଟା ସେୟା ପରା କହିଲି, ଯେହେତୁ ଷ୍ଟାଣ୍ଡଅପ୍ କମେଡ଼ିଟା କେବଳ କିଛି କଥା କହିଲେ ଲୋକ ହସିବେ, କାରଣ ଆଉ ସେଠି କିଛି କରିବାର ନାହିଁ। ତେଣୁ ସେଇ ଜିନିଷଟା ବି ହେଉଛି। ମୁଁ ବି ଗୋଟେ ଚ୍ୟାନେଲରେ ଷ୍ଟାଣ୍ଡଅପ୍ ଇଏ କରୁଛି, କିନ୍ତୁ ମୋର ସେଥିରେ ଅଭିନୟଟା ରହିଯାଉଛି, କାରଣ ଯେହେତୁ ମୁଁ ମୂଳରୁ ଅଭିନୟ ସହିତ ଷ୍ଟାଣ୍ଡଅପ୍ କମେଡ଼ି କରେ। ଏମାନେ ଯେହେତୁ କେବଳ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ତେଣୁ ଷ୍ଟାଣ୍ଡଅପ୍ କମେଡ଼ି ଦ୍ୱାରା ହିଁ ଲୋକଙ୍କୁ ହସିବାକୁ ଚେଷ୍ଟା କରନ୍ତି। ତେଣୁ କିଛି ଲାଙ୍ଗୁଏଜ୍ ବୋଧହୁଏ ଭାବନ୍ତି ୟୁଜ୍ କଲେ ଲୋକ ହସିବେ ବୋଲି। ଏକୁ ସମସ୍ତେ ଆପ୍ରିସିଏଟ୍ କରନ୍ତି ନାହିଁ ବା ସବୁଠି ଏଇଟା ଆପ୍ରୁଭାଲ୍ ମିଳେ ନାହିଁ ୟାକୁ, ଆଉ ସମସ୍ତେ ଖୁସି ହୁଅନ୍ତି ନାହିଁ। କିଛି ଲୋକ ତାକୁ ଚେଞ୍ଜ ବି କରନ୍ତି, ୟୁଟ୍ୟୁବରେ ବି ଚେଞ୍ଜ କରନ୍ତି, ମୁଁ ଦେଖିଛି। ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ଯଦି କିଏ କରୁଛି, ଭୁଲ ଏଇଟା ମୁଁ କହିବି। ହଁ।
ଜୟରାମ ସାମଲ, ନରେନ୍ଦ୍ର ବେହେରା, ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ରାଧା ପଣ୍ଡା, ଏମାନଙ୍କ ଭଳି ଅଭିନେତା, ତାଙ୍କର ଯେଉଁ ଅଭିନୟ ଥିଲା ଦର୍ଶକଙ୍କୁ ପୁରା ବାନ୍ଧିକି ରଖୁଥିଲା ସେ ସମୟରେ।
ନିହାତି।
ସେଇମାନଙ୍କ ଗହଣରେ ଆପଣ ଅଭିନୟ କରିବା, ଅନେକ ସିନେମାରେ ତାଙ୍କ ସହିତ ଆପଣ ଅଭିନୟ କରିଛନ୍ତି, ଏଇ ଯେଉଁ ଯାତ୍ରାଟା କେମିତି ଆପଣଙ୍କର ଗୋଟେ ନିଜର ପରିଚୟ ଆପଣ ତିଆରି କରିପାରିଲେ ସେଇମାନଙ୍କ ଗହଣରେ?
ନା, ଆକ୍ଚୁଆଲି ମୁଁ କିଛି ଭାବିକିରି ସିନେମାରେ ରୋଲ୍ କରିନି କି ସିନେମା କ'ଣ ବି ମୁଁ ଜାଣିନଥିଲି। ମୁଁ ଥିଏଟର ବହୁତ କରୁଥିଲି। ମୁଁ କଲେଜ କ୍ୟାରିୟରରେ ବହୁତ ଥିଏଟର କରେ। ରବୀନ୍ଦ୍ର ମଣ୍ଡପରେ ଏମିତି ଯେଉଁ କହନ୍ତି ଆମର ଲୁଙ୍ଗି ଗାମୁଛା ରହେ, ଆମେ ଏତେ ନାଟକ କରୁ। ସେତେବେଳେ ତ ହାଫ୍ ପ୍ୟାଣ୍ଟ ନଥିଲା, ସର୍ଟସ୍ ନଥିଲା, ଲୁଙ୍ଗି ଗାମୁଛା ସେଠି ରହେ ଆମର, ଏତେ ନାଟକ ଆମେ କରୁ। ମୁଁ ଦେବୁ ବସୁଙ୍କ ସାଙ୍ଗରେ ବି ନାଟକ କରିଛି ଏଇ 11th class ପଢ଼ିଲା ବେଳେ, କଲେଜରେ ପଢ଼ିଲା ବେଳେ। ତେଣୁ ସେଗୁଡ଼ାକ ଆମର ସେନ୍ସ ନଥାଏ ଯେ ସିନେମା ବା ସିନେମା କ'ଣ ମୁଁ ଜାଣିନଥାଏ, କେଉଁ କାହିଁ କରନ୍ତି ଲୋକ, କାହିଁ ଖୁସି ହୁଅନ୍ତି, ସେସବୁ ସେନ୍ସ ଆମର ନଥାଏ। ଏମାନଙ୍କ ସାଙ୍ଗେ ରୋଲ୍ କଲାବେଳେ ବି ସେଇ ଭୟଟା ନଥିଲା। ତାପରେ ସେତେବେଳର ଆର୍ଟିଷ୍ଟମାନେ ଆଉ ଗୋଟେ ଆର୍ଟିଷ୍ଟ ସାଙ୍ଗରେ ବହୁତ କୋଅପରେଟିଭ୍ ଥିଲେ ଆଉ ବହୁତ ଉତ୍ସାହିତ କରୁଥିଲେ। ଦେଖୁଥିଲେ ଏଇ ପିଲା ଦେହରେ ଗୋଟେ କଳା ଅଛି, ପୋଟେନ୍ସିଆଲିଟି ଅଛି, ଆଉ ଇଏ ଆମର ଦାୟାଦ ହେଇପାରେ, ଭବିଷ୍ୟତ ହେଇପାରେ। ତେଣୁ ସେମାନେ ସାହାଯ୍ୟ କରୁଥିଲେ। ମୋର ବହୁତ ଜିନିଷ ମନେ ପଡ଼େ। ଗୋଟେ ସତୀ ଅନୁସୂୟା ସିନେମାରେ ଗୋଟେ ଏଡ଼ିଟ୍ ଷ୍ଟୁଲ୍ ଉପରେ ମୁଁ ଫାଳେ ଠିଆ ହେବି, ମୁଁ ହେଇଛି ରାଧା ଭାଇନା ହେଇଥିଲେ ଚିତ୍ରଗୁପ୍ତ, ମୁଁ ହେଇଥିଲି ମନ୍ତ୍ରଗୁପ୍ତ। ଆମେ 2 ଜଣ ଠିଆ ହେବୁ ସେ ଟେବୁଲ, ଏଡ଼ିକି ଟେବୁଲରେ। ରାଧା ଭାଇନା ଠିଆ ହେଇଗଲେ, ମୋ ପାଇଁ ଏତିକି ଟିକେ ଜାଗା ରହିଲା। ମୁଁ ଠିଆ ହେଲା, ମୁଁ ଗୋଟେ ଗୋଡ଼ ତଳକୁ ରହିଲା। ମୁଁ କହିଲି, ଭାଇନା, ଆପଣ ଟିକେ ସାଇଡ଼୍ ହେଲେ, ଟିକେ ଜାଗା ଦେଲେ ମୁଁ ଏ ଗୋଡ଼ଟା, ମୁଁ ଏଇଟା କେମିତି ଥୋଇବି ଗୋଡ଼ଟାକୁ ନହେଲେ? କହିଲେ, ହଁ, 99ଟା ନିୟମ, 100ରୁ 99ଟା ନିୟମ ସବୁ କଳାକାରଙ୍କୁ ଜଣା। ଗୋଟିଏ ନିୟମ ଥାଏ ଯେଉଁଟାକି କଳାକାରକୁ ଜଣା, ଯେ କରୁଛି ତାକୁ ଜଣା। ତମେ କେମିତି ଗୋଡ଼ଟାକୁ ଆଡ଼ଜଷ୍ଟ କରିବ, ହାତଟାକୁ ଆଡ଼ଜଷ୍ଟ କରିବ, ସେଇଟା ତମକୁ ଜଣା, ମୋତେ ଜଣା ନାହିଁ। ସେଇଠୁ ମୁଁ ଶିଖେ, ସେମାନଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ। ଇଭିନ୍ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମରେ ଜୟ ଭାଇ କି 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 ହସେଇ ଦିଅନ୍ତି ଲୋକଙ୍କୁ, ଏମିତି ଲୋକ ହୋ ହୋ ହେଇକି ହସନ୍ତି। ଦିନେ ଆମ ଘର ପାଖ କ୍ଲବକୁ, ରାମେଶ୍ୱର କ୍ଲବକୁ ଜୟ ଭାଇ ଆସିଥିଲେ। ମୁଁ କହିଲି, ଜୟ ଭାଇ ବସିଥାଉ ପାଖରେ, ମୁଁ ତ ସେଠି ଯେଉଁ କହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି ମୁଁ ବସିଥାଏ। ମୁଁ କହିଲି, ତମେ ତ ଏମିତି ଖିକି ଖିକି କରିଦେଇକି ହସେଇ ଦେଉଛ ଲୋକଙ୍କୁ, ଜଷ୍ଟ ବାଜେ ବଇଁଶୀ ସିନେମା ପରେ ପରେ, ମୁଁ କ'ଣ କଲେ ହସିବେ? କହିଲେ, ତମର ବି ବଢ଼ିଆ ଜିନିଷ ଅଛି। ମୁଁ କହିଲି, କ'ଣ? ନା, ଆଗକୁ ବାଳଟା ଆଣ। ମୁଁ ଆଣି ଆସିଲି ଏମିତି। କହିଲେ, ତମର ସେ ଚଢ଼େଇ ମୁହଁଟା କର, ଏଇ ଅଡ଼ିଏନ୍ସ ଆଡ଼କୁ ବୁଲି ଆସ। ମୁଁ ଦେଖିଲି, ଏମିତି କଲି, ଏମିତି କରିକି ଏମିତି ଏମିତି ବୁଲିଲେ ଲୋକମାନେ ତାଳି ମାରିଲେ। କହିଲେ, ଏଇଟା ହେଲା ତମର ମାନେ କୁହନ୍ତୁ କି ହଁ, କହିଲେ ଏଇଟା ହେଲା ତମର ଷ୍ଟାଇଲ୍, ଏଇଟା ସବୁଠି ୟୁଜ୍ କରିବ, ସବୁଠି ସକ୍ସେସ୍ ହେବ।
ଆପଣଙ୍କର ଷ୍ଟାଇଲ୍।
ତେଣୁ କିଛି ଲୋକଙ୍କଠୁ କିଛି ବୁଝିବାକୁ ପଡ଼େ, କିଛି ଶିଖିବାକୁ ପଡ଼େ। ଆଉ ସେତେବେଳେ ସେମାନେ ଶିଖିବା ପାଇଁ ଆଗ୍ରହ ଥିଲେ। ରାଧା ଭାଇନା ହୁଅନ୍ତୁ, ଜୟ ଭାଇ ହୁଅନ୍ତୁ, ନରି ଭାଇ, ନରି ଭାଇଙ୍କର ଏଡ଼େ ଏଡ଼େ ଆଖି, ଇଏ ସିଏ, ଖଣ୍ଡିଆ ଦାନ୍ତ, ତାଙ୍କ ସାଙ୍ଗରେ କେବେ ଭୟ ମୋତେ ଲାଗେନି। କାରଣ ପୁରା ମୋତେ ଲାଗେ ଏମିତି ମୁଁ ତାଙ୍କର ଗୋଟେ ପାର୍ଟ, ମୁଁ ରୋଲ୍ କରିବି, କିଛି ନାହିଁ। ସେତେବେଳେ ସେଇ ଯେଉଁ ହଁ, ଥିଏଟରଟା ଯେଉଁ କରିକିରି ଆସିଥିଲୁ, ତେଣୁ କିଛି ଭୟ ଫୟ ନଥାଏ।
ସେ ବଣ୍ଡିଙ୍ଗଟା ଥିଲା।
ପ୍ରଥମ ସିନେମା ମୁଁ ବିଜେପି କଲେଜ ଭିତରେ ସୁଟିଂ କରୁଛି। ବିଜୟ ମହାନ୍ତିଙ୍କର ମୋର ଜିପ୍ରେ ଅଛୁ। ବିଜୟ ମହାନ୍ତି ମୋତେ ବହୁତ ସମୟ ପରେ କହିଲେ, 15-20 ମିନିଟ୍ ପରେ, ଦେବୁ ତ କ୍ୟାମେରାକୁ ଚାହିଁବନି। ମୁଁ, କ୍ୟାମେରା କେଉଁଟା ଯେ? କହିଲେ, ଏଇ ଯେଉଁ ଆଗରେ ଅଛି ସେଇଟା କ୍ୟାମେରା, ଜାଣିପାରୁନ? ମୁଁ ଆଜ୍ଞା, ମୁଁ କାହିଁ ଜାଣିବି, ମୁଁ ଥିଏଟର କଲା ଭଳିଆ କରୁଛି, ମୋର କ'ଣ ଅଛି? ଆଉ ମୁଁ ଜଣେ ନ୍ୟାଚୁରାଲ୍ ଆର୍ଟିଷ୍ଟ, ମୁଁ କାହାକୁ କପି କରିପାରେନି, କାରଣ ବହୁତ କମ୍ ସିନେମା ସିରିଏଲ୍ ଦେଖେ। ତେଣୁ ମୁଁ ତାକୁ କାହାକୁ ବି କପି କରିପାରିବିନି। ଏ ମୋର ଗୋଟେ ଏପର୍ଯ୍ୟନ୍ତ ବି ସେ ସ୍ୱଭାବଟା ଅଛି।
ସେଇମାନେ ଯେଉଁ ସ୍ତରରେ ପହଞ୍ଚିଥିଲେ, ଆପଣଙ୍କୁ ଲାଗୁଛି ଆପଣ ସେ ସ୍ତରକୁ ଛୁଇଁ ପାରିଛନ୍ତି?
ନିଶ୍ଚିତ। ଶୁଣନ୍ତୁ, କିଏ କାହା ସ୍ତରକୁ ଛୁଇଁବ ସେଟା କଥା ନୁହେଁ। ସମସ୍ତଙ୍କର ମେଞ୍ଚା ମେଞ୍ଚା ଅଡ଼ିଏନ୍ସ ଅଛନ୍ତି। ଯେମିତି ଆପଣଙ୍କର ଏଇ ଚ୍ୟାନେଲରେ ବି ବହୁତ ଦର୍ଶକ ଅଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ ବି ଅଛନ୍ତି ଆପଣଙ୍କଠୁ, ମାନେ ବହୁତ ବଡ଼ ବଡ଼ ଅଛନ୍ତି, ଆପଣ ଜାଣିଛନ୍ତି।
ଅଲଗା fan base, ହଁ।
ତେଣୁ ଆପଣଙ୍କ ଚ୍ୟାନେଲ ବି ତ ଲୋକ ଦେଖୁଛନ୍ତି, ଖୁସି ହେଉଛନ୍ତି ଦେଖିକିରି। ତେଣୁ ସମସ୍ତଙ୍କର ଇଏ ଅଛନ୍ତି, ସମସ୍ତଙ୍କର ଦର୍ଶକ ଅଛନ୍ତି, ସମସ୍ତଙ୍କର ଫ୍ୟାନ୍ ବେସ୍ ଅଲଗା ଅଛନ୍ତି।
Fan base ଅଲଗା।
ଆଉ ସମସ୍ତେ କେବେ ଗୋଟେ ସ୍ତରରେ ପହଞ୍ଚିବେନି। କାହାର ଷ୍ଟାଇଲଟା କ'ଣ ଆକ୍ଚୁଆଲି ଜିନିଷଟା ହେଉଛି ସେୟା। ଏବେ ବି ଜୟ ଭାଇଙ୍କୁ ଲୋକ ଭଲ ପାଆନ୍ତି, ଏବେ ବି ଦେବୁ ବ୍ରହ୍ମାଙ୍କୁ ଲୋକ ଭଲ ପାଆନ୍ତି, ଏବେ ବି ରାଧା ପଣ୍ଡା କଥା ପଡ଼ିଲେ ମୋ ଦେହ ବି ଶୀତେଇ ଯାଏ, କେଡ଼େ ବଡ଼ କମେଡ଼ିଆନ, ନରି ଭାଇ କେଡ଼େ ବଡ଼ କମେଡ଼ିଆନ। ତେଣୁ କାହାର କ'ଣ, ସମସ୍ତଙ୍କର କିଛି ନା କିଛି ଛୁଙ୍କ ଅଛି, ଇଣ୍ଡିଭିଜୁଆଲ ଛୁଙ୍କ, ସେଇଟା କିଏ କାହାଠୁ କପି କରିକି ନେଇପାରନ୍ତିନି ହେଉଛି।
ଯେଉଁ ଅଭିନେତାମାନଙ୍କ ନାଁ ଆମେ ଏବେ କହିଲେ, ସେତେବେଳେ ତାଙ୍କର ଅଭିନୟ ଯେମିତି ଦର୍ଶକକୁ ବାନ୍ଧି ରଖୁଥିଲା, ସେଇ ସମୟରେ ଆପଣଙ୍କର ସଂଳାପ କହିବା ଷ୍ଟାଇଲ୍ ବା ଡାଇଲଗ୍ କହିବା ଷ୍ଟାଇଲ୍ ଆଉ ଅଙ୍ଗଭଙ୍ଗୀ, ଯେମିତି ଆପଣ କହିଲେ ଆପଣଙ୍କର ଯେଉଁ ମୁହଁର ଷ୍ଟାଇଲଟା ଚଢ଼େଇ ମୁହଁ, ସେଇ ଜିନିଷଟାକୁ ବି ଦର୍ଶକ ବହୁତ ପସନ୍ଦ କରୁଥିଲେ। କେମିତି ଗୋଟେ ଆପଣଙ୍କର ୟୁନିକ୍ ଷ୍ଟାଇଲ୍ ହେଇପାରିଲା?
ମୁଁ ବୁଧୁ ରୋଲ୍ କରିଥିଲି, ଛାନିଆ ବୋଲି ଗୋଟେ ସିରିଏଲ୍ ଥିଲା।
ଦୂରଦର୍ଶନରେ।
ଦୂରଦର୍ଶନରେ ଏବେ ବି ସେଇଟା ଟେଲିକାଷ୍ଟ ହେଉଛି, ମଝିରେ ମଝିରେ ଦୂରଦର୍ଶନ କରୁଛି। ଆକ୍ଚୁଆଲି ସେଇଥିରେ ମୋର ଫ୍ୟାନ୍ସ ବହୁତ ବଢ଼ିଗଲେ। ସେ ରୋଲ୍ଟା କ'ଣ, ମୁଁ ବି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ବା ମାଇନସ୍ ପଏଣ୍ଟ ହଉ, ମୁଁ କିଛି ଭାବିକିରି ରୋଲ୍ କରେନି। ମୁଁ ଜାଣେ ଚରିତ୍ର ଏୟା, ସେ ଅନୁସାରେ କରେ। ମୁଁ କିଛି ସିରିୟସ୍ ହୁଏନି, କିଛି ନର୍ଭସ୍ ହୁଏନି, କିଛି ନାହିଁ, ନର୍ମାଲ୍ ମଣିଷ ଭଳିଆ ମୁଁ ରୋଲ୍ କରେ। ତେଣୁ ମୋତେ କିଛି ଲାଗେ ନାହିଁ। କିନ୍ତୁ ଧୀରେ ଧୀରେ ସେ ଜିନିଷଟାକୁ କିଛି ଦିନ ଏକ୍ସପିରିଏନ୍ସ ହେଇଗଲା ପରେ ବରଂ ମୁଁ କିଛି କିଛି ତିଆରି କଲି ଜିନିଷ ଯେ ଏଇଟାକୁ ଲୋକଙ୍କୁ ଧରୁଛି, ଏ ଜାଗାରେ ଏମିତି କଲେ ଏମିତି ହେବ। ଏବେ ବି ମୋର ଚାଲିଛି ଏକ୍ସପେରିମେଣ୍ଟ ଯେ କ'ଣଟା କଲେ ହେବ, ଇଏ ହେବ, ସିଏ ହେବ, ନୂଆ କରିହେବ, କ'ଣ କରିହେବ, କମେଡ଼ି ଷ୍ଟାଇଲ୍ ଏମିତି କାହିଁ ହେଇଛି, ଏମିତି କାହିଁ ଚେଞ୍ଜ ନ ହେଉଛି, କାହିଁକି କିଛି ଷ୍ଟାଣ୍ଡଅପ୍ କମେଡ଼ି ନିଜ ଭିତରେ ଅଭିନବ ଭାବଧାରାଟାକୁ ଆଣୁନାହାନ୍ତି, ଅଙ୍ଗଭଙ୍ଗୀ ଜିନିଷ।
ଆଉ କ'ଣ ନୂଆ କରିପାରିବା,
ଏଇଟା ବି ମୁଁ ବହୁତ କହେ, ବଡ଼ ବଡ଼ ଆର୍ଟିଷ୍ଟଙ୍କୁ କହିଛି, ସେମାନଙ୍କୁ ଆଇଦର ସେମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ସମସ୍ତଙ୍କର ବର୍ତ୍ତମାନ ଗୋଟେ ପ୍ରକାର ଲାଗୁଛି ନହେଲେ।
ସେଇ ସମୟରେ ଓଡ଼ିଆ ସିନେମା ଘରେ ଘରେ ମାନେ ବହୁତ ଖ୍ୟାତି ଲାଭ କରୁଥିଲା। ଲୋକ ଟିଭି ଅନ୍ କରନ୍ତି ସିନେମା ଦେଖିବାକୁ। ବର୍ତ୍ତମାନ କିନ୍ତୁ ତାହା ଟିକେ ବଦଳି ଯାଇଛି। ସେ ସମୟରେ ଯେଉଁ କଳାକାରଙ୍କ ସ୍ତରଟା ଥିଲା, କଳାକାରଙ୍କୁ ଯେଉଁ ସମ୍ମାନ ମିଳେ, ଯେଉଁ ଭଲ ପାଇବା ମିଳେ ଦର୍ଶକଙ୍କ ଠାରୁ, ସେଇଟାକୁ ଆପଣ କେମିତି ବର୍ଣ୍ଣନା କରିବେ?
ସେତେବେଳର କଳାକାର ବର୍ତ୍ତମାନ ବହୁତ କମ୍ ଅଛନ୍ତି ମୁଁ କହିବି।
ମୁଁ ଯେଉଁମାନଙ୍କ ସାଙ୍ଗେ ରୋଲ୍ କରିଛି, ଏ ତ କମେଡ଼ି ସାଇଡ଼୍ ଗଲା। ସିରିୟସ୍ ସାଇଡ଼୍ରେ ହେମନ୍ତ ଦାସ, ଦୁଃଖୀରାମ ସ୍ୱାଇଁ, ଅଜିତ ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ପଛକୁ ଆସିଲେ ଶ୍ରୀରାମ ପଣ୍ଡା, ପଛକୁ ଆସିଲେ ମିହିର ଦାସ, ପଛକୁ ଆସିଲେ ପିଣ୍ଟୁ ନନ୍ଦ, ପଛକୁ ଆସିଲେ ଆମର
ରାଇମୋହନ, ହର ପଟ୍ଟନାୟକ।
ରାଇମୋହନ, ହର ପଟ୍ଟନାୟକ, ମୀନ। ଏସବୁ ଷ୍ଟାଇଲଟା ବର୍ତ୍ତମାନ ମୁଁ କହିବି ନାହିଁ, କାରଣ ବର୍ତ୍ତମାନ ବହୁତ ସିରିଏଲ୍ ହେଉଛି। ସିରିଏଲ୍ର ଅଭିନୟ ଫିଲ୍ମ ଅଭିନୟଠୁ ଅଲଗା ମୁଁ କହିବି, କାରଣ ସେଠି କ୍ୟାମେରା ହିଁ ଅଭିନୟ କରାଏ। କେଉଁଠି ସିରିଏଲ୍ରେ କ୍ୟାମେରା ଯାହା କହିବ, ଏତିକି ମୁହଁ ବୁଲା, ସେ ସେତିକି ମୁହଁ ବୁଲା, ଏଇ ଲେବୁଲରେ ତୁମେ ଆକ୍ଟିଂ କର, ଏଇ ଲେବୁଲରେ ଆକ୍ଟିଂ କରିବେ। କିନ୍ତୁ ଏଠି ଅଭିନେତା ଯାହା କହିବ, ସେ କ୍ୟାମେରା ସେୟାକୁ ନେବ। ସିନେମାରେ ଠିକ୍ ଓଲଟାଟା, ଅଭିନେତାର ଅଭିନୟକୁ ଦେଖିକିରି କ୍ୟାମେରାମ୍ୟାନ୍ ଚିନ୍ତା କରିବ, ନା, ଏ ଲୋକକୁ ଏଇ ସଟ୍ ଦରକାର। ସେଠି କ'ଣ ଫର୍ମାଟିଂ ସଟ୍। ସିରିଏଲରେ ଯିଏ ବି ସିରିଏଲ୍ କରିବ, ଅଭିନୟ କରିବ, ସେମାନେ ଯେହେତୁ ଆସୁଛନ୍ତି ବା କିଛି ନୂଆ ଆର୍ଟିଷ୍ଟ ବାହାରିଛନ୍ତି, ସେମାନେ ସେ ଜିନିଷଟା ଦେଇପାରୁନାହାନ୍ତି। ବହୁତ ଅଛନ୍ତି, ତା ଭିତରେ କିଛି ଲୋକ ବର୍ତ୍ତମାନ ଅଛନ୍ତି, କିନ୍ତୁ ସେ ଯେଉଁ ମସଲାଟା ଅଡ଼ିଏନ୍ସକୁ କନ୍ଦେଇ ଦେବା, ହସେଇ ଦେବା, ସ୍ତବ୍ଧ କରିଦେବା, ସେ ଜିନିଷଟା ବର୍ତ୍ତମାନ ନାହିଁ ମୁଁ କହିବି। ନା ନା।
80 ଦଶକ, 90 ଦଶକର ଯେଉଁ ସିନେମା ହେଉଥିଲା, ସେଟା ଦର୍ଶକଙ୍କ କାହାଣୀ ଥିଲା, ମାନେ ଲୋକଙ୍କ କାହାଣୀ ଥିଲା। ଓଡ଼ିଶା ମାଟିର ବାସ୍ନା ସେଥିରେ ଥିଲା, ଓଡ଼ିଆଙ୍କର କାହାଣୀ ଥିଲା, ଲୋକ କନେକ୍ଟ କରିପାରୁଥିଲେ। ବର୍ତ୍ତମାନ ସେଇଭଳିଆ ସିନେମା ଆମେ ଆଉ ଦେଖିବାକୁ ପାଉନୁ। କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ 15 ବର୍ଷ ଖଣ୍ଡେ ଓଡ଼ିଆ ସିନେମା ଆକ୍ଚୁଆଲି ଟିକେ ବହୁତ ଦବି ଯାଇଥିଲା। ତାର କାରଣ ହେଉଛି କାରଣ ଆମେ ପର ଜିନିଷ ଆଣିକରି ନିଜ ଘରେ ଇଏ କଲେ, ପର ଜିନିଷ ଲେଖା ଆଣିକରି ଆମେ ସିନେମା କଲେ, ଯେଉଁଟାକି ସେ ଯଦି 100 କୋଟି ଖର୍ଚ୍ଚ କଲେ, ଆମେ ଚାହିଁଲେ 20 ଲକ୍ଷ, 50 ଲକ୍ଷରେ କରିଦେବା। ସେଇଟା ହେଲା ନାହିଁ। ପ୍ରଥମେ ହେଉଛି ସେୟା। ତାପରେ ଆମ ଦର୍ଶକଙ୍କୁ ସେ ସ୍ୱାଦଟା ଭଲ ଲାଗିଲାନି, ତେଣୁ ଦର୍ଶକ ଧୀରେ ଧୀରେ କମିଗଲେ। ତାପରେ ହଠାତ୍ ଆସିଲା ଫନି, କୋଭିଡ଼, ଏସବୁ ଆସିକି ସବୁ ଧ୍ୱଂସ କରିଦେଲା ହଲ୍ ଗୁଡ଼ାକ ସବୁ ଧ୍ୱଂସ କରିଦେଲା। 99 ମହାବାତ୍ୟା, ଏସବୁ ଆସିକି ସବୁ ଧ୍ୱଂସ କରିଦେଲା ହଲ୍। ଆମ ବେଳେ ଯେତିକି ଥିଲା, ତାର ଅଧାରୁ ତଳକୁ ପଳେଇ ଆସିଲା। କୋଭିଡ଼ ପରେ ତ ବହୁତ କମିଗଲା ହଲ୍। 60-70 ଭିତରେ ହଲ୍ ଥିବ ବର୍ତ୍ତମାନ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ମୁଁ କହିବି କିଛି କିଛି ଭଲ ସିନେମା ହେଉଛି। ଏଇ ଦମନ ସିନେମା ପରେ କିଛି ସିନେମା, ଏବେ ଗୋଟେ ନବକଳେବର ପଡ଼ିଥିଲା, ବୋଉ ବୁଟୁ ଭୂତ ପଡ଼ିଥିଲା ଗୋଟେ।
ପ୍ରତୀକ୍ଷା।
ପ୍ରତୀକ୍ଷା, ତାପରେ ଆଉ ଗୋଟେ ପାଇଲା ଆମର ଏବେ ପୁଷ୍କରା।
ପୁଷ୍କରା।
ଆଉ ଗୋଟେ ଅଛି ସିନେମା ଅନନ୍ତା। ଏଇ ଟାଇପ୍ର ସିନେମା ହେବା ଦ୍ୱାରା ଇଣ୍ଟେଲେକ୍ଚୁଆଲଙ୍କୁ ଭିଡ଼ୁଛି ବର୍ତ୍ତମାନ ମୁଁ ଦେଖୁଛି। ଆଉ ୟା 10-5 ବର୍ଷ ପୂର୍ବରୁ ତଳୁ ଯେଉଁ ସିନେମା ହେଉଥିଲା, ସେଟା ଗୋଟେ ଲେବୁଲ ଲୋକ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ ବି ଚାହିଁଲେଣି, ନା, ଓଡ଼ିଆ ସିନେମା ତ ଭଲ ହେଉଛି। ଏଇ ଜିନିଷଟା ଯେଉଁ ପଚାରୁଛନ୍ତି ଏବଂ ଏତେ ପଇସା ବି କଲେକ୍ସନ୍ କରୁଛି, ଯେଉଁ ମାର୍କ ଆସୁଛି ୟୁଟ୍ୟୁବରେ ହଉ, ପେପରରେ ହଉ, ଏତିକି କଲେକ୍ସନ୍ ହେଇଛି ହଲ୍, ସେଗୁଡ଼ା ପଢ଼ିଲା ବେଳକୁ ଖୁସି ଲାଗୁଛି, କାହିଁକି ଲୋକଙ୍କ ଆଟ୍ରାକ୍ସନ୍ଟା ଧୀରେ ଧୀରେ ବଢ଼ୁଛି। ମୁଁ କହୁନି ଯେ ପୁଣି କମର୍ସିଆଲ ସିନେମା ଆସିବ। ଏମାନେ ସବୁ ସେମି କମର୍ସିଆଲ ଏସବୁ ଟାଇପ୍ର ସିନେମା, କିନ୍ତୁ ଧୀରେ ଧୀରେ କମର୍ସିଆଲ ସିନେମା ବି ଆସିବ। ଆମ ଅରିଜିନାଲ ଷ୍ଟୋରି, ମୌଳିକତାକୁ ଛାଡ଼ିଦେଲେ ଆଗେଇବା ଟିକେ କଷ୍ଟ। ମୁଁ କପି ତ ସମସ୍ତେ ସମସ୍ତଠୁ କରୁଛନ୍ତି।
ବହୁତ କଷ୍ଟ, ହଁ।
ଇଭିନ୍ ତେଲୁଗୁ ସିନେମାଠୁ ଇଂଲିଶ ଫିଲ୍ମ, ଇଂଲିଶ ଫିଲ୍ମଠୁ ତେଲୁଗୁ ସିନେମା ବି କପି ହେଉଛି। ବେଙ୍ଗଲୀ ସିନେମାର ଓଡ଼ିଆ ସିନେମା ହେଇଛି, ତେଲୁଗୁ ସିନେମାରୁ ଆମର ହେଇଛି କିଏ ହେବ ଶୁଆ ପଶିଲେ, ଏ କ'ଣ ଇଲ୍ଲୁ ଇଲ୍ଲାଇ ପିଲ୍ଲାଇ କ'ଣ ତା ନାଁ, ତାମିଲ ନାଁ କ'ଣ, ସେ ତାପରେ ସୁପର ଡୁପର ହିଟ୍ ହେଇଥିଲା। ସେଇଟା ହେଉଛି ଡିରେକ୍ଟରର ବାହାଦୁରୀ ମୁଁ କହିବି। ସେ ଆଣିକିରି ତାକୁ ଓଡ଼ିଆତ୍ୱ ତା ଦେହରେ ଦେଇଥିଲେ। ଖାଲି ଗୋଟେ ଇଆଡ଼ୁ ସିଆଡ଼ୁ କରିଦେଇକି ସେ ଯାହା ସେ ଫୁଲ ବାନ୍ଧିଛି, ଆମେ ଫୁଲ ବାନ୍ଧିବୁ, ସେ ତାଙ୍କର ଏଇ ଚିତା ପଡ଼ିଛି, ଆମର ଏଇ ଚିତା ପଡ଼ିଛି, ସେ କରିନଥିଲେ। ତାପରେ ଆଉ ଗୋଟେ ହେଇଥିଲା ପଞ୍ଜୁରୀ ଭିତରେ ଶାରୀ, ଛୋଟି ବୋଉ, ବେଙ୍ଗଲରୁ ଆସିଥିଲା। କିନ୍ତୁ ଡିରେକ୍ଟର ଅବତାର ସିଂ ହଉ, ସେଥିରେ ବସନ୍ତ ଭାଇ କରିଥିଲେ, ସେଇଟା କିଏ ବସୁଆ ପଶିଲେ, ସେମାନେ ସବୁ ତାକୁ ନେଇ ତିଆରି କରେଇଥିଲେ। ନା, ଏଇଟା ହେଲା ଫର୍ମାଟ୍, କିନ୍ତୁ ଫର୍ମାଟ୍ ଦେହରେ ସେ ଓଡ଼ିଆତ୍ୱ ଦେଇଥିଲେ, ଆର୍ଟିଷ୍ଟଙ୍କର ଗୋଟେ ଅଲଗା ଢାଞ୍ଚା ଦେଇଥିଲେ, ତେଣୁ ସେ ଠିକ୍ ଥିଲା।
ଓଡ଼ିଆ
ତାପରେ ଖାଲି ଉତ୍ତରା ହେଲା, ତାପରେ ଖାଲି ଉତ୍ତରା ହେଲା, ଉତ୍ତରା ଗୁଡ଼ା ଫ୍ଲପ୍ ହେଇଗଲା, ଲୋକ ଆଉ ଦେଖିଲେନି, ଇଣ୍ଡଷ୍ଟ୍ରି ବି ଡାଉନ୍ ହେଇଗଲା। ତାପରେ ଏଇ ଯେଉଁ ଆମର ଯେଉଁ ଅକାଳ ସବୁ ଆସିଲା, ମହାବାତ୍ୟା, କୋଭିଡ଼, ଫନି, ଏସବୁ ଜିନିଷ ଆସି ସବୁ ଧ୍ୱଂସ କରିଦେଲା। ବର୍ତ୍ତମାନ ଡେଭଲପ୍ କରୁଛି, ବର୍ତ୍ତମାନ thanks ଚାଲିଛି, ଆଗେଇଛି ଠିକ୍ ସିନେମା।
ସେତେବେଳେ ଯେଉଁ କାହାଣୀ ଲେଖୁଥିଲେ ଯେଉଁମାନେ, ଆପଣଙ୍କୁ ଲାଗୁଛି କି ଏବେ ସେଇଭଳିଆ ରାଇଟରଙ୍କର ଟିକେ ଅଭାବ ରହିଛି ବୋଲି?
ସେଇଟା ଆମେ କହିବାନି, କାରଣ ଆମେ ସେ ବିଷୟରେ ଖୋଳତାଡ଼ କରିନେ। ଆମେ ଯେତେବେଳେ ଖୋଳତାଡ଼ କରି ଦେଖିବା ଯେ ନାଇଁ, ଆମର ଏଠି ରାଇଟର ଅଭାବ, ତାହେଲେ ବାହାରୁ ରାଇଟର ଆଣିବା ବା ଆମେ ଷ୍ଟୋରି ଚିନ୍ତା କରିବା ବା 10ଟା ସିନେମା ମିଶେଇକିରି ତାକୁ ଗୋଟେ ଓଡ଼ିଆତ୍ୱ ଦେବା କି ଚେଷ୍ଟା କରିବା, କ'ଣ କରିବା। କିନ୍ତୁ ଆମେ ସେଇଟା ବର୍ତ୍ତମାନ ଖୋଳତାଡ଼ ହେଇଛି ବୋଲି ମୋତେ ଲାଗେନି। ଆମେ ଭାବୁଛୁ ଯେ ମାନେ ଚାଲିଗଲା ଚାଲିଗଲା, ନା, ସବୁଠି ଏମିତି ଚକ, ସବୁଠି ସବୁଦିନ ରାଇଟର ବାହାରିବେ, ତାଙ୍କୁ ନେଇକରି ଆମର ଖେଳିବାର ଅଛି, ଏହା ହେଉଛି କଥା।
ଆପଣଙ୍କର ଅଭିନୟ ସମୟଟାକୁ ଆମେ ଟ୍ରାନଜିସନ୍ ପିରିୟଡ଼ ବୋଲି କହିପାରିବା, କାହିଁକି ନା ଯେତେବେଳେ ଆପଣ ଅଭିନୟ ଆରମ୍ଭ କଲେ, ସେତେବେଳେ ଜୟରାମ ସାମଲଙ୍କ କଥା ହେଲା, ରାଧା ପଣ୍ଡା, ଏଇ ସ୍ତରର ଅଭିନେତାଙ୍କ ସହିତ ସବୁ ଅଭିନୟ କଲେ।
ତାପରେ ପରେ ଯେମିତି ଦେଖିବା, ଆପଣ କହିଲେ କମେଡ଼ିରେ ପପୁ ପମ୍ପମ୍, ଆହୁରି ଅନେକ ସବୁ ଅଭିନେତା ଆସିଲେ। ତାପରେ ପରେ ହଁ, ନୂଆ ଅଭିନେତା ସବୁ ଆସିଲେ।
ଶଙ୍କର।
ଉଭୟ ଜେନେରେସନର ଅଭିନେତାଙ୍କ ସହିତ ଆପଣ କାମ କଲେ, ତ ଏଇଟାକୁ କେମିତି ଦେଖୁଛନ୍ତି ଆପଣ? କେମିତି ଆପଣ ନିଜର ଯେଉଁ ଆ ଭିତରେ ନିଜର ଯେଉଁ ଷ୍ଟାଇଲଟାକୁ ବଜାୟ ରଖିବାରେ ସଫଳ ହେଲେ?
ସେଟା ଦର୍ଶକଙ୍କର ବାହାଦୁରୀ, ଉପରବାଲାର ଆଶୀର୍ବାଦ, ଦର୍ଶକଙ୍କ ବାହାଦୁରୀ। ଦର୍ଶକ ଯଦି ସେମାନଙ୍କ ସହିତ ମୋତେ ଗ୍ରହଣ କରୁନଥାନ୍ତେ, ତାହେଲେ ହୁଏତ ମୋତେ ପ୍ରଡ୍ୟୁସର ଡାଇରେକ୍ଟର ନିଅନ୍ତେ ନାହିଁ।
ହଁ,
ଇଏ ଦେଖୁଛନ୍ତି ନାଇଁ, ସେମାନଙ୍କ ସହିତ ଇଏ ବି ଖାପ ଖୁଆଇ ପାରୁଛି, ତେଣୁ ମୋତେ ନେଉଛନ୍ତି, ମୁଁ କରୁଛି, ଆଉ କ'ଣ।
ଆପଣ ଅନେକ ସିନେମା କରିଛନ୍ତି। ଆପଣଙ୍କ ମତରେ ଆପଣଙ୍କ ପାଇଁ ଶ୍ରେଷ୍ଠ ସିନେମା କୋଉଟା, ଯେଉଁଥିରେ ଆପଣ ବହୁତ ଭଲ ଅଭିନୟ କରିଛନ୍ତି ବା ସେଇ ଅଭିନୟଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିଛି?
ନାଇଁ, ଅଭିନେତାକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଅଭିନେତା ହଉ, ଲେଖକ ହଉ, କାହାକୁ ସାଟିସ୍ଫ୍ୟାକ୍ସନ୍ ମିଳେନି।
ମିଳେନି, ହଁ।
ଯଦି ସାଟିସ୍ଫ୍ୟାକ୍ସନ୍ ମିଳିଗଲା, ତାହେଲେ ସେଠି ଏଣ୍ଡ ହେଇଗଲା। ଏଇଟା ବହୁ ବର୍ଷ ତଳେ ମହାନ ଅଭିନେତା ଅଶୋକ କୁମାର ବି କହିଥିଲେ ଯେ ଯାହାକୁ ମିଳିଗଲା ଆତ୍ମସନ୍ତୋଷ, ସେଠି ସରିଗଲା। ଯଦି ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଯେତେ ଖାଇବାକୁ ଦେଲେ ସେ ଖାଇବାର ମୂଲ୍ୟ କିଛି ନାହିଁ। ତେଣୁ ଆତ୍ମସନ୍ତୋଷ ମିଳିଗଲା ପରେ ଆଉ ଅଭିନୟ କରିହୁଏନି। ମୋତେ କେବେ ଆତ୍ମସନ୍ତୋଷ ମିଳିନାହିଁ, କିନ୍ତୁ ଲୋକଙ୍କ ଦ୍ୱାରା ମୋତେ ଆତ୍ମସନ୍ତୋଷ ଯେଉଁ ଦିଆଯାଇଛି, ଧରନ୍ତୁ ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ ବହୁତ ହିଟ୍ କରିଥିଲା ଏବଂ ଲୋକ ମୋତେ ବହୁତ ପ୍ରଶଂସା କରିଥିଲେ। ତାପରେ ଏମିତି ବହୁତ ସିନେମା ଅଛି, ଚକା ଭଉଁରୀ, ଆହୁରି ଅଛି ଏଇ ବୁଧୁ କ୍ୟାରେକ୍ଟର ଯେଉଁ କହିଲି ଛାନିଆ ସିରିଏଲରେ, ଏମିତି ଅନେକ କ୍ୟାରେକ୍ଟର ଅଛି। କ୍ୟାରେକ୍ଟର ଗୁଡ଼ା ମଜା ଦିଏ, ନିଜକୁ ଭଲ ଲାଗେ ଏବଂ ମୁଁ ସେଇ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ, ଜୟ ଭାଇ ହଉ, ରାଧା ଭାଇନାଙ୍କ ସାଙ୍ଗେ ତାଳ ଦେଇ କରିପାରିଛି ବୋଲି ଖୁସି ଲାଗେ ଦେଖିଲେ। ଆଉ ଏଇ ଯେଉଁ ଜିନିଷ, କିନ୍ତୁ ଅଭିନେତାର ଆତ୍ମସନ୍ତୋଷ କ'ଣ, ସେ ତ ବଢ଼ି ବଢ଼ି ଚାଲେ, ସନ୍ତୋଷ ମିଳେ, କିନ୍ତୁ ଅତି ଆତ୍ମସନ୍ତୋଷ ହେଇଗଲେ ଅସୁବିଧା କଥା।
ଅଭିନେତାର ଅଭିନୟର ଭୋକଟା ମରେନି, କିଛି ନୂଆ କରିବା ଆଉ ଭଲ କରିବା ଏଇଟା ଜାରି ରହିଥାଏ। ସେମିତି ଆପଣଙ୍କୁ ଆଉ କେଉଁ ଚରିତ୍ର କରିବାକୁ ଆପଣଙ୍କର ଇଚ୍ଛା ଅଛି?
ମୁଁ ତ ଏବେ କରିଛି, ଗୋଟେ ସିରିୟସ୍ କ୍ୟାରେକ୍ଟର କରିଛି। ମୁଁ ଫେର ଧୀରେ ଧୀରେ ଥିଏଟରକୁ ବି ଆସିଲିଣି, ଥିଏଟରରେ ବି ସିରିୟସ୍ କ୍ୟାରେକ୍ଟର କରୁଛି। କିନ୍ତୁ ଏବେ ଗୋଟେ ଡାକିଛନ୍ତି କମେଡ଼ି କ୍ୟାରେକ୍ଟର କରିବାକୁ। ଆକ୍ଚୁଆଲି ମୁଁ ତାଙ୍କୁ କହୁଛି ସିରିୟସ୍ କ୍ୟାରେକ୍ଟର ମୋତେ ଦିଅ, ମୁଁ କରିବି। ଦେଖିଛନ୍ତି ସେମାନେ, ନା ଆପଣ ତ କମେଡ଼ି ଏଥର ଗୋଟେ କରନ୍ତୁ, ୟା ପରେ ଏମିତି କହୁଛନ୍ତି ଲୋକ। କିନ୍ତୁ ମୋର ବିଭିନ୍ନ କ୍ୟାରେକ୍ଟର କରିବାକୁ ଇଚ୍ଛା। ମୁଁ ଭିଲିଆନ୍ କ୍ୟାରେକ୍ଟର ବି କରିଛି, କିନ୍ତୁ କମେଡ଼ି ଛଡ଼ା ବର୍ତ୍ତମାନ ଅନ୍ୟ ଅନ୍ୟ କ୍ୟାରେକ୍ଟର କରିବାକୁ ମୋର ଭାରି ଇଚ୍ଛା। ଯାହା ପ୍ରଭୁଙ୍କ ଇଚ୍ଛା ଥିବ, ମୁଁ କହିଲି ଇଚ୍ଛା କରିଦେଲେ ତ ସବୁ ହେଇପାରିବନି।
ଭାବୁଛନ୍ତି ଯେ କମେଡ଼ିରୁ ବାହାରିକି ଟିକେ ଭିନ୍ନ କରିବେ। ଥିଏଟରରେ ଆପଣଙ୍କର ଅଭିଜ୍ଞତା ଅଛି, ତାପରେ ମଞ୍ଚରେ ବି ଆପଣ ଲୋକଙ୍କୁ ହସେଇଛନ୍ତି।
ହଁ, ମୁଁ ଓପନ୍ ଥିଏଟର ଯାତ୍ରା ବି କରିଛି, କମର୍ସିଆଲ ଯାତ୍ରା 3 ବର୍ଷ।
ଏଇ ଯାତ୍ରା କଥା ଯେତେବେଳେ କହିବି, ମୁଁ ଯେତିକି ଭୁଲ ନୁହେଁ ଯେ ଆପଣ ମଝିରେ ଆର୍ଥିକ ପରିସ୍ଥିତିରେ ପଡ଼ିକି ଟିକେ ଆପଣ ଯାତ୍ରା ଆଡ଼େ ମୁହାଁଇଥିଲେ, ସେ କାହାଣୀଟା କ'ଣ ଥିଲା?
ମୁଁ ଗୋଟେ ସିରିଏଲ୍ କରିଥିଲି ସେତେବେଳେ DD 1ରେ, ଫାଶୀ, ଯେଥିରେ କି ବହୁତ ବଡ଼ ବଡ଼ ଲୋକଙ୍କୁ ନେଇଥିଲି। କ୍ୟାମେରାମ୍ୟାନ୍ ଥିଲେ ରାଜୁ ମିଶ୍ର।
ଆଜ୍ ଏ ପ୍ରଡ୍ୟୁସର ଆପଣ କରିଥିଲେ?
ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର, ଏବଂ ଆଉ ଜଣେ ଲେଖିଥିଲେ ଅଧା, ମୁଁ ବି ଅଧା ଲେଖିଥିଲି ଷ୍ଟୋରି। ଆଉ ମୁଁ ନେଇଥିଲି ବୀରେନ୍ଦ୍ର ରାଉତରାୟ, କ୍ୟାମେରାମ୍ୟାନ୍ ରାଜୁ ମିଶ୍ର, ରାଇ ପରିଡ଼ା ଆମର ମେନ୍ ଆକ୍ଟର ଥିଲା। ବହୁତ ବଡ଼ ବଡ଼ ଲୋକଙ୍କୁ ତା ଦେହରେ ନେଇଥିଲି ଆକ୍ଟିଂ କରିବାକୁ ଏବଂ ଟେକ୍ନିସିଆନ୍ ହିସାବରେ। ମୁଁ ଯେତେବେଳେ କିଛି ଏପିସୋଡ଼ କଲା ପରେ ମୋତେ କିଛି ଲୋକ ଆଶା ଦେଇଥିଲେ ଯେ ବମ୍ବେରୁ ଆଡ଼୍ ଆସିବ, ଇଏ ଆସିବ, ସିଏ ଆସିବ। କିନ୍ତୁ ସେତେବେଳେ ଏତେ ଆଡ଼୍ ଆସୁନଥିଲା। ମୁଁ ହିଁ ଓଡ଼ିଶାକୁ ଅମୃତମଞ୍ଜନ, ଗୋଲ୍ଡ ରିବନ୍, ଏ ଯେଉଁ ସୋଢ଼ା, ଏଗୁଡ଼ା ସବୁ ମୁଁ ଆଣିଥିଲି ଯାଇ ବମ୍ବେରୁ। ତେଣୁ ମୁଁ କିଛି କିଛି ଆଡ଼୍ ନେଇକରି ଆସିକି କରିଥିଲି। କିଛି ଦିନ ପରେ ମୁଁ ଦେଖିଲି ଏକୁ ମୁଁ ପାରିପାରିବିନି ଏଡ଼େ ଏଡ଼େ ଲୋକଙ୍କୁ ନେଇକରି। ତାପରେ ୟଙ୍ଗ ପାସ୍ ଆଉଟ୍, ଏଇ ଯେ ପୁଷ୍କରାଙ୍କର, ପୁଷ୍କରାରେ କାମ କରିଛି, କ୍ୟାମେରାମ୍ୟାନ୍ ହେଇଛି ରିଙ୍କୁ, ଆଉ ଗୋଟିଏ ପିଲା ଚନ୍ଦ୍ର ବୋଲି, ଚନ୍ଦ୍ର ମିଶ୍ର, ସେ ସବୁ ମୋ ପାଠ ପଢ଼ୁଥାନ୍ତି ବିକେ କଟକରେ କ୍ୟାମେରାମ୍ୟାନ୍, ସେ ଆମ ଘର ପାଖର। ତାଙ୍କୁ ଡାକିକିରି ସେ କାମ ସବୁ ସମାପ୍ତ କଲି। କିନ୍ତୁ ମୋ ମୁଣ୍ଡ ଖର୍ଚ୍ଚ କରିକି, ମୋର ଗୋଟେ ସାଙ୍ଗ ଅଛି ଅରୁଣ ଦାସ, ସେ ବି ଜଣେ ନିର୍ଦ୍ଦେଶକ, ସେ ମୋତେ ବହୁତ ହେଲ୍ପ କଲେ, ଯେ ମୋର one of the best friend, ସେ ମୋତେ ବହୁତ ହେଲ୍ପ କଲେ, ଆମେ ତାକୁ ସାରିଥିଲୁ। କିନ୍ତୁ ଫାଇନାଲି ମୁଁ 7 ଲକ୍ଷ ଟଙ୍କା ଖଣ୍ଡେ ଲସ୍ କରିଗଲି ତା ଦେହରେ। ସେଇଥିପାଇଁ ମୁଁ ହଠାତ୍ ଓଲ୍ଡ ଟାଉନରେ ବସିକି ଯାତ୍ରା ଦେଖୁଥିଲି। ସେ ସାଙ୍ଗର ମୋର ପଡ଼ିଥାଏ ଜଗଦ୍ଧାତ୍ରୀ ଅପେରା। ସେ ମାଲିକ ସେଠି ଜଣେ ଗୀତ ବୋଲେ, ସୁଧୀର ବୋଲି ଗୋଟେ ପିଲା, ସେ ମୋତେ ଚିହ୍ନିଛି। ହଠାତ୍ ଆସିକି କହିଲା, ମାଲିକ ମ୍ୟାନେଜର ଅଛନ୍ତି, ଆସୁନାହାନ୍ତି ଯିବା। ସେଠୁ ମୁଁ ଗଲି। ମୋତେ ତାଙ୍କ ମାଲିକ କହିଲା, ଆପଣ ଆମ ଯାତ୍ରାରେ ରୋଲ୍ କରୁନାହାନ୍ତି? ଆଉ ମୁଁ କହିଲି, ଯାତ୍ରାରେ? ନା, ଆପଣ ଗୋଟେ ବହିରେ କରୁନାହାନ୍ତି? ଏମିତି ମୋତେ ସେ ଗୋଟେ ଇଣ୍ଟରେଷ୍ଟ ଦେଲେ, କହିଲେ ଆପଣ କରନ୍ତୁ, ଆପଣ ତ କିଛି ଅସୁବିଧା ନାହିଁ। ତାପରେ ମୁଁ ମୋତେ ହଁ, ମୁଁ ସେ ସାଙ୍ଗ ପାଖକୁ ଆସିଲି, କ'ଣ କରିବା କିରେ? ନା, ତୋର ତ ଧାର ଉଧାର ହେଇଛି, କରିଦେଉନୁ, ପଇସା ଛିଣ୍ଡେଇ ଦେ, କରିଦେ। ସେଠୁ ସେ ମୋତେ ସାଙ୍ଗେ ସାଙ୍ଗେ ତା ବ୍ୟାଙ୍କକୁ ଡାକି ଆଡ଼ଭାନ୍ସ ଦେଲେ। ସେଇଠୁ 3 ବର୍ଷ ରହିଗଲି ବାଘା ଯତୀନରେ ବସେ, ରାଜଧାନୀ ଅପେରା ବୋଲି ଗୋଟେ ଥିଲା, ତା ଦେହରେ ବସେ। ଏମିତି ହେଇକି ମୋ ଲୋନ୍ସ ମୁଁ କ୍ରିଏଟ୍ ମାନେ କ୍ଲିୟର କରିବାକୁ ଚେଷ୍ଟା କଲି ସେ ପଇସା ଦ୍ୱାରା। କାରଣ ମୁଁ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି ଲୋକ, ମୁଁ କାହାକୁ ଠକି ପାରିବିନି, କିଛି ନାହିଁ। ଆଜି ନହେଲେ 2 ବର୍ଷ ପରେ ମୋତେ ମୋଠୁ ଲୋକଙ୍କୁ ପଇସା ଦେବାକୁ ପଡ଼ିବ। ତେଣୁ ସେଇ ହିସାବରେ ମୁଁ ଗଲି, ସାରି ଦେଇକି ଆସିଲି। ମୁଁ ଗୋଟେ ଗୋଟେ ବହିରେ କରୁଥିଲି, ସପ୍ତାହକୁ 2 ଦିନ ଯାଏ, ଗୋଟେ ଗୋଟେ ବହିରେ କରେ।
ଏବେ ଆଗକୁ ଯଦି ଆପଣଙ୍କୁ ଯାତ୍ରାରେ
ନା, ମୁଁ ପାରିବିନି, କାରଣ ମୁଁ ଆକ୍ଚୁଆଲି ମୋତେ ଆଲାଉ କରିବନି ବଡି। ସେତେବେଳର ଯେଉଁ ଏନ୍ଥୁ ବା ସେତେବେଳର ଯେଉଁ ଇଏଟା ମୋତେ ବର୍ତ୍ତମାନ ହେଇଗଲା, ବୟସ ହେଇଗଲାଣି, ତେଣୁ ମୋତେ ଯିବାଟା ବି ଉଚିତ ନୁହେଁ। ମୁଁ ଡାଇବେଟିସ୍ରେ ବହୁତ ଦିନ ହେଲା ପେସେଣ୍ଟ, ତେଣୁ ଭୁଲଭାଲ ହେଇଯିବ ଜିନିଷଟା ଗଲେ, କିଛି ଲାଭ ହେବନି, ଆଣିବାଠୁ ଯିବାଟା ବେଶୀ ହେଇଯିବ।
ଜୀବନରେ ସମସ୍ତଙ୍କର ସଂଘର୍ଷ ଅଛି, ସଂଘର୍ଷ ନାହିଁ ତ ସଫଳତା ନାହିଁ। ଯଦି ମୁଁ କହିବାକୁ ଚାହିଁବି ଦେବୁ ବ୍ରହ୍ମାଙ୍କ ସଂଘର୍ଷଟା କ'ଣ ଥିଲା, କ'ଣ କହିବେ ଆପଣ?
ଦେବୁ ବ୍ରହ୍ମା ସିନେମା ଲାଇନରେ ମୁଁ ତ ଚାକିରି ବି କରିଥିଲି, Odisha State Cooperative Marketing Federation, 37 years। କାରଣ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ନୂଆ ରୋଲ୍ କଲି, ସେତେବେଳେ ମୋର ମନେ ଅଛି, ସେତେବେଳେ ଏଇ ବାଜେ ବଇଁଶୀ ନାଚ ଘୁଙ୍ଗୁର ବେଳେ ମୁଁ ବାହା ହେଇଥିଲି। ସେତେବେଳେ ମଦରଙ୍କୁ କ୍ୟାନ୍ସର ହେଇଗଲା। ତେଣୁ ଆମ ଘରେ ମୋ ବାପା ବି ଜଣେ ବହୁତ ବିଖ୍ୟାତ ଲୋକ, ଗୌରୀ କୁମାର ହଁ, ଆଉ ଗୋଦାବର୍ଷ ମହାପାତ୍ର ମୋ ଅଜା।
ସାହିତ୍ୟିକ, ଲେଖକ।
ଯେତେବେଳେ ଆମ ଘରକୁ ବହୁତ ମିନିଷ୍ଟର୍ସ ଆସନ୍ତି, ବସନ୍ତି, ବାପାଙ୍କଠୁ ଶିକ୍ଷା ଇଏ ପାଠ ପଢ଼ିବା ପାଇଁ, ଆମକୁ କୌଣସି ନେବା ପାଇଁ ଭାଷଣ ଫାଷଣ ବା ଡିସ୍କସନ୍ କରିବାକୁ। ଏମିତି ଥରେ ମୁଁ ବସିଛି, ବୋଉ ଡାକ୍ତର ପଡ଼ି 6 ନମ୍ବର ହସ୍ପିଟାଲରେ ଥାଏ। ଆଉ ସେତେବେଳେ ଏତେ ଏତେ ବଡ଼ ବଡ଼ ଡାକ୍ତରଖାନା ବି ନଥାଏ। ସେତେବେଳର ଚିଫ୍ ମିନିଷ୍ଟର ବି କହିଥିଲେ, ପଇସା ଦେଇଥିଲେ ବମ୍ବେ ନେଇକି ଯିବା ପାଇଁ। ବାପା ମନା କଲେ, ଡାକ୍ତରମାନେ ମନା କଲେ, ନାଇଁ, ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ ବମ୍ବେ ନେଇକି ଲାଭ କିଛି ନାହିଁ। ଡାକ୍ତର ଆଉ ମାସଟି ଟାଇମ୍ ଦେଇଥିଲେ। ସେଥିରେ ସେଇ ସମୟରେ ଆମ ଘରକୁ ଆସିଥିଲେ, ସେତେବେଳେ କୋଅପରେଟିଭ୍ ମିନିଷ୍ଟର ଥାଆନ୍ତି ଶରତ ପଣ୍ଡା, ଯିଏ ଆଉ ନାହାନ୍ତି, ସ୍ୱର୍ଗତ ଶରତ ପଣ୍ଡା। ସେ ଏମିତି ବସିଥାନ୍ତି, ଶୁଣିଲେ ଯେ ବୋଉ ଚାଲିଯିବ। ମୋତେ ହଠାତ୍ କହିଲେ, "ବାବୁ, ବାବୁରେ।" ମୁଁ କହିଲି, କ'ଣ ହେଲା ଆଜ୍ଞା?" "ବିବାହ ପଡ଼ୁନୁ।" ବିବାହ ବୋଲେ ବାହା ପଡ଼ୁନୁ। ମୁଁ କହିଲି, ମୋତେ 23 ବର୍ଷ, ମୁଁ ବାହା କ'ଣ ହେବି? ନା, ବିବାହ ପଡ଼ୁ, ବୋଉ ମରିଯିବ। ଗଞ୍ଜାମରେ ଯାହା କହିବେ ଡାଇରେକ୍ଟ। ଆମର କ'ଣ କହିବେ, ବୋଉ ଏମିତି ଦେହ ଖରାପ ହେଇଛି ନା? ଗଞ୍ଜାମ ଲୋକ କହିବେ, ବୋଉ ମରିଯିବ, ବିବାହ ହଉନି, ବୋଉ ଦେଖିବନି ବୋଉ ପିଲାକୁ। ମୁଁ କହିଲି, ଦେଖିବ ଯେ ମୁଁ କ'ଣ ରୋଜଗାର କରୁଛି ନା ତ ଓଡ଼ିଆ ସିନେମା ରୋଲ୍ କରୁଛି। ମୁଁ ସେଥିରେ କି ପଇସା ମିଳିବ? ମୁଁ ଗୌରୀ କୁମାର ବ୍ରହ୍ମାଙ୍କ ଷ୍ଟାଟସଟାକୁ ମେଣ୍ଟେନ୍ କରି ରଖିପାରିବି ନା? ନୌକରି କଲେ ବିବାହ ହେଇ ପଡ଼ିବ। ମୁଁ ନୌକରି କଲେ ନା ଚାକିରି କଲେ ବିବାହ ହେଇ ପଡ଼ିବ। ମୁଁ ଦେଖିବା। ଏମିତି ଆଜି କହିଛି, କାଲି ସକାଳୁ ମୋ ପାଖକୁ ଆପଏଣ୍ଟମେଣ୍ଟ ଲେଟର୍ ସେ ପଠାଇଦେଲେ, Odisha State Cooperative Marketing Federation। ମୁଁ ବାଧ୍ୟ ହେଇକି ଚାକିରି କଲି। ଚାକିରି କଲା ପରେ 3 ମାସକୁ, ସେଇଟା ହେଉଛି 3 ମାସିଆ ଚାକିରି। ମୁଁ ଯେତେବେଳେ ଶୁଣିଦେଲି, ମୁଁ କହିଲି, ଏଇଟା ଆଜ୍ଞା 3 ମାସିଆ ଚାକିରି ମୁଁ କରିବିନି। କର ଆପଣ, ମୁଁ ତାର ପାରମାନେଣ୍ଟ କରିଦେଇନି। ସେମିତି ଯାହା ମୁଁ ଚାକିରି କରିକି। ତେଣୁ ସଂଘର୍ଷ କହିଲେ ମୁଁ କଳା ଲାଇନରେ ସଂଘର୍ଷ କରିଛି, କିନ୍ତୁ ଏଇ ଚାକିରି ଆଉ କଳାକୁ ନେଇ ବାଲାନ୍ସ କରିବା ପାଇଁ ଯାହା ସଂଘର୍ଷ କରିଛି, ନହେଲେ ନାହିଁ। ସେତେବେଳେ ତ ମୋତେ ଫୁର୍ସତ ମିଳୁନଥାଏ ଆକ୍ଟିଂ କରିବା ପାଇଁ। ଏଇ 5 7 କିଛି ଦିନ ପରେ ସିନା ମୋର କମିଛି, ମାନେ ଆପଣ କହିପାରନ୍ତି ବା ମୋ ଅନ୍ୟ ମୋ ଅନୁସାରେ ମୁଁ କହିବି ମୋର କମିଛି, କିନ୍ତୁ ସେତେବେଳେ ମୋତେ ଫୁର୍ସତ ମିଳେନି, ନା ସିରିଏଲରେ ନା ଫିଲ୍ମରେ। ତେଣୁ ସଂଘର୍ଷ ମୁଁ ଅନ୍ୟମାନେ ଯେମିତି କରିଛନ୍ତି, ମୁଁ କହିବି ରାଇ ପରିଡ଼ା ହଉ, ଅଶ୍ରୁ ହଉ ବା ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି ତାଙ୍କ ସଂଘର୍ଷ ନିଜ ଆଖିରେ ମୁଁ ଦେଖିଛି, ସେମାନେ ବହୁତ ସଂଘର୍ଷ କରନ୍ତି। ସେ ସଂଘର୍ଷଟା ମୁଁ ଏତେ ଦୂର କରିନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଥାଏ କେମିତି ରୋଲ୍ଟିଏ କରିବି, ଭଲ ରୋଲ୍ଟିଏ କରିବି, ଆଉ ବିଭିନ୍ନ କଳାକାରଙ୍କଠୁ କିଛି ଶିଖିବି, ଇଏ ସିଏ, ଇଭିନ୍ ସେମାନଙ୍କଠୁ ବି ମୁଁ ଶିଖିବାକୁ ଚେଷ୍ଟା କରେ କଳା କଥା।
ତାହେଲେ ଆପଣଙ୍କ କଥା ଅନୁସାରେ ଆମେ କହିପାରିବା ଯେ ସିନେମା କରିକି ଯେଉଁ ପାରିଶ୍ରମିକ ମିଳୁଥିଲା, ସେଥିରେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିପାରିବା ଗୋଟେ ଲୋକ ପାଇଁ, ଗୋଟେ ଅଭିନେତା ପାଇଁ ସମ୍ଭବ ନଥିଲା।
ଯେତେବେଳେ ଯେଉଁ ଷ୍ଟାଟସଟା ଆମର ଥିଲା ବାପାଙ୍କର, ତାକୁ ମେଣ୍ଟେନ୍ ହେଇପାରିନଥାନ୍ତା ଯଦି ମୁଁ ଚାକିରି ନ କରିଥାନ୍ତି।
ସେଥିପାଇଁ ଆପଣ ବାଧ୍ୟ ହେଲେ ଚାକିରି କରିବାକୁ।
କାରଣ ମୁଁ ତାପରେ ପରେ ବି ଦେଖିଲି ବହୁତ କଳାକାରଙ୍କର ଅବସ୍ଥା, ପର୍ଟିକୁଲାରଲି ବହୁତ ଦିନ ପରେ ଦେଖିଲି କୋଭିଡ଼ ବେଳେ ଯେଉଁ ଅବସ୍ଥା, ସେ ଜିନିଷଟା ଦେଖିଲେ ଭାରି ମାନେ ଯିଏ ନ ଦେଖିଛି ସେ ବୁଝିପାରିବନି କଳାକାର କେଉଁ ଅବସ୍ଥାରେ ଥିଲେ କୋଭିଡ଼ ସମୟରେ ହଉ, ମହାବାତ୍ୟା ସମୟରେ ହଉ। କାରଣ ମୁଁ ତ ବହୁତ ବର୍ଷ ହେଲା ଅଛି ନା, ସବୁ ବାତ୍ୟା, ସବୁ କୋଭିଡ଼, ଅମୁକ ସବୁ ଫେସ୍ କରିଛି ମୁଁ, ସେମାନେ ବି ଫେସ୍ କରିଛନ୍ତି ଏବଂ ତାଙ୍କ ପାଖକୁ ମୁଁ ଯାଇଛି, ତାଙ୍କର ଅବସ୍ଥାଟା ମୁଁ ଦେଖିଛି, ଭାରି ଦୁଃଖ ଲାଗେ ଦେଖିଲେ। ମାନେ ଇଭିନ୍ ବେଳେବେଳେ ତାଙ୍କୁ, ମାନେ କଳାକାର ତ କେବେ ଜଣେଇବନି ତା ଦୁଃଖ କେବେ କାହାକୁ, ସେ ଯେଉଁ ସ୍ତରର କଳାକାର ହେଇଥିବ, ସେ ଆଇଦର ହସିକିରି କହିଦେବ, ନହେଲେ ପାଣି ପିଇକି ଶୋଇପଡ଼ିବ, ମୁଢ଼ି ଖାଇ ଦେଇକି ଶୋଇପଡ଼ିବ। ଏମିତି କଳାକାର ଭାରି ଦୁଃଖ ଲାଗେ। ତେଣୁ ମୁଁ ସେ ଷ୍ଟାଟସଟାକୁ ବଜାୟ ରଖିପାରିବି ବୋଲି ଭାବି ପାରିଲିନି ସେତେବେଳେ ନା।
ଗୌରୀ କୁମାର ବ୍ରହ୍ମା ଆପଣଙ୍କ ବାପା ଜଣେ ସୁବକ୍ତା, ଜଣେ ସାହିତ୍ୟିକ ମଧ୍ୟ, ବହୁତ ଖ୍ୟାତି ତାଙ୍କର। କିନ୍ତୁ ବାପା କେବେ ଚାହିଁନଥିଲେ ଯେ ଆପଣ କିନ୍ତୁ ଅଭିନୟ ଭିନ୍ନ ଏକ ଲାଇନକୁ ଆସିଲେ କଳାର, ବାପା କେବେ ଚାହିଁନଥିଲେ ଯେ ନାଇଁ ପୁଅ, ତୁ ବି ମୋ ଭଳିଆ ଏଇ ସାହିତ୍ୟିକ ଲାଇନରେ ଯା କି ଭଲ ଲେଖା ଲେଖିରେ ମାତ ବୋଲି କହିନଥିଲେ କେବେ?
ନାଇଁ, ସେମିତି କେବେ ସେ କହିନଥିଲେ, କାରଣ ସିଏ ତ ବହୁତ ପାଠୁଆ ଲୋକ, ସେ 24 ଘଣ୍ଟା କେବଳ ପାଠ ପଢ଼ନ୍ତି, ଆଉ କିଛି ନାହିଁ। ମୁଁ ଯେତେବେଳେ ଥିଏଟର ଫେଟର କଲି, ପ୍ରଥମେ ପ୍ରଥମେ ଟିକେ ବିଗିଡ଼ନ୍ତି, ତାପରେ ଦେଖନ୍ତି ପ୍ରାଇଜ୍ ଫ୍ରାଇଜ୍ ନେଇକି ଆସୁଛି, best actor, best writer, best director ଦେଖିକି ଆସୁଛନ୍ତି। ବେଳେବେଳେ ଧୀରେ ଧୀରେ ସେ ଆଡ଼ଜଷ୍ଟ ହେଇଗଲେ, ନିଜ ଭିତରକୁ ନେଇଗଲେ, ନାଇଁ ଇଏ ଏହା କରିବ। ସେଠୁ ଏମିତି ହଉ ହଉ ମୋର ଗୋଟେ ଚାକିରି ହଠାତ୍ ସେତେବେଳେ ତତ୍କାଳୀନ ଚିଫ୍ ମିନିଷ୍ଟର କରେଇଦେଲେ କୋରାପୁଟରେ, ଗୋଟେ ଆସିଷ୍ଟାଣ୍ଟ ପବ୍ଲିକ୍ ରିଲେସନ୍ ଅଫିସର ଗୋଟେ ପୋଷ୍ଟ ଥିଲା। କହିଲେ ଏଠୁ ଯାଇକି ସେଠି ଜଏନ୍ କରିବ। ଆମ ବୋଉ ମନା କଲା, କହିଲା, ନାଇଁ, ସେ ଏଠି ଡ୍ରାମା ଫ୍ରାମା କରୁଛି, ସେ ଆଉ ଥିଏଟର କରୁଛି, ସିନେମା କରୁଛି, ତେଣୁ ସେ କାହିଁ ସିରିଏଲ୍ କରୁଛି, ସେ କାହିଁକି ତାକୁ ସେତେ ଆଡ଼େ ପଠାନ୍ତୁନି, ମୁଁ ଗୋଟିଏ ପୁଅ। ତେଣୁ ସେଇଠି ମୋତେ ସେ ବାବୁ କହିଥିଲେ, ସେ ସାର୍ ଚିଫ୍ ମିନିଷ୍ଟର ଯିଏ ଥିଲେ, ସେ କହିଲେ ଯେ ନାଇଁ, ଠିକ୍ ଅଛି, ବ୍ରହ୍ମାଙ୍କର କାଳେ ଆଉ କିଏ ନାଁ ରଖିପାରେ, ତେଣୁ ଇଏ ଏହା ହିଁ କରୁ, ତାଙ୍କର ବି ଗୋଟେ ପାର୍ଟ ଅଛି ମୁଁ ଆକ୍ଟିଂ କରିବାରେ। ତେଣୁ ବାପା ଆଉ ସେଥିରେ ଷ୍ଟ୍ରେସ୍ ଦେଲେନି।
ଅଭିନୟକୁ ଆକ୍ସେପ୍ଟ କରିଗଲେ।
ଆକ୍ସେପ୍ଟ କରିଗଲେ। ତାପରେ ସେତେବେଳେ ଚାଲୁଥିଲା, ମୁଁ ତ ସିଏ ଘରେ ରହନ୍ତିନି, ମୁଁ ଘରେ ରହେନି। ସିଏ 24 ଘଣ୍ଟା ପାଠରେ ବୁଲନ୍ତି, ମୁଁ 24 ଘଣ୍ଟା ନାଟରେ ବୁଲେ, ଏମିତି ଚାଲେ। ତେଣୁ ଦେଖା ଦେଖି କମ୍ ହୁଏ। ସେଇ ସମୟ ଯେତିକି ବୁଝାନ୍ତି ସେ, ମୁଁ ଯାହା ବୁଝେଇ ଦିଏ, ସେ ବୁଝନ୍ତି କି ନାହିଁ ମୁଁ ଜାଣିନି, ମୁଁ ବୁଝିଯାଏ। ହେଉଛି କଥା। ଏଇ ହେଉଛି ପ୍ରଭୁଙ୍କ ଇଚ୍ଛା, ସବୁ ତାଙ୍କରି ଇଚ୍ଛା, କେହି କିଛି ମାପି ଚୁପି କେବେ କରିପାରିନି, କରିପାରିବ।
ହୁଁ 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 କୋଉ କୋ ଆର୍ଟିଷ୍ଟଙ୍କ ସହିତ ଆପଣଙ୍କୁ କାମ କରିବାକୁ ବହୁତ ଭଲ ଲାଗେ?
ମୋତେ ଭଲ ଲାଗେ ଅରବିନ୍ଦ ଷଡ଼ଙ୍ଗୀ। ହଁ, ସେ ସେତେବେଳେ ବହୁତ ସିନେମା ଆମେ ଏକାଠି କରିଛୁ। ବହୁତ ସମସ୍ତଙ୍କ ସାଙ୍ଗରେ ଭଲ ଲାଗେ, ତା ଭିତରେ ମଜାଳିଆ ଲାଗେ ଅରବିନ୍ଦ ଷଡ଼ଙ୍ଗୀ, ଉତ୍ତମ ଭାଇ, ସବୁଠୁ ବେଷ୍ଟ ଲାଗେ ଉତ୍ତମ ଭାଇ, ମିହିର ଦାସ, ପରପରକୁ ପିଣ୍ଟୁ ନନ୍ଦ, ଆମେ ଆମର ମିନ, ଏମାନେ ସବୁ ସମସ୍ତେ କୋଅପରେଟିଭ। କହିଲି ପରା, ସିଏ ଗୋଟେ ଜାଗାର ଆର୍ଟିଷ୍ଟ, ସେତେବେଳେ ସମସ୍ତଙ୍କ ସାଙ୍ଗରେ କୋଅପରେଟିଭ। ଏବେ ବି ସମସ୍ତେ କୋଅପରେଟିଭ, କିନ୍ତୁ ସେତେବେଳେ ଢାଞ୍ଚାଟା ଗୋଟେ ଅଲଗା ଥିଲା। ସେତେବେଳେ ଗୋଟେ ପାରିବାରିକ ଆଟମୋସ୍ଫିୟର ଭିତରେ, ମାହୋଲ ଭିତରେ ସୁଟିଂ ହେଉଥିଲା।
ସୁଟିଂ ହେଉଥିଲା।
ଏବେ କିଛିଟା ପ୍ରଫେସନାଲିଜିମ୍ ପଶିଛି, କିଛିଟା କମର୍ସିଆଲିଜିମ୍ ପଶିଛି, ତେଣୁ ହବ, ଯୁଗ ଅନୁସାରେ ସବୁ ଚାଲିବ, କିଛି ଅସୁବିଧା ନାହିଁ।
ସୁଜାତା ଆନନ୍ଦ, ତାପରେ ଅପରାଜିତା, ମହେଶ୍ୱତା, ସେଇଭଳି ଶ୍ରୀରାମ ପଣ୍ଡାଙ୍କଠୁ ଆରମ୍ଭ କରି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଦେବୁ ବୋଷ, ଅନେକ ବର୍ଷିଆନ ଅଭିନେତାଙ୍କ ସହିତ ଆପଣ କାମ କରିଛନ୍ତି। ଆପଣଙ୍କ ମତରେ କାହାକୁ ଆପଣ ସର୍ବକାଳୀନ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ବୋଲି କହିବେ?
ସର୍ବକାଳୀନ ଅଭିନେତା ଅଭିନେତ୍ରୀ ମୋ ମତରେ ମୁଁ କହିବି ହେମନ୍ତ ଦାସ ସର୍ବକାଳୀନ ଅଭିନେତା। ତାଙ୍କ ପରି ଅଭିନେତା ଜନ୍ମ ହେବା କଷ୍ଟ। ଆଉ ମୁଁ ଦେଖିଲା ବେଳକୁ, ମୁଁ ତ ସୁଜାତା ଆନନ୍ଦଙ୍କର ୟଙ୍ଗ ରୋଲ୍ ଯାହା ସିନେମା ପରେ ଦେଖିଲି ସିନା, ମା ଦେଖିଲା ପରେ ମୋତେ ଲାଗେ ସେ ହିଁ ପ୍ରକୃତ ମା। ଅନ୍ୟମାନେ ମା ରୋଲ୍ କରୁଛନ୍ତି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଅନ୍ୟମାନେ ବି ତାଙ୍କଠୁ ଭଲ ରୋଲ୍ କରିପାରନ୍ତି, କିନ୍ତୁ ତାଙ୍କ ଷ୍ଟାଇଲଟା ନିଆରା, ମାଟା ମା ଭଳିଆ ଲାଗେ ସେଇ ଜିନିଷଟା।
ଯେତେବେଳେ କନକଲତା ସିନେମାରେ ସେ ଲିଡ୍ କରୁଥିଲେ, ତାପରେ ପରେ ମା ରୋଲରେ ଯେତେବେଳେ ସୁଜାତା ଆନନ୍ଦ କଲେ, ତ ଆପଣଙ୍କ ମତରେ ସୁଜାତା ଆନନ୍ଦ
ସବୁ ଥିଲେ ଲିଜେଣ୍ଡ ଆଜ୍ଞା। ଜନ୍ମ ହେବା ଆଉ ସେକେଣ୍ଡ ପିସ୍ ଆସିବା ବହୁତ କଷ୍ଟ। ହେମନ୍ତ ଦାସ ଭଳିଆ ଆର୍ଟିଷ୍ଟ କାହାନ୍ତି ଓଡ଼ିଶାରେ? କାହାନ୍ତି? ସମସ୍ତେ ନାହାନ୍ତି। ଯେଉଁମାନେ ଚାଲିଯାଇଛନ୍ତି ତାଙ୍କ ଭଳି କେହି ନାହାନ୍ତି। ତାଙ୍କ ଭିତରେ ମୁଁ କହିବି ହେମନ୍ତ ଦାସଙ୍କ ଭଳିଆ ଆର୍ଟିଷ୍ଟ ଜନ୍ମ ହେବା କଷ୍ଟ।
ଯଦି କହିବା ଏପର୍ଯ୍ୟନ୍ତ ଦେବୁ ବ୍ରହ୍ମା କେତେ ସିନେମା, କେତେ ମେଗା ଧାରାବାହିକରେ କାମ କରିସାରିଛନ୍ତି?
ଏପର୍ଯ୍ୟନ୍ତ ସିନେମା କହିଲେ 170ରୁ ଅଧିକା ହେବ।
200 ପାଖାପାଖି କହିପାରିବା।
ଆଉ ସିରିଏଲ୍ କହିଲେ ଯଦିଓ ମୁଁ କେବେ ଗଣିନି, ତଥାପି 4-5 ହଜାର ଏପିସୋଡ଼ ହେବ ମିନିମମ୍, 5,000ରୁ ଅଧିକା ହେବ। ଥିଏଟର କହିଲେ ସେମିତି 5-7 ହଜାର ଖଣ୍ଡେ ହେବ। ଷ୍ଟେଜ୍ ପ୍ରୋଗ୍ରାମ୍ କହିଲେ 10,000 ପରେ ହେବ, 10-15 ହଜାର ହେବ। ହିସାବ କେ ମୁଁ କରିନି ମୋ ଜୀବନରେ ତ, ମୁଁ ତ କେବେ ହିସାବ କରେନି। ମୋ ପକେଟରେ କେତେ ପଇସା ଅଛି ମୁଁ କହିପାରିବିନି, ଆଉ ସେଗୁଡ଼ା କ'ଣ ହିସାବ କରିବି? ମୋର ସରିଗଲା, ମୁଁ ଆସିଲି ଜେନେରାଲ ମଣିଷ ହେଲି, ଜେନେରାଲ ଲୋକଙ୍କ ସାଙ୍ଗରେ ହେମ୍ପ ହେମ୍ପ ହେଲି। ଯେଉଁମାନେ ମୋ ସାଙ୍ଗେ ମିଶିଛନ୍ତି ବା ଆପଣ ଓଲ୍ଡ ଟାଉନରେ ଯାଇ ପଚାରିବେ, ସେ କହିବେ ଯେ ଆପଣ ତାଙ୍କୁ, ମାନେ ସେମାନେ କହିବେ ତାଙ୍କୁ ବେଶୀ ସିନେମା ବିଷୟ ଗପିଲେ ସେ ରହନ୍ତିନି। ସେ କହନ୍ତି, କାହିଁ ଗୁଡ଼ା ଗପୁଛୁ, ଅନ୍ୟ କ'ଣ କଥା ଗପୁନୁ। କାରଣ ସବୁ ତ ସବୁବେଳେ ତ ସେଇ କଥା। ବରଂ ଗାଁ ଗହଳିରେ ଗଲେ ଲୋକ ପଚାରିଲେ ଲାଭ ଅଛି, ତମେ କାହିଁ ସେ ବିଷୟ କଥା ହଉଛ? ଏଇ ଜିନିଷ ଏଇଟା ଚାଲେ, ଏମିତି ଚାଲିଛି ଚାଲିଛି ଆଉ।
ଆପଣ କେବେ ଭାବିନାହାନ୍ତି ଯେ ଅଲିଉଡ଼ରୁ ବାହାରକୁ ଯାଇକି ବା ଓଡ଼ିଶାରୁ ବାହାରକୁ ଯାଇକି ମୁଁ ଅଭିନୟରେ ଆଗେଇବି ବୋଲି?
ନାଇଁ, ମୁଁ ଆକ୍ଚୁଆଲି କେବେ ଭାବିନଥିଲି, କିନ୍ତୁ ସ୍ୱର୍ଗତ ଅମିୟ ପଟ୍ଟନାୟକ ଯେ ବଡ଼ ପ୍ରଡ୍ୟୁସର ଥିଲେ ଆମର, ସେ ଥରେ ଅରବିନ୍ଦଙ୍କୁ ମୋତେ ନେଇକି ବ୍ରଜକୁ ନେଇକି ଯାଇଥିଲେ ଆମକୁ ଗୋଟେ ଜାଗତେ ରହୋ ଗୋଟେ ହିନ୍ଦୀ ସିରିଏଲ୍ କରିବା ପାଇଁ। ଆମେ କରିଥିଲୁ, ସେଥିରେ କିଛି ହିନ୍ଦୀ ଆର୍ଟିଷ୍ଟ ବି ଥିଲେ। ଆଉ ମୋତେ ସେଠି ବି ତାଙ୍କର ଯିଏ ପ୍ରଡକ୍ସନ୍ ଏସବୁ ମୋତେ ଅଫର୍ କରିଥିଲେ ଯେ ତୁମେ ଏଠିକି ପଳେଇ ଆସ, ରାକେଶ ବେଦୀ ସାଙ୍ଗରେ। ସେତେବେଳେ ରାକେଶ ବେଦୀ ବୋଲି ଜଣେ ଆର୍ଟିଷ୍ଟ ଥିଲେ ମୋ ଭଳିଆ ଦେଖିବାକୁ, ଆମେ ତୁମକୁ ତାଙ୍କୁ ନେଇକି ସିରିଏଲ୍ କରିବା, ସିନେମା କରିବା। କିନ୍ତୁ ଏଠି ମୁଁ ଏତେ ବିଜି ଥିଲି ଯେ ମୋତେ ଟାଇମ୍ ନାହିଁ, ମୁଁ ସେଗୁଡ଼ା କେବେ ଭାବିନି। ଆଉ କଳିଙ୍ଗ ଷ୍ଟୁଡ଼ିଓରେ ଏଇ ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ ଏଡ଼ିଟିଂ ହେଉଥିଲା କିଛି ପାର୍ଟ। ଜଣେ ମଣି ବୋଲି ଏଡ଼ିଟର ଥିଲେ, ସେ ମୋତେ କହିଲେ, ତୁ ମୋ ସାଙ୍ଗରେ ଆ, ମୁଁ ତୋତେ ତେଲୁଗୁରେ ଷ୍ଟାର କରେଇଦେବି, ସୁପରଷ୍ଟାର। ଯେଉଁ ଅଛନ୍ତି ତାଙ୍କର ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ଯିଏ ବିଖ୍ୟାତ କମେଡ଼ିଆନ, ସେ କଳା, ତୁ ଗୋରା, ମୁଁ ତମକୁ ନେଇ କ୍ୟାରେକ୍ଟର କରି ସିନେମା କରେଇବି। କିନ୍ତୁ ମୋତେ ସେତେବେଳେ କିଛି ଲାଗୁନଥିଲା, କାରଣ ମୁଁ ଦିନକୁ ଦୁଇଟା ତିନିଟା ସିନେମା କରୁଥିଲି, ପ୍ରବଳ ସିରିଏଲ୍ କରୁଥିଲି, ତାପରେ ପରେ ଯାତ୍ରା ବି କରୁଥିଲି। ତେଣୁ ମୁଁ ବହୁତ ପ୍ୟାକ୍ ଥିଲି, ଚାକିରି କରିଥିଲି। ତେଣୁ ମୋ ମୁଣ୍ଡରେ କେବେ ସେଗୁଡ଼ା ପୁରେଇନି ବା ମୋ ଭାଗ୍ୟରେ ନାହିଁ। ଆଉ କ'ଣ ଗୋଟେ ଡାଇଲଗ୍ କହିବାକୁ ଗଲେ ଭାଗ୍ୟରେ ନାହିଁ। ଭାଗ୍ୟରେ ଥିଲେ ଭାଗ୍ୟ ମୋତେ ନିଶ୍ଚୟ ଭିଡ଼ିକି ସେଠି ନେଇଥିଲା। ଆଉ ଯାଇନି ଯାଇନି, ଆଉ ସେକାଳେ ତ ଯାଇନି, ଏକାଳେ ଯାଇ କିଏ ମୋତେ ପଚାରିବ?
ଜୀବନରେ ଆପଣ ଅନେକ ଅଭିନୟ କରିଛନ୍ତି, କିନ୍ତୁ କେବେ ଅଫସୋସ କେଉଁ ଜିନିଷକୁ ନେଇକି ରହିଯାଇଛି ଯେ ନାଇଁ, ଏମିତି କରିଥିଲେ ହେଇଥାନ୍ତା?
ସେମିତି ତ ମୁଁ ଯେଉଁଟା ଅଭିନୟ କରେ ତାକୁ ଆସିକି ଦର୍ପଣ ଆଗରେ ରାତିରେ ଏୟା ଏୟା ସିନ୍ ଥିଲା, ମୁଁ ଏୟା ଏୟା କରିଛି। ସବୁବେଳେ ଦେଖେ, ଏବେ ବି କବାଟ ଦେଇଦେଇକି ଏକୁଟିଆ ବସିକିରି ମୁଁ ଏୟା କରିଥିଲେ ଏୟା ହେଇଥାନ୍ତା, ଏୟା କାହିଁ କଲିନି। ଏବେ ବି ରିସର୍ଚ୍ଚ ଚାଲେ ମୋର। ଏଇଟା ପ୍ରତ୍ୟେକ ଆର୍ଟିଷ୍ଟର ହେବା ଉଚିତ ଏବଂ ମୋର ଏଇଟା ପିଲାଦିନୁ ଅଛି। କିଛି ଗୁରୁ ଗୁରୁ ଲୋକ ମୋତେ ଶିଖେଇଥିଲେ ଯେ ଯେଉଁଟା ଦିନ ଯାକ କାମ କରିବୁ, ବିଭିନ୍ନ ଜେନେରାଲ ଲାଇଫରେ ଗୋଟେ ମଣିଷ ଦିନ ଯାକ କାମ, ରାତିରେ ଶୋଇଲା ବେଳକୁ ଭାବିବ ଯେ ମୁଁ ଠିକ୍ କେଉଁଟା କଲି, ଭୁଲ କେଉଁଟା କଲି, ପାପ କେଉଁଟା କରିଛି। ପୁଣ୍ୟ କଥା ଭାବିବନି, ପାପ କେଉଁଟା। ପୁଣ୍ୟ ମନକୁ ଆସେ, ପୁଣ୍ୟ କିଣା ହେଇକି ଆସେନି କି ପୁଣ୍ୟ କଲେ ପୁଣ୍ୟ ହେଇଯାଏନି। ପାପ କ'ଣ କଲି ଆଗ ଭାବିବ, ଭୁଲ କେଉଁଟା କଲି ଆଗ ଭାବିବ। ସେଗୁଡ଼ା ସୁଧାରି ପାଇଲେ ପୁଣ୍ୟ ମନକୁ ଆସିବ, ସତଟା ମନକୁ ଆସିବ। ସେଇ ଜିନିଷଟା ମୁଁ ଯାଇ ଦର୍ପଣ ଆଗରେ ଭାବେ ଯେ ଏଇ ଜିନିଷଟା ମୁଁ ଏତିକି କାହିଁ କଲି, ଏମିତି କରିଥିଲେ ତ ହେଇଥାନ୍ତା ମୁହଁଟାକୁ। ଏଇ ଜିନିଷଟା ଭାବେ, ଏଇଠି କାହିଁ ଟର୍ନଟା ଏମିତି କଲି, ଏମିତି କଲେ ତ। ଏବେ ବି ମୁଁ ଭାବେ, ଗୋଟେ ରିସର୍ଚ୍ଚ କରେ ମନକୁ ମନ। ତେଣୁ ସେଇ ଅଫସୋସଟା ରହେ ଯେ ଏଇଟା କରିଥିଲେ ହେଇଥାନ୍ତା। ପ୍ରତ୍ୟେକ କଳାକାର ସେ ଏଇଟା କରିଥିଲେ ହେଇଥାନ୍ତା, କିନ୍ତୁ ସେ ତାପରେ ମନେ ପଡ଼େ। ଏହା ହେଉଛି କଥା। ଯିଏ ନ୍ୟାଚୁରାଲ ଆର୍ଟିଷ୍ଟ ହେଇଥାଏ ସେଗୁଡ଼ାକ ଭାବେ, ଯିଏ ମେକାନାଇଜ ମାନେ ଯେଉଁ ବତେଇଲା ପରେ ଆକ୍ଟିଂ କରେ ସେଗୁଡ଼ାକ ଭାବେନି, କାରଣ ତାକୁ ଡିରେକ୍ଟର ଯାହା ବତାଏ ସେ ସେତିକି କରେ, ତାଠୁ ଅଧିକା ଛୁଞ୍ଚି ମୁନ ଏପଟ ସେପଟ କରେ ନାହିଁ। ସିଏ ବି ଭଲ ଆକ୍ଟର, ସେ ଖରାପ ଆକ୍ଟର ନୁହଁ, କିନ୍ତୁ ଆମେ ହେଲୁ ସ୍ପୋଣ୍ଟାନିୟସ୍ ଆକ୍ଟର। ସ୍ପୋଣ୍ଟାନିୟସ୍ ଫିଲ୍ଡକୁ ଗଲା ପର୍ଯ୍ୟନ୍ତ ଭାବିବୁନି ଏଠି କ'ଣ କରାଯିବ, ଏଠି କ'ଣ ହେବ କ'ଣ ନାହିଁ। ଇଭିନ୍ ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ବି ଆସିବାକୁ ଯଦି କିଛି ଆର୍ଟିଷ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ସେ ଆଗରୁ ତିନିଥର ଫୋନ୍ କରି ପଚାରିବେ, ଆପଣ କ'ଣ ପଚାରିବେ, ଆପଣ କ'ଣ ଇଏ କରିବେ କ'ଣ ନାହିଁ। କିନ୍ତୁ ମୋର କିଛି ନାହିଁ ସେଗୁଡ଼ାକ, ଆପଣ ଯାହା ପଚାରିବେ ମୁଁ ଉତ୍ତର ଦେବି, ଆଉ କ'ଣ। ଆମ ରାସ୍ତାରେ ପଚାରୁନାହାନ୍ତି ଆମକୁ, ଯିଏ ଖୁସିରେ ପଚାରୁନାହାନ୍ତି ଆପଣ କ'ଣ କରୁଛନ୍ତି, ଇଏ ସେ ଇଣ୍ଟେଲେକ୍ଚୁଆଲ ଲୋକ ପଚାରୁଛନ୍ତି, ବିଭିନ୍ନ ବର୍ଗର ଲୋକ ପଚାରୁଛନ୍ତି। ଆଉ ତେଣୁ ସେଗୁଡ଼ାକ କମନ୍ ଜିନିଷ। ସ୍ପୋଣ୍ଟାନିୟସ୍ ଲୋକ ସେ ଭାବିବ ଦର୍ପଣ ଆଗରେ ଏବଂ ନିଜ ମୁଣ୍ଡରେ ବି ରଖିବ ଏଇଟା କାହିଁ ହେଲାନି। ସେଇଟା ହେଉଛି ଅଫସୋସ, ଆଉ କ'ଣ, ଯେଉଁଟା ନ ହେଇପାରିଲା।
ବର୍ତ୍ତମାନ ନୂଆ ପିଢ଼ିର ଯେଉଁ ଅଭିନେତା ରହିଛନ୍ତି, କମେଡ଼ିଆନଙ୍କ କଥା କହିବା, ସେମାନେ ସୋସିଆଲ ମିଡ଼ିଆକୁ ମାଧ୍ୟମ କରି ତାଙ୍କ ଅଭିନୟ ଦେଖାଉଛନ୍ତି ଆଉ କମେଡ଼ି ଭିଡ଼ିଓ କରୁଛନ୍ତି। ଏମିତି ଅନେକ ନାଁ ଅଛି। ଆପଣ କେବେ ଭାବିନାହାନ୍ତି ଯେ ନାଇଁ, ମୁଁ ବି ୟୁଟ୍ୟୁବ୍ ହେଲା କି ସୋସିଆଲ ମିଡ଼ିଆ କୌଣସି ପ୍ଲାଟଫର୍ମରେ ମୁଁ ବି କମେଡ଼ି କରିକି ଦେଖେଇବି? ଏମିତି କେବେ ମନକୁ ଆସିନି ଭାବନା?
ନାଇଁ, ଯେତେବେଳେ କୋଭିଡ଼ ହେଇଗଲା ସେତେବେଳେ ଦେବୀ ବାରିକ ନାଁ ଶୁଣିଥିବେ ଆର୍ଟିଷ୍ଟ, ଆଉ ଥିନ୍ ବୋଲି ଗୋଟେ ଆର୍ଟିଷ୍ଟ ଅଛି, ମୁଁ ଆମେ ଏକାଠି ବସା ଉଠା କରୁ। ମୁଁ କହିଲି, ଆରେ ଇଏ କ'ଣ ସବୁ ଟିଭିରେ ସବୁ କରୁଛନ୍ତି, ଆସୁନ କରିବା। ନା ଭାଇନା, ମୁଁ କହିଲି ତୋର ଗୋଟେ କ୍ୟାମେରା ଥିଲା ପରେ ତୁ ବାହାଘର ବେଳେ ପାଇଥିଲୁ। ସେ ଥିନ୍ ନା ଅଛି ଭାଇନା, ଏଇଟା ଚାଲୁଛି କି ନାହିଁ ମୁଁ ଜାଣିନି କହିଲା। ମୁଁ ତଥାପି କେତେ ବର୍ଷ ଥୁଆ ହେଇଛି? ନା 8 ବର୍ଷ କ'ଣ ଥୁଆ ହେଇଗଲାଣି। ମୁଁ ତାକୁ ଆଣିଲୁ, ଜଣେ କ୍ୟାମେରାମ୍ୟାନଙ୍କୁ ନେଇ ଦେଖେଇଲୁ। ସେ କହିଲେ ଚାଲିବ ଯେ ଇଏ ଫର୍ମୁଲା ଆଉ ନାହିଁ। ଇଏ ଫର୍ମୁଲା ହେଉଛି ମାନେ କ'ଣ, ଏବେ ଡବାଟାକୁ ଖୋଲିଦେଲେ ଖୋଲି ଯାଉଛି, ସେତେବେଳେ କାଟିକି ଖୋଲିବାକୁ ପଡ଼ୁଥିଲା। ଇଏ କଟା ହେଇ ଖୋଲା ବାଲା କ୍ୟାମେରା ଇଏ ନୁହଁ, ତଥାପି ଚଳିବ। ସେଠୁ କ୍ୟାମେରାଟା ନେଇ ଆଇଲୁ, ସାଉଣ୍ଡ ଦେଖିଲୁ, ହଁ ସତ କହିଲେ ହେଉଛି। ମୁଁ ସେଠୁ ଆସିକି ଗୋଟେ ଲାଇଟ୍ ଦୋକାନରୁ ଯୋଡ଼େ ତିନିଟା ଲାଇଟ୍ କିଣିକି ନେଇଗଲି, ଆପଣଙ୍କର LED light. ତାକୁ ନେଇକରି ସେଇ କ୍ୟାମେରା ସାଉଣ୍ଡରେ ସୁଟିଂ କରି ଛାଡ଼ିଲୁ। ଦୁଇ ଚାରିଟା ଏପିସୋଡ଼ ଛାଡ଼ିଲୁ। ସିଏ ଯେମିତି ଗୋଟେ ଯୋଡ଼େ କାମ ପାଇଗଲେ ସବୁ ଆର୍ଟିଷ୍ଟ ମାନେ, ବା ମୋତେ ମିଳିଗଲା, ଯେ ଯୁଆଡ଼େ ଫିଟିଗଲେ। ତାକୁ ବନ୍ଦ କରିଦେଲୁ। ଗଲା ସେ ଲାଇଟ୍ ଫାଇଟ୍। ମୁଁ ଗୋଟେ ଝିଆରୀ ଅଛି, ତାର ଅଛି ବିୟୁଟି ଷ୍ଟୁଡ଼ିଓ, ତାକୁ ଦେଇଦେଲି, ଗଲା ସଇଲା ସବୁ। ଆଉ ସେଇଠୁ ତାପରେ ସେଇଠୁ ବହୁ ବର୍ଷ ଚାଲିଗଲା। ମୋତେ ଡାକନ୍ତି, ମୋତେ ସେଠୁ ଗୋଟେ ଜଣେ ପ୍ରଡ୍ୟୁସର ବାଲେଶ୍ୱର ବହୁତ କହିଲେ, ମୁଁ ଗଲି ଏଇ ପାଖରେ ସୁଟିଂ କଲି, ନଦୀପଟା କୁଆଖାଇ ପାଖରେ। ମୁଁ ଦେଖିଲି କ'ଣ ୟା ଦେହରେ କିଛି, ଟିଭିରେ ଦେଖିକି ସୁଟିଂ କରିଛନ୍ତି ଗୋଟେ, ଫୋନ୍ରେ ଦେଖିଲା ବେଳକୁ ଆଉ ଗୋଟେ ଦିଶୁଛି। ସିଏ ତାକୁ ବଡ଼ ବଡ଼ ଜିନିଷ ନେଇଯାଇଛି, ଫୋନ୍ଟା ତ ଏଡ଼ିକିଟେ, ସେଗୁଡ଼ା କେଉଁଠୁ ଆସିବ କ'ଣ? ସିଏ ତାର ଗଲା ଗୋଟେ। ଏବେ ଜଣେ ବିଖ୍ୟାତ ୟୁଟ୍ୟୁବର ନାଁ ଶୁଣିଥିବେ, ଗୁଲୁଆ। ହଁ, ଗୁଲୁଆ ଆଉ ମଣି ତା ସାଙ୍ଗରେ। ମଣି ଯିଏ ମୋର ବହୁତ ପୁରୁଣା ବନ୍ଧୁ, ସିଏ ମୋତେ ଜବରଦସ୍ତି, ମଣିକି, ମଣି ମୋତେ ବହୁତ ଭଲ ପାଏ, ତା ଗାଁକୁ ମୁଁ ଯାଏ, ଏମିତି ଜବରଦସ୍ତି କହିଲା ଏମିତି ଗୁଲୁଆ ଗୋଟେ କରୁଛି ହିନ୍ଦୀରେ, ହିନ୍ଦୀ ଓଡ଼ିଆ ମିଶେଇକି ଆପଣ କରିବେ। ମୁଁ ଗୁଲୁଆକୁ ଚିହ୍ନି ନଥାଏ, ଗୁଲୁଆ ବାବା ମୋତେ ଚିହ୍ନିଥାଏ। ଜବରଦସ୍ତି କରିକି ନେଲା, ମୁଁ ସୁଟିଂ କଲି, ଦେଖିଲି ନାଇଁ ଗୁଲୁଆ ଠିକ୍ ଅଛି, ପିଲା ପାଠ ପଢ଼ିଛି, ପାଠୁଆ ପିଲା, ବିଟେକ୍ ପିଲା, ଆଉ ବହୁତ ଶାନ୍ତ ସରଳ ଭଲ ଇଏ, ତାର ବି ଭଲ ଭ୍ୟୁଅର୍ସ ଅଛନ୍ତି ଜାଣିଲି। ଆସେ ତାକୁ କଲି, କଲା ପରେ ବାଜିଲା, ହିନ୍ଦୀରେ ବି ବାଜିଛି, ଏଥିରେ ବି ବାଜିଲା। କିନ୍ତୁ ହଠାତ୍ କିଛି ଲୋକ ମୋତେ କହିଲେ, ସେଗୁଡ଼ା ତୁମକୁ କିଏ ବାବୁ କହୁଥିଲା କରିବାକୁ? ମୁଁ କହିଲି, କେଉଁଟା ମୁଁ ଭୁଲି ଯାଇଛି ମୁଁ ତାର କରିଛି ବୋଲି, ସେଗୁଡ଼ାକୁ ଲୋକ ଦେଖୁଛନ୍ତି ବୋଲି ମୋର ଧାରଣା ନାହିଁ। ନା ସେଥିରେ ଗୋଟେ କ'ଣ ଆପଣଙ୍କୁ ମୁଁ ନାମ ସେମିତି କୁହନ୍ତୁନି, ସେ ଗୋଟେ ଏତେ ବଡ଼ ୟୁଟ୍ୟୁବର, ସେ ବହୁତ ନାଁ ତାର, ଗୁଲୁଆ କହିଲେ ଗାଁ ଗହଳି ଲୋକ ଜାଣୁଛନ୍ତି ନା, ହେଲେ ବି ଆପଣ ତା ଦେହରେ ଆଉ କରିବେନି। ତାପରେ ଆଉ କରୁନି। ତାପରେ ମୋତେ ଲୋକ ଡାକୁଛନ୍ତି, ମୁଁ ନାଇଁ ଭାଇ, ସେ ଅଡ଼ିଏନ୍ସ ମନା କଲେ ମୁଁ ଯାହା ପାଇଁ, ସେମାନେ ଯଦି ମୋତେ ମନା କରିବେ ମୁଁ କାହା ପାଇଁ କରିବି? ତେଣୁ ଆଉ କରୁନି ନା।
କରୁନାହାନ୍ତି। ଓକେ, ଯେତେବେଳେ ଅନେକ ସୁଟିଂ ସେଟ୍ର ଅନୁଭୂତି ଆପଣଙ୍କର ଥିବ, କିଛି ଗୋଟେ ଭଲ ଅନୁଭୂତି ଆଉ କିଛି ଗୋଟେ ଏମିତି ଦୁଃଖଦ ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ଦୁଃଖଦ ଅନୁଭୂତି ମାନେ ଭଲ ଅନୁଭୂତି ହେଉଛି, ମୁଁ ଯେତେବେଳେ ରୋଲ୍ କରିବାକୁ ଗଲି ବାଜେ ବଇଁଶୀ ନାଚ ଘୁଙ୍ଗୁରେ, ସେତେବେଳେ ମୁଁ ମାମିନାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ମାମିନା ଯେ ବିଖ୍ୟାତ କମେଡ଼ିଆନ୍ ସ୍ୱର୍ଗତା, ସିଏ ତାଙ୍କର ଗୋଟେ ଭଲ ଫ୍ୟାନ୍ ଥିଲି। ତାଙ୍କ ସିନେମା ମୁଁ ବହୁତ ଥର ଦେଖେ। ଗୋଟେ ଚିହ୍ନା ଅଚିହ୍ନା ତାଙ୍କର ମୁଁ ଚାରିଥର ଦେଖିଛି।
ଇଭିନ୍ ଜଟଣୀ ଦୁଇଥର ଯାଇକି ଦେଖିଛି। ମୋତେ ଭଲ ଲାଗେ ତାଙ୍କ ରୋଲ୍। ସିଏ ଯେତେବେଳେ ଦେଖିଦେଲି ଯେ ମୋ ସାଙ୍ଗେ ରୋଲ୍ କରିବେ, ଆକ୍ଚୁଆଲି ମୋ ଦେହରୁ ଝାଳ ବାହାରି ପଡ଼ିଲା। ମୁଁ କହିଲି, ୟା ସାଙ୍ଗରେ କେମିତି ମୁଁ ରୋଲ୍ କରିବାକୁ? ଦେଖିଲେ ତ ମୋତେ ହସ ଲାଗେ। କିନ୍ତୁ ଜୟ ଭାଇ ଆଉ ଉତ୍ତମ ଭାଇ ମୋତେ, ସମରେଶ ପାଲ ଥାନ୍ତି ମେକଅପ୍ ମ୍ୟାନ୍, କହିଲେ ତୁ ବସୁନୁ ଏଠି, ମେକଅପ୍ ହଉନୁ କହିକି ମେକଅପ୍ କରେଇଲେ। ବାଳ ଗୁଡ଼ା କାଟିଦେଲେ। କାଟିଦେଇକି ଗୋଟେ କେମିତି ଗୋଟେ ଅଦ୍ଭୁତ ପ୍ରକାର ମୋ ବାଳ ସବୁ କରିଦେଲେ। କରିଦେଇକି ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲେ। ମୁଁ ଯେତେବେଳେ ବାହାରକୁ ଆଇଲି, ମୁଁ ଗୋଟେ ବଡ଼ ଦର୍ପଣଟେ ଥିଲା, ଦେଖିଲି, ମୁଁ ନିଜକୁ ନିଜେ ଚିହ୍ନି ପାରିଲିନି। ମୁଁ ଗୋଟେ ଦେଖାଯାଉଥାଏ ଏ ଯେଉଁ କନଭେଣ୍ଟ ସ୍କୁଲ ନନ୍ ଭଳିଆ, ଗୋଟେ ବିରାଟ ପ୍ୟାଣ୍ଟ, ସାୟା ନୁହଁ କି ପ୍ୟାଣ୍ଟ ନୁହଁ, ଏମିତି ଗୋଟେ ପିନ୍ଧେଇ ଦେଲେ। ଏଇ ପିନ୍ଧେଇଲେ, ମୁଁ ତ ହସିଲି ଆଉ। କିନ୍ତୁ ମାମିନା ଯେତେବେଳେ ମୋତେ ଦେଖିଲା, ଭାରି ହସି ହସି ଗଡ଼ିଲା। ଆଉ ଭାଇନା, ମୁଁ କ'ଣ ଭାଇନା ଡାକିବି ନା କ'ଣ ଡାକିବି? ତୁ ଯାହା ଡାକୁଛୁ ଡାକେ, ମୁଁ ଜାଣିନି କ'ଣ ଡାକିବ ତମେ, ମୁଁ କରିପାରିବିନି ତମ ସାମ୍ନାରେ। ନା, ଆସ କରିବା। ସିଏ ଗୋଟେ ଘରେ ମୋର ବଡ଼। କିନ୍ତୁ ପ୍ରଥମ ସର୍ଟ ଦେଲା ବେଳକୁ ମୁଁ ଭାବୁଥାଏ, ଏଡ଼େ ବଡ଼ ଆର୍ଟିଷ୍ଟ ମାମିନା, ମୁଁ କେମିତି ତା ସାଙ୍ଗେ ରୋଲ୍ କରିବି? ଏବଂ ତାପରେ ସେ ମୁଁ ଯେତେବେଳେ ତା ସାଙ୍ଗେ କଥା ହେବି, ସେ ଖାଲି ହସିବ, କହ ନା ମ, ବଢ଼ିଆ କରୁଛନ୍ତି ଆପଣ, କାହିଁ କହୁଛନ୍ତି, ଏ ସେ ଭଲ ଜିନିଷ କରେ। ଆଚ୍ଛା, ଇଏ ହେଲା ଗୋଟେ।
ସେ ଯୋଉ ସମର୍ଥନଟା ମିଳିଲା ଆପଣଙ୍କୁ?
ବହୁତ ବଡ଼ ସମର୍ଥନ ମିଳିଲା। ସେ ଅଡ଼ିଏନ୍ସ ଫଡ଼ିଏନ୍ସଙ୍କର ଚାରିପଟେ ଲୋକ ଦେଖୁଥାନ୍ତି ସୁଟିଂ, ବଢ଼ିଆ ସମର୍ଥନ ମିଳିଲା। ତାପରେ ଗୋଟେ ଏନ୍ଥୁ ଆସିଲା ବଡ଼ି ଦେହରେ, ଆଉ ନାଇଁ ଯିବା ଆଉ। ସେଠୁ ଏମିତି ହଉ ହଉ, ଦୁଃଖ କ'ଣ ଗୋଟେ ଯେଉଁ କହନ୍ତି ଅଧା ଦୁଃଖ ଅଧା ସୁଖ। ଗୋଟେ ଦିଲ୍ଲୀରୁ ହିନ୍ଦୀ ହେଉଥିଲା, ଗୋଟେ ସମ୍ ନାୟକ କରୁଥିଲେ ଗୋଟେ ଟେଲିଫିଲ୍ମ। ହଠାତ୍ ମୋ ପାଖକୁ ଦିଲ୍ଲୀରୁ ଫୋନ୍ କଲେ, ଲ୍ୟାଣ୍ଡ ଫୋନ୍ ଥାଏ ସେତେବେଳେ, ଯେ ଏମିତି ଦେବବାବୁ କହୁଛନ୍ତି? ମୁଁ କହିଲି ହଁ। ନା, ଗୋଟେ ରୋଲ୍ ଆପଣ କରିବେ ହିନ୍ଦୀରେ। ମୁଁ କହିଲି ଆଜ୍ଞା, ଏ କେତେ ହିନ୍ଦୀ ଫିନ୍ଦି ଏତେଟା ମୋତେ ଜଣା ନାହିଁ, ମୁଁ କହତା ହେ ଯାତା ହେ ଏମିତି କହିବା ଲୋକ। ନା ନା, ଆପଣ କରିବେ। ମୁଁ କହିଲି ଆଉ ସେଠି କ'ଣ କି ଆର୍ଟିଷ୍ଟ ନାହାନ୍ତି କରିବା ପାଇଁ, ମୋତେ ଡାକୁଛନ୍ତି ଆପଣ? ନା, ଆମେ ଓଡ଼ିଶା ଯିବୁ, ସୁଟିଂ କରିବୁ, ଆଉ ଗୋଟେ ଡାକମଙ୍ଗଳାରେ ଚୌକିଦାର ଅମୁକ ସମୁକ, ସିରିୟସ୍ କ୍ୟାରେକ୍ଟର। ମୁଁ ସିରିୟସ୍ କ୍ୟାରେକ୍ଟର ଆଜ୍ଞା ମୁଁ କେବେ କରିନି, ଯାହା ଥିଏଟରରେ କରେ। ନା, କରିବେ ତ। ଏମିତି ହଉ ଯାଉ, ସେମାନେ ଆସିକି ପହଞ୍ଚିଲେ। ତାଙ୍କର ଗୋଟେ ଆର୍ଟିଷ୍ଟ କିଏ କରୁଥିଲା, ସେ କ'ଣ ପଳେଇଲା ଦୁବେଇ, ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯେଉଁ ତାଙ୍କ ପାଖକୁ ଗଲି, ଲୁଚିଲି ଆଗ 2-3 ଦିନ। ସିରିୟସ୍ କ୍ୟାରେକ୍ଟର କ'ଣ ମୁଁ କରିବି? ସେଠୁ ଗଲି ଗେଷ୍ଟ ହାଉସ୍ରେ, ତାଙ୍କର ବସିଥାନ୍ତି ଆର୍ଟିଷ୍ଟ, ଏ ଯେଉଁ ଲଣ୍ଡା ଟକଲୁ ଲଲ୍ଲୁ, ସେ ରୋଲ୍ କରୁଥାନ୍ତି, ଏ ସେ ତାଙ୍କ ସାଙ୍ଗରେ ସବୁ ବସିଲି। ବସିଲା ପରେ ମୁଁ କହିଲି ନାଇଁ, ମୁଁ ପାରିବିନି। ସେ ଯେଉଁ ଗଲି ରୋଲ୍ କରିବାକୁ, ମୁଁ ଡରିକିରି, ସେଇଟା ହେଉଛି ମୋ ଦୁଃଖଦ ଜିନିଷ। ସେ ଏକଦମ ସିରିୟସ୍, ମୋ ଝିଅଟା ପାଗଳି ହେଇଛି, ମୁଁ ତାକୁ ବୁଝାଉଛି ତୁ କେମିତି ପାଗଳି ହେଇଛି, ମାନେ ଅଡ଼ିଏନ୍ସକୁ ବୁଝାଉଛି। ମୁଁ ଗଲି, ସତରେ ମୁଁ କାନ୍ଦି ପକେଇଲି। ମାନେ ମୋତେ ଆଡ଼େ ଡର ଲାଗୁଥାଏ, ଏ ଝିଅଟା ଏନ୍ଏସ୍ଡିରୁ ଆସିଥାଏ, ଏନ୍ଏସ୍ଡିରୁ ଆସିଥାଏ, ମୁଁ ୟା ସାଙ୍ଗେ କେମିତି ରୋଲ୍ କରିବି? ସେ ପାଗଳି ଭଳିଆ ପୁରା ଦିଶୁଥାଏ। ସେ ସେମିତି 3 ଦିନ ହେଲା ଗାଧେଇ ନଥାଏ, ଇଏ ସେ। ସେଇଟା ହେଉଛି ମୋର ସବୁଠୁ ଅଭିନୟର ଦୁଃଖର ଜିନିଷ। ମୁଁ ଡରି ଡରି କାନ୍ଦି ପକେଇଲି। ଏବଂ ସେ ଝିଅ କହିଲା, କିଏ କହିଲା ଆପଣ କମେଡ଼ି କରନ୍ତି, ଆପଣ ତ ବଢ଼ିଆ ସିରିୟସ୍ କରୁଛନ୍ତି। ସିଏ ଆଉ ଜାଣିନି ଯେ ମୁଁ କିଳାଟି ନେଇକି 3 ଦିନ ହେଲା ବୁଲୁଛି ବୋଲି, କାନ୍ଦି ପକେଇ ମୋ ଦେହ ହାତ ଥରୁଛି ବୋଲି। ମୁଁ ଆକ୍ଚୁଆଲି ଦେହ ହାତ ଥରୁଥାଏ, ମୁଁ ରୋଲ୍ କରୁଥାଏ। ସେ ସତେ ଗୋଟେ ଟେକ୍ରେ ଓକେ ହେଇଗଲା। ଯେମିତି ହେଇଗଲା, ସମସ୍ତେ ଖୁସି ହେଇଗଲେ। ଏଇଟା ହେଉଛି ଗୋଟେ ମାନେ ଅଭିନୟ ଜୀବନରେ ଗୋଟେ ଦୁଃଖ ସୁଖର ଜିନିଷ ଏଇଟା। ଆଉ ସବୁଠୁ ଦୁଃଖ ଲାଗିଥିଲା ଯେତେବେଳେ ରାଧା ଭାଇନା ଚାଲିଗଲେ। ସେଇଟା ବିଶ୍ୱାସ କରି ହେଲାନି। ଆମେ ବଡ଼ ଭାଉଜ ସୁଟିଂ କରୁଥିଲୁ କୋଣାର୍କରେ। ସେ ସମୟ ଯେତେବେଳେ ଖବର ଗଲା ରାଧା ପଣ୍ଡା ଚାଲିଗଲା, ଆମେ କେହି ବୁଝିପାରିଲୁନି। କାରଣ ସମସ୍ତେ ଇଣ୍ଡଷ୍ଟ୍ରି ରାଧା ପଣ୍ଡାଙ୍କୁ ଭଲ ଲାଗେ, ଭଲ ପାଏ, କାରଣ ସେ ଗୋଟେ ୟୁନିକ୍ ମଣିଷ ଥିଲେ। ତେଣୁ ସମସ୍ତେ ଦୌଡ଼ିଥିଲୁ। ସେଇଟା ଗୋଟେ ବଡ଼ ଜିନିଷ, ଦୁଃଖ ଥିଲା। ଆଉ ବାପା ମା ଚାଲିଗଲେ, ମୋର ଗୋଟେ ଭାଇ ଚାଲିଯାଇଥିଲା, ଏସବୁ ତ ଦୁଃଖ ନିଶ୍ଚିତ। ଏଇଟା ତ ଅନ୍ତର ଭିତରେ ସବୁଠୁ ବଡ଼ ଦୁଃଖ, ସେଟା କିଛି କହିହେବନି। ଏମିତି ସବୁ ସୁଖ ଦୁଃଖକୁ ନେଇକି ସଂସାର, ତାକୁ ନେଇ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼େ।
ପିଲାଦିନ କେମିତି କଟିଛି ଆପଣଙ୍କର?
କହିଲି ପୁରା ପିଲାଦିନ ମୁଁ ଅତି ଭଲ ପିଲା ଥିଲି ତ, 42 40 ରହୁଥିଲା। ଆଉ ଦୁଷ୍ଟ ମାନେ କ'ଣ, ଆମ ଘର ଚାରିପଟେ ଗୁଡ଼ାଏ ସଜନା ଗଛ ଥିଲା, କିନ୍ତୁ ଆମର କେବେ ଭଜା ହୁଏନି କି ସନ୍ତୁଳା ହୁଏନି, ସବୁତକ ମୋ ପିଠିରେ ଚାଲିଯାଏ।
ଦୁଷ୍ଟ କେତେ ଥିଲେ?
ଏବେ ଯେଉଁ ହର୍ବାଲ ଦେଖୁଛନ୍ତି, ସେତେବେଳେ ହର୍ବାଲ ମାଡ଼ ମୋ ଉପରକୁ ହୁଏ। ତେଣୁ ସେସବୁ ଚାଲିଥାଏ ସେମିତି। ଆଉ ଭାରି ଦୁଷ୍ଟ ଥିଲି। ସେତେବେଳେ ବଡ଼ ବଡ଼ ଡ୍ରେନ୍ ସବୁ ଥାଏ ସେଠି, ସେତେବେଳେ ତ ଅପରିଷ୍କାର ନଥାଏ ସହର, କିଛି ନଥାଏ, ଛୋଟିଆ ସହରଟିଏ। ସେଠି ପାଣି ଯାଏ। ସେତେବେଳେ ବର୍ଷା ହୁଏ, ଆମେ ଦୁଇ ଚାରି ଜଣ ତା ଭିତରେ ବସିଯାଉ, 1-1.5 କିଲୋମିଟର ଦୂରରେ ଯାଇକି ବାହାରୁ ସେଇ ବସିଥିବୁ, ସେ ପାଣି ଭିଡ଼ି ଭିଡ଼ି ଆମକୁ ନେଉଥିବ। ମାନେ ଏତେ ଭଲ ପିଲା ଥିଲେ। ଆଉ ସବୁଠୁ ଦୁଃଖର ଜିନିଷ ହେଉଛି, ପିଲାଦିନେ ମୁଁ ହାଫ୍ ସାଇକେଲ ଚଲାଏ। ହାଫ୍ ଚଲାଉଛି ମୁଁ, ସମସ୍ତେ ଫୁଲ୍ ଚଲାଉଛନ୍ତି, ମୁଁ ଚଲେଇ ପାରିବିନି କହି ଚଢ଼ିଗଲି। ଆଉ ତ ଓହ୍ଲେଇ ପାଇଲିନି। ଆଉ 4 ଘଣ୍ଟା ବୁଲୁଛି। ଆଉ ସେତେବେଳେ ଏତେ ମୋବାଇଲ ନଥିଲା କି ପୋଲିସ ଖବର ଦେଉନଥିଲା, କିଛି ନାହିଁ। ବୁଲି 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 3 ଘଣ୍ଟା 4 ଘଣ୍ଟା ପରେ ଦେଖିଲି ଗୋଟେ ବାଲି ଗଦା ହେଇଛି, ଡେଇଁ ପଡ଼ିଲି, ସେ ସାଇକେଲ ଫାଇକେଲ ମୋଡ଼ି ହେଇଗଲା, ପଳେଇ ଆଇଲି। ପଳେଇ ଆଇଲେ କ'ଣ ହେବ, ଘରେ ପୁଣି ଘଣ୍ଟା ଦେଖି ବାପା ମାଇଲେ ଦେଢ଼ ଘଣ୍ଟା। ବାପା ଘଡ଼ି ଦେଖିକି ମାରନ୍ତି, କୁଆଡ଼େ ଯାଇଥିଲୁ। ମୁଁ ଭାରି ଦୁଷ୍ଟ ଥାଏ ତ, ଘଡ଼ି ଦେଖି ମାରେ। କାହାର ଗୋଟେ, ଏବେ ସିନା ସୁଧଘର ଅମୁକ ସମୁକ ହେଲେ ଲୋକଙ୍କୁ ଖାଇବାକୁ ଡକା ହେଉଛି, ଲୋକ ଯାଉଛନ୍ତି। ସେତେବେଳେ କେବଳ ଜ୍ଞାତି କୁଟୁମ୍ବ ଖାଆନ୍ତି। ତାଙ୍କର କାହାର ଗୋଟେ ମରିଯାଇଛି କିଏ, ତାଙ୍କର ରୋଷେଇ ଭୋଜି ହେଉଛି, ମୁଁ ପଶିକି ଖାଇଦିଏ। ବାପା କହିବେ, ତୁ ସେଠି କାହିଁ ଗଲୁ? ମୁଁ ସେ କାହିଁ ଆମକୁ ଡାକିଲେନି? ସେ ଆମକୁ ଡାକିବା କଥା, ଆମ ଚାରିଟା ଘର ଦୂରରେ ଅଛନ୍ତି। ସେ ଡାକିବେନି ତୁ ଜବ ତାଙ୍କ ସୁଧ ଘର। ମୁଁ ମୋତେ ଏଥିରୁ କ'ଣ, ତାଙ୍କ ତ ସିଏ ମରିକି କୁଆଡ଼େ ଗଲାଣି, ଖାଇବାକୁ କରିକି ଡାକିବେନି? ସିଏ ଫୁର ମାଡ଼ ମାଡ଼ ମାନେ କହିଲି ବା, ଏମିତି ଘଣ୍ଟା ଦେଖିବେ ବାଡ଼େଇବେ।
ବହୁତ ଦୁଷ୍ଟ ଥିଲେ ପିଲାବେଳେ।
ବହୁତ ଦୁଷ୍ଟ, ଦୁଷ୍ଟ ମାନେ ଡେଲି ରେକର୍ଡ଼ ମୋର ଆଉ ଡେଲି। ଆଉ ଏଇ ଯେଉଁ ବିସ୍କୁଟ ବାଲା ମୁଣ୍ଡେଇକି ଯାଆନ୍ତି, ସେ ଥୋଇ ଦେଇକିରି ଏକ ଯାଇଥିବେ, ସେ ଆସିଲା ବେଳକୁ ମୁଁ ସେ ଅଧେ ଖାଇ ଦେଇଥିବି। ସେ ଆମ ବୋଉଠୁ ପଇସା ନେବେ, ସେଥିପାଇଁ ପୁଣି ମାଡ଼। ମାଡ଼ ଗୋଟେ କ୍ଲାସ୍ ଥିଲା, ଜୀବନର ଗୋଟେ ପାର୍ଟ। ଆଉ ଡେଲି ଗୋଟେ ଯେମିତି ନହେଲେ ହେବନି ପୂଜା, ଠାକୁର ପୂଜା ଭଳିଆ ଡେଲି ହୁଏ ବିଭିନ୍ନ ପ୍ରକାର ଜିନିଷରେ। ଖାଲି ଯେ ଛୁଇଁ ତା ନୁହଁ, ଝାଡ଼ୁ, ଚଟୁ, ହେମଦସ୍ତା ବେଣ୍ଟ, ଏଇ ଗୁଡ଼ାକରେ ଜିନିଷରେ ମାଡ଼ ହୁଏ।
ହଁ, ଯେତେବେଳେ ରିଅଲ୍ ଲାଇଫ୍ କଥା କହିବା, ବ୍ୟକ୍ତିଗତ ଜୀବନରେ ଦେବୁ ବ୍ରହ୍ମା କେମିତି? ମାନେ ଯେମିତି ଆପଣ ହସଉଛନ୍ତି ମଞ୍ଚ ଉପରେ ହେଲା କି ସିନେମାରେ ହେଲା, ସେମିତି ରିଅଲ୍ ଲାଇଫ୍ରେ ବି ପୁରା ହସାନ୍ତି ନା ଟିକେ ଗମ୍ଭୀର?
ନାଇଁ, ସମୟକୁ ନେଇକି ହସାଏ ନା। ଆଉ ସବୁବେଳେ ସ୍ତ୍ରୀ ରାଗୁଥିବ, ମୁଁ ଏମିତି ଏମିତି ମୁହଁ କରିବି, ଝାଡ଼ୁ ଫାଡ଼ୁ ଫୋପାଡ଼ି ଦେବନି ଉପରକୁ, ମୁଣ୍ଡ ଠିକ୍ ନାହିଁ ନା, ଏମିତି କ'ଣ ଚାହୁଁଛ ମୋତେ, ଏମିତି କହିବନି। ତେଣୁ ସ୍ଥାନ କାଳ ପତ୍ର ଦେଖିକି। ଆଉ ଏମିତି କି ମୋର ତ ଗୋଟିଏ ପୁଅ ଶ୍ରୀକୁମାର ବ୍ରହ୍ମା, ମୋ ବୋହୂ ନାଁ ହେଉଛି ପ୍ରେରଣା, ମୋ ସ୍ତ୍ରୀ ଗୋଟିଏ ସ୍ତ୍ରୀ, ତା ନାଁ ହେଉଛି ରତ୍ନପ୍ରଭା ବ୍ରହ୍ମା। ଏମିତି ସବୁ ଗୋଟିଏ ଗୋଟିଏ, ଆଉ ଆମେ ମୁଁ ଗୋଟିଏ, ଏମିତି ହେଇକିରି ଆଉ।
ଘରୁ କେମିତି ସମର୍ଥନ ମିଳେ ଆଉ ଫିଡ଼ବ୍ୟାକ୍ କେମିତି ମିଳେ ଆପଣଙ୍କର ଯେଉଁ ଅଭିନୟକୁ ଦେଖିକି?
ହଁ, ସମର୍ଥନ ମିଳେ। ଆଉ ସମର୍ଥନ ନ ମିଳିଲେ କରିବ କେମିତି? ଆଉ ସ୍ତ୍ରୀଟା ଯଦି ଘରେ ଯୋଉ ଯୋଉ ତ 24 ଘଣ୍ଟା ତ କୁଆଡ଼େ ଯିବ, କ'ଣ କରିବ? ଆଉ ତ ମେନ୍ ସେଇଟା ହେଉଛି ମେନ୍। ଇଏ ହ୍ୟାଣ୍ଡେଲଟା ସିନା ଧଇଲେ ଗାଡ଼ି ଚଲେଇବ, ହ୍ୟାଣ୍ଡେଲଟା ଏମିତି ଏମିତି ହେଉଥିବ ଗାଡ଼ି ତ ଚାଲିବନି, ଏମିତି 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 ଚାଲିବ। ତେଣୁ ଷ୍ଟେରିଂ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲିଛି। ଆଉ ପୁଅ ଏଇ ପକ୍ଷୀ ମୁହଁ, ଏଇଟା ପିଲାଦିନ ମୁଁ ଏଇ ମୁହଁଟାକୁ ମୋ ପୁଅ କହେ ପକ୍ଷୀ ମୁହଁ, ମାନେ ଟିକେ ପକ୍ଷୀ ମୁହଁ କଲ ଏମିତି କହେ, ମୁଁ ସେ ଦେଖେ। ତେଣୁ ମୁଁ ଏଇ ମୁହଁଟାକୁ ପକ୍ଷୀ ମୁହଁ ବୋଲି ନାଁ ଦେଇଦେଇଛି। ହାଡ଼ୁ ମୋ ମୁହଁଟାକୁ କହେ କୁନ୍ଦ ମୁହଁ। ହାଡ଼ୁ ବି ଜଣେ ବହୁତ ବିଖ୍ୟାତ କମେଡ଼ିଆନ, ବହୁତ ଭଲ।
ତେବେ ଫିଡ଼ବ୍ୟାକ୍ କ'ଣ ମିଳେ ମାନେ ଆପଣଙ୍କ ଅଭିନୟକୁ ଦେଖିକି ଘରେ, ପୁଅ ହେଇଗଲା, ବୋହୂ ହେଇଗଲା କି ଆପଣଙ୍କ ସ୍ତ୍ରୀ ହେଇଗଲେ, କ'ଣ ଦିଅନ୍ତି?
ହଁ, କହନ୍ତି ଭଲ ହେଇଛି, କିନ୍ତୁ ଏ ଜାଗାରେ ଆଉ ଟିକେ ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ, ସମସ୍ତେ କହିବେ। ସେମାନେ ତ କହିବେ, ଅଡ଼ିଏନ୍ସ ବି କିଛି ମୋତେ କହନ୍ତି ଯେ ଏଇଟା ଆଉ ଟିକେ ଏମିତି କରିଦେଲୁନି, ସେମିତି କରିଦେଲୁ କହନ୍ତି। ମୁଁ ସମସ୍ତଙ୍କ କଥା ଗ୍ରହଣ କରେ, ଗ୍ରହଣ ନ କରେ ବୋଲି ନୁହେଁ, କାରଣ ତାଙ୍କ ଯୋଗୁଁ ଏଇ ଜିନିଷ ନା, ସେ ଗ୍ରହଣ କଲେ ତ ଆମେ ଯାହା କରିପାରିବା।
ଖାଇବା କଥା ଯଦି କହିବା, ଦେବବ୍ରହ୍ମାଙ୍କୁ କ'ଣ ଖାଇବାକୁ ସବୁ ଭଲ ଲାଗେ?
ମୁଁ ସାଧା ପ୍ରିୟ, ସାଧା ଜିନିଷ ଖାଏ ବେଶୀ। ତେଣୁ ଆମିଷ ଖାଏ, କିନ୍ତୁ ଏତେଟା ନୁହେଁ। ଆମ ଘରେ ପ୍ରାୟ ଆମିଷ କେହି ଖାଆନ୍ତିନି, ମୁଁ ଏକା ଖାଏ, କିନ୍ତୁ ଆମିଷ ଏତେ ପ୍ରିୟ ନୁହେଁ ମୋର, ଆଉ ସାଧା ଖାଏ, ଯେକୌଣସି ସାଧା ଜିନିଷ ମୁଁ ଖାଏ।
ସାଧାରେ କ'ଣ କ'ଣ ସବୁ ଖାଇବାକୁ ଭଲ ଲାଗେ?
ମୁଁ ବେଶୀ ପଖାଳ, ଡାଲି ବା ଭଜା, ବାଇଗଣ ଭଜା, ଏସବୁ ଜିନିଷକୁ ଭଲ ପାଏ। ଗରମ ଭାତ ହେଲେ ବି, ଆଉ ଖଟା ଜିନିଷ ଟିକେ ଭଲ ପାଏ, ଏଗୁଡ଼ା ହେଉଛି କଥା।
ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ ଆପଣଙ୍କର?
ମୁଁ ଭୋରୁ ଉଠେ, 4:30ରୁ ଉଠେ, 4:30 5ଟା ଭିତରେ ଉଠେ। ମର୍ଣ୍ଣିଂ ୱାକ୍ କରିବାକୁ ଚାହେଁ, ମୁଁ ଡେଲି ମର୍ଣ୍ଣିଂ ୱାକ୍ କରେ। ତାପରେ ଆସେ, ତାପରେ ଆସିଲା ପରେ ତାପରେ ତ ଆସେ, ବୁଲେ, ଆଉ ଘରେ ଖଣ୍ଡେ ଖାଇଦିଏ, ପଳାଏ, ପୁଣି ବୁଲେ ଆସେ, ପୁଣି ଅଫିସ୍ ବେଳେ ଅଫିସକୁ ଯାଏ। ମାନେ ମୁଁ ବେଶୀ ବୁଲିବାକୁ ଭଲ ପାଏ, ଖଟିକି ଭଲ ପାଏ, ସାଙ୍ଗସାଥି ଭଲ ପାଏ। ଆଉ ଘରେ ବେଶୀ ସମୟ ମୁଁ ବସିବାକୁ ଭଲ ପାଏନି। ଆଉ ୟା ତା କଥା ହେବାକୁ ଭଲ ଲାଗେନି ମୋତେ। ମୁଁ ମାନେ ମୋତେ କି କାହା ବିଷୟ କହିଲେ ବି ମୁଁ ଶୁଣେନି। ହଁ, ସେ ତାର କରୁଛି, ଆମର କ'ଣ ଯାଉଛି ଏଇ ଜିନିଷ। ତେଣୁ ଏଇସବୁ ଜିନିଷରେ ମୁଁ ଚାଲେ, କାହା ବିଷୟ ଚର୍ଚ୍ଚା କରେନି, ଭଲ ଲାଗେନି ମୋତେ। କିଛି କେଉଁଠି ସବୁ ଠିକ୍ ଚାଲିଛି, ମୁଁ କହେ ସବୁ ଠିକ୍, ସମସ୍ତେ ଠିକ୍, ସବୁ ଠିକ୍। କାହାର ମନକୁ ନେଇ କିଏ କ'ଣ କରୁଛି, ଆମର କହିବାର କ'ଣ ଅଛି?
ଆଗକୁ କ'ଣ ଆପଣଙ୍କର ସ୍ୱପ୍ନ ଅଛି?
ନା, ସ୍ୱପ୍ନ ତ ଅନେକ ଅଛି। ଗୋଟେ ସିନେମା ଡିରେକ୍ଟର ଡିରେକ୍ସନ୍ ଦେବାର ଥିଲା, 2 ବର୍ଷ 2.5 ବର୍ଷ ପଳେଇଲା, ହେଇପାରିଲାନି। ସେ କହିଲି ପରା, ସେ ଯୋଗ ନହେଲେ କିଛି ହେବନି। ଯୋଗ ସୁଯୋଗ ଦିଏ, ଯୋଗ ନଥିଲେ ସୁଯୋଗ ଆସେ। ତେଣୁ ମୋତେ ସୁଯୋଗ ମିଳେନି, ଆଉ କ'ଣ। ତେଣୁ ହେଇପାରେ, ଦେଇପାରେ, କିଛି ଅସୁବିଧା ନାହିଁ।
ଆପଣଙ୍କର ସେ ଯେଉଁ ନିର୍ଦ୍ଦେଶନା ଆଉ ପ୍ରଯୋଜନା ବି ଅଧାରେ ରହିଲା, ସେଇ ଦିଗରେ ଆଗକୁ?
ନାଇଁ, ସେସବୁ କ୍ଲୋଜ୍ କରିଦେଲି ମୁଁ। ଦେଉଥିଲି, ମୁଁ କରିଛି ସିଡ଼ି ଫିଲ୍ମ 5 6ଟା, ନିଜ ଲେଖା ନିଜ ଡାଇରେକ୍ସନରେ କରିଛି, ନିଜେ ବି ଅଭିନୟ କରିଛି। ସିରିଏଲ୍ 4ଟା ଖଣ୍ଡେ କରିଛି DD 1ରେ। ଗୋଟେ ଲକ୍ଷ୍ୟ ବୋଲି ଚ୍ୟାନେଲ୍ ଥିଲା, ତା ଦେହରେ ବି ଗୋଟେ କମେଡ଼ି ସିରିଏଲ୍ କରିଛି। ସବୁ ନିଜ ଡାଇରେକ୍ସନ୍, ନିଜ ଲେଖା, ନିଜ ଇଏ। ପ୍ରଡକ୍ସନ୍ ମୋର ନୁହେଁ, ସେମାନଙ୍କର। କିନ୍ତୁ ଏବେ ଆଉ ପ୍ରଡକ୍ସନ୍ କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ପ୍ରଡକ୍ସନ୍ କରିବାକୁ ପାରିବିନି ଆଉ। ପ୍ରଡକ୍ସନ୍ କଲେ ଏବେ ପ୍ରଡକ୍ସନ୍ ଯେମିତି କମ୍ପିଟେଟିଭ୍ ହେଇଗଲାଣି, କରିବା ଭାରି କଷ୍ଟ। ତେଣୁ ମୁଁ ନିର୍ଦ୍ଦେଶନାକୁ ଆଶା ରଖିଛି ଏବଂ ଦୁଇଟା ଖଣ୍ଡେ କଥାବାର୍ତ୍ତା ବି ଚାଲିଛି ହେବା ପାଇଁ।
ଯେଉଁମାନେ ଦର୍ଶକ ଆମର ଦେଖୁଛନ୍ତି ଏବଂ ଯେଉଁ ଯୁବପିଢ଼ି ଅଭିନୟକୁ ଆସିବାକୁ ଚାହୁଁଛନ୍ତି, କ'ଣ ତାଙ୍କୁ ଆପଣଙ୍କର ବାର୍ତ୍ତା ରହିବ?
ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ଦଶହରାର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ନିଜ ନିଜ ଭିତରେ ସହଯୋଗ ରଖି ଆଉ ଶାନ୍ତିରେ ରୁହନ୍ତୁ, ଶାନ୍ତି କାମନା କରନ୍ତୁ ଅନ୍ୟମାନଙ୍କ ପାଇଁ। ଆଉ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ କହିବାର ତ ହେଉଛି ଗୋଟେ ଲାଇନ୍ ଅଫ୍ ହେଇକି ନିଜ ଜୀବନଟାକୁ ନିଅନ୍ତୁ। ଅଭିନୟଟା ଲୋକ ଦେଖିକି ତାଳି ମାରିବାଟା, ଭଗବାନ ଦବାଟା ଯେଉଁ ଜିନିଷଟା, ତାକୁ ବଜାୟ ରଖନ୍ତୁ।
ତାକୁ କେମିତି ରହିବ ନିଜ ପାଖରେ ରଖନ୍ତୁ। ନିଜର ପ୍ରଥମେ ଚରିତ୍ରକୁ ଠିକ୍ ରଖନ୍ତୁ, ତାପରେ ହେଉଛି ସମୟ ଜ୍ଞାନ ଠିକ୍ ରଖନ୍ତୁ ଏବଂ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ନହେଲେ ବାହାରିବା କଷ୍ଟ ହେଇଯିବ। ଯଦି ଗୋଟେ କଳାକାର ବହୁତ ଭଲ କଳାକାର ହେଇଥିବ, କିନ୍ତୁ ଗାଡ଼ି ଯାଇ ପହଞ୍ଚିଲା ବେଳକୁ 7ଟା ବେଳକୁ, ସବୁ ଆସୁଥିବ 9ଟା ବେଳକୁ, ତାକୁ ବି ମୁଁ କହିବିନି ସେ ଜଣେ ଭଲ ଲୋକ।
ଡିସିପ୍ଲିନ୍।
ହଁ, ଆଉ ଜଣେ 24 ଘଣ୍ଟା ପିଉଥିବ, ଆମେ କହିବା ସେ ଲୋକଟା ସବୁ ଭଲ, ବଢ଼ିଆ ଲୋକଟା। ମୁଁ ଆଜ୍ଞା, ଆରେ ଭଲ କେମିତି ହେଲା? 24 ଘଣ୍ଟା ତ ମାଲଟା ବୁଲେଇଲା, ଭଲ କେମିତି ହେଲା? ଆଉ ସେମିତି ତେଣୁ ସବୁ ଗୁଣ ଗୁଡ଼ାକ ଠିକ୍ ଠିକ୍ କରିବାକୁ ପଡ଼ିବ। ମୁଁ କହୁନି ଯେ ସେଗୁଡ଼ାକ ସବୁ ନିହାତି ବାଜେ ଗୁଣ ଆଉ ମୋ ଦେହରେ ନଥିବ ବୋଲି, ନା, ତାକୁ ସାଇତିକିରି ଟିକେ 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 ରଖିବାକୁ ପଡ଼ିବ। ଅତି ଗୁଡ଼ିଏ ରଖିଦେଲେ କଳାଟା ଚାଲିଯାଏ। ଆଉ କଳା ଯେହେତୁ ଆମକୁ ସମ୍ମାନ ଦେଉଛି ଲୋକଙ୍କ ଦ୍ୱାରା, ଆମେ ବି କଳାକୁ ସେତିକି ସମ୍ମାନ ଦେଲେ ସେ କଳାଟା ବଜାୟ ରହିବ।
ଶେଷରେ ଗୋଟେ ଛୋଟ ଡାଇଲଗ୍ ଆଉ ଆପଣଙ୍କର ପକ୍ଷୀ ମୁହଁଟା ଟିକେ କରିଦେବେ।
ସେଇ ପକ୍ଷୀ ମୁହଁ ତ ସେଇ ଯେଉଁ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ସେ
ଗୋଟେ ଡାଇଲଗ୍ଟେ କହିବେ।
ମାମିନା ହେଇଥାଏ ନରି ଭାଇଙ୍କର ଝିଅ। ନରି ଭାଇ ହେଇଥାନ୍ତି ସେଥିରେ ଗୋଟେ ସଂସ୍କୃତ ଟିଚର। ସିଏ ଗୋଟେ କଥା ରଖିଥାନ୍ତି ଯେ ମୋ ଝିଅକୁ ଯିଏ ବାହା ହେବ ସେ ସଂସ୍କୃତ ଜାଣିବ। ବଡ଼ ଅସୁବିଧା କଥା। ଅରବିନ୍ଦର ମୋର ପଶି ଯାଇଥାଉ ମାମିନାକୁ ପଛରେ ଚାଲିଥାଉ ସବୁବେଳେ, କେଉଁଠି ଅଛି, କ'ଣ କରୁଛି, ଉଣ୍ଡିବ ବୋଲି ଯାଉଥାଉ, ମାନେ ହାଫ୍ ଲଭ୍ ଜାଣ, ଗୋଟେ ପଟିଆ ପ୍ରେମ। ଦିନେ ମାମିନା ଏମିତି ଗୋଟେ କୂଅ ଚାନ୍ଦିନୀରେ ବସିଛି, ଖରାବେଳ ହେବ। ଅରବିନ୍ଦକୁ ମିଛ କହିକି ରଖେଇ ଦେଇଛି ଗୋଟେ ଜାଗାରେ। ମୁଁ ନିଜେ ଯାଉଛି ତା ପାଖକୁ, ଗୋଟେ ଗୋଲାପ ଫୁଲ ଧରିଛି ହାତରେ। ଦେଖିଲା ବେଳକୁ ସେ ବଇଛି ସେଇଠି। ମୁଁ ଯେମିତି ତାକୁ ଦେଖିଦେଇଛି, ତା ନାଁ ହେଇଥିଲା ପମ୍ପା। ପମ୍ପା, ପମ୍ପା ଲୋ, I ନୁହଁ ଆଇ ବା। କହିଲା କ'ଣ I? I ନା ଅଜା। ମୁଁ କହିଲା ନାଇଁ, ଆଇ ନୁହଁ, I love କରୁଛି ଆଉ ତୋତେ, I love you. ପ୍ରାୟ ଛାଡ଼, ମୋ ବାପା କହିଛି ଯିଏ ମୋତେ ବାହା ହେବ ସେ ସଂସ୍କୃତ ଜାଣିଥିବା ଦରକାର। ମୁଁ କ'ଣ ଜାଣିନି କି? କହିଲା କହିଲି ଦେଖିଆ। ମୁଁ ଯେ ଓଟଟେ ଆକାଶରେ ଉଡ଼ି ଉଡ଼ି ଯାଉଛି। ମୁଁ ଇଏ ଗୋଟେ କଥା। ବୋଲେ ଓଟ ଆକାଶଂ ଉଡ଼ି ଉଡ଼ି ଜାତି। କହିଲା ଏଇଟା ଆଉ ଗୋଟେ କହିଲି ଦେଖିଆ, ବିଲୁଆଟେ ସମୁଦ୍ର ଭିତରେ ବୁଡ଼ି ବୁଡ଼ି ଯାଉଛି। ମୁଁ କହିଲି ବିଲୁଆ ହା ସମୁଦ୍ର ମଧ୍ୟେ ବୁଡ଼ିଂ ବୁଡ଼ିଂ ଜାତି ହି। କହିଲା ବା, ତୁ ହିଁ ତ ବାହା ହବୁ ମୋତେ ଆଉ, ଠିକ୍, ତୁ ବାହା ହବୁ। ଏମିତି କିଛି କମେଡ଼ି ଥିଲା। ସେତେବେଳର ଷ୍ଟାଇଲ୍ ଅଲଗା ଥିଲା, ଆଉ ଏବେ ତ ସବୁ ସେଇ ଷ୍ଟାଣ୍ଡଅପ୍କୁ ନେଇ ଚାଲିଛି। ଆଉ ମୁଁ ବି ଷ୍ଟାଣ୍ଡଅପ୍ କମେଡ଼ି କରୁଛି ବାଧ୍ୟରେ, ତେଣୁ କିଛିଟା ମୋର ଚେଞ୍ଜ ରହିଯାଉଛି ତା ଭିତରେ। ମୁଁ ଜାଣିପାରୁଛି ମୋର ଅଭିନୟ ବି କିଛି ପଳେଇ ଆସୁଛି। ଏତେ ବର୍ଷର ଗୁଣଟା କୁଆଡ଼େ ଯିବ? ସମସ୍ତେ ଭଲ। ମୁଁ କହିବି ଯିଏ ହସେଇ ପାରିଲା ସେ ଯେଉଁ ପ୍ରକାର ହସଉ, ଖାଲି ଯେଉଁ କହିଲେ ଭଲଗାରିଟି ମାଇନସ୍, ଭଲଗାରିଟି ମାଇନସ୍ ଗୋଟେ ଅଧିକା ଗୋଟେ କରିବା, ସେଇଟା ଠିକ୍ ମୁଁ ଜାଣିବାରେ।
ବହୁତ ଭଲ ଲାଗିଲା ଆପଣ ଆମର ସାକ୍ଷାତକାର କେତେ କଥାକୁ ଆସିଲେ ଏବଂ ଆପଣଙ୍କର ଯେଉଁ ହସ ପଛରେ ଲୁଚି ରହିଥିବା କାହାଣୀଟିକୁ ଆମକୁ କହିଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।